ନମସ୍କାର, ଏମ୍ ଏ ପ୍ରଡକ୍ସନ୍ ଅଫିସିଆଲକୁ ମୁଁ ମୀନାକ୍ଷୀ ମିଶ୍ର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଅତୀତ ହେଇଛି, ବହୁତ କିଛି ସ୍ମୃତି ରହିଆସିଛି, ଆଉ ସ୍ମୃତିକୁ ପୁଣି ଥରେ ପୁଣି ମାନେ ଆଣିବା ପାଇଁ ବର୍ତ୍ତମାନ ସ୍ଥିତିକୁ ପୁଣି ଆମେ ମିଶିଛୁ। ସାଇନ୍ସ ଆର୍ଟ୍ସ ସେ ଆଉ ସେଇ ଯେଉଁ ଫରକ ଆଉ ନାହିଁ, ସମସ୍ତେ ମିଶିଛୁ। ସବୁ ଡିପାର୍ଟମେଣ୍ଟର ଆମର ସମସ୍ତେ ଭାଇମାନେ ମିଶିଛନ୍ତି, ଭାଇ ଭଉଣୀ ଆମେ ସବୁ ମିଶିଛୁ। ଆଉ ଆଜି ଗୋଟେ ଗିରିଧାରୀଙ୍କର ତତ୍ତ୍ୱାବଧାନରେ ଆଜି ଗୋଟେ ବଡ଼ ଧରଣର ଗୋଟେ ଆମର ଗେଟ୍ ଟୁଗେଦର ହେଉଛି, ଯାହାକି ଆମେ ମାନେ ଭାବିନଥିଲୁ, ମାନେ ଆମର ଚିନ୍ତାଧାରା ବି ନଥିଲା ଯେ ଆଜି ଏପରି ଗୋଟେ ଆମେ ଗୋଟେ ଗେଟ୍ ଟୁଗେଦର ହେଇପାରିବ ସମସ୍ତଙ୍କୁ ନେଇକି। ତେଣୁ ବହୁତ ଭଲ ଲାଗୁଛି, ମୋତେ ତ ବହୁତ ଖୁସି ଲାଗୁଛି। ଆଉ କେତେ ଜଣଙ୍କୁ ନୂଆ ପୁରୁଣା ଯେଉଁ ଭୁଲି ହେଇଯାଉଥିଲା ମଣିଷମାନଙ୍କୁ, ଯେଉଁମାନେ ସାଇନ୍ସ, ମୁଁ ତ କେମିତି ଥିଲି, ମୁଁ ନେକ୍ସଟ ଭିଡ଼ିଓରେ କହିଛି, ବହୁତ ଲାଜକୁଳି ଥିଲି, ବହୁତ ମାନେ ମୁଁ ପୋତି ଯାଏ କାହାକୁ ଟୋଟାଲି। ମୋର ନିଜ ଡିପାର୍ଟମେଣ୍ଟ ଓଡ଼ିଆ, ସେଇ ଡିପାର୍ଟମେଣ୍ଟ ପିଲାଙ୍କୁ ଛଡ଼ା ମୁଁ ସେମାନଙ୍କୁ ବି ଏବେ ଭାବିଲେ ମୁଁ ମୋର ୟାଦଦାସ୍ତରୁ ମାନେ ଖୋଇ ଭୁଲି ଯାଉଛି, ମୋର ମନେ ନାହିଁ। ତେଣୁ ଅନ୍ୟମାନଙ୍କୁ ଚିହ୍ନିବା ତ ଜମା ଇଏ ନୁହେଁ। ତେଣୁ ଆଜି ସେଇମାନଙ୍କୁ ସାଉଣ୍ଡ ସମସ୍ତଙ୍କୁ ଧରିକି ରଖିବା, ସମସ୍ତଙ୍କୁ ପୁଣି ମନେ ପକାଇବା, ପୁଣି ସେଇ ସ୍ମୃତିକୁ ଫେରିଯିବା, ପୁଣି ଆସି ସେଇ ବନ୍ଧୁତ୍ୱର ଇଏକୁ ଜାବୁଡ଼ି ଧରିବା ପାଇଁ ଗୋଟେ ନୂତନ ସୃଷ୍ଟି କରିଛୁ ଆଜି ଗେଟ୍ ଟୁଗେଦର। ତେଣୁ କେତେ ଭଲ, ଏଇଟା ହେଉଛି ଗୋଟେ ବଞ୍ଚିବାର ରାହା, ବଞ୍ଚିବାର ଗୋଟେ ମାଇଲ ଖୁଣ୍ଟ, ଗୋଟେ ମାପକାଠି। ଆମ ଜୀବନରେ କ'ଣ ଅଛି? ଜୀବନରେ ଆମେ ସେମିତି ସମସ୍ତେ କେହି କାହାକୁ ଯେଉଁଠି ରହିଥିଲେ ରହିଯାଇଥାନ୍ତେ, କିଛି ନାହିଁ, ଯେ ଯାହା ଯେ ଆଜି ଆସିଛେ କାଲି ଯିବା। କିନ୍ତୁ ଏଇ ଗୋଟେ ଗ୍ୟାଦରିଂ କରିବା, ସମସ୍ତେ ମିଶିକି ନିଜ ଦୁଃଖ ସୁଖକୁ ବାଣ୍ଟିବା, ଆଉ ନିଜ ଭିତରେ ଯେତିକି ଖୁସି ଅଛି ସେଇ ଅଳ୍ପ ସମୟ ହଉ ପଛେ ଆମେ ଯଦି ସେଠିକି ତାକୁ ଆମେ ଜାବୁଡ଼ି ଧରିବା, ତାହେଲେ ବହୁତ କିଛି କରିହେବ। ତେଣୁ ଆସନ୍ତୁ ଆମେ ସମସ୍ତଙ୍କ ଆଇଡେଣ୍ଟିଫାଏ ନେବା, ସମସ୍ତେ କିଏ ଆଜି କେଉଁ ଡିପାର୍ଟମେଣ୍ଟରୁ ଆସିଛନ୍ତି। ଏତେ ମୁଁ ନିଜେ କହିଦେଇଛି, ଗ୍ରୁପ୍ରେ କହିଦେଇଛି ଯେ ଡିପାର୍ଟମେଣ୍ଟ କିଛି କରନ୍ତିନି, ସାଇନ୍ସ କେହି ଆଉ ଡକ୍ଟର ହେବାର ନାହିଁ, ଇଞ୍ଜିନିୟର ହେବାର ନାହିଁ, କେହି କ'ଣ ହେବ ସେଇ ଆଉ ଚିନ୍ତା ନାହିଁ। ସେଟା ଆମର ବର୍ତ୍ତମାନ ଆମର ନିଜ ଖୁସି କେତେ ହେବା, ସମସ୍ତେ ଆମେ ମିଶିକି କେତେ ଖୁସି ରହିବା, ସେଇଟା ଆମେ ଚିନ୍ତା କରିବା। ତେଣୁ ଆସନ୍ତୁ ଦେଖିବା, ସମସ୍ତଙ୍କୁ ଯିବା। 1987ରୁ 1990 ଆମ ଯେତେକ ବ୍ୟାଚମେଟ୍ ଥିଲେ, ଚେହେରା ବଦଳି ଯାଇଛି କିନ୍ତୁ ମନ ସେପରି ଅଛି, ଆଜି ବି ସେହିପରି ମନୋବୃତ୍ତି ଅଛି ଏବଂ ମିଶିବାର ଆଗ୍ରହ ଅଛି, ପୁଣି ବନ୍ଧୁକୁ ବନ୍ଧୁତ୍ୱର ସମ୍ପର୍କକୁ ଜାବୁଡ଼ି ଧରିବାର ଆଶା ଅଛି। ତାହେଲେ ଆସନ୍ତୁ ଯିବା ଆମେ ପୁଣି। ବର୍ତ୍ତମାନ ମୋ ପାଖରେ କଲ୍ୟାଣୀ ଅଛନ୍ତି, କେଉଁ ଡିପାର୍ଟମେଣ୍ଟ ଆଉ କେମିତି ଆଜି ଲାଗୁଛି ତମକୁ?
ମୋତେ ତ ବହୁତ ଖୁସି ଲାଗୁଛି।
ଆଉ ନାଁଟା?
ଆଉ କଲ୍ୟାଣୀ ମିଶ୍ର ଥିଲା, ବର୍ତ୍ତମାନ କଲ୍ୟାଣୀ ହୋତା।
ମିଶ୍ର, ହଁ, ହୋତା ହେଇଛ। ଆଉ ସାର୍ କ'ଣ କରୁଛନ୍ତି ଭାଇନା?
High school teacher.
Teacher ଅଛନ୍ତି। କେମିତି ଲାଗୁଛି ଆଜି?
ଆଉ ବହୁତ ଭଲ ଲାଗୁଛି, ସମସ୍ତଙ୍କୁ ଏକାଠି ପାଇକି ବହୁତ ଭଲ ଲାଗୁଛି।
କେତେବେଳେ ଭାବିଥିଲ ଏମିତି ମିଶିବା ପାଇଁ?
ନାଇଁ, ନା, ମୁଁ ତ ଏଇ ଦିନକୁ ଅପେକ୍ଷା ହିଁ କରିଥିଲି, କେବେ ସମସ୍ତେ ମିଶିକି ଏକାଠି ଗ୍ୟାଦରିଂ ହେଉଛନ୍ତି। ହେଲେ ଆମର ବର୍ତ୍ତମାନ ଯାହାହେଲେ ବି 35 ବର୍ଷ ହେଇଗଲାଣି, କେବେ ମୁଁ ଏଇ ସୁଯୋଗଟା ହିଁ ଖୋଜୁଥିଲି, ତେଣୁ ସୁଯୋଗଟା ମିଳିଥିବାରୁ ମୁଁ ବହୁତ ଖୁସି, ସମସ୍ତଙ୍କୁ ଦେଖିବାକୁ ପାଇକି।
ହେଇଗଲା। Thank you. ଭଲ, ବହୁତ ଭଲ ଲାଗୁଛି ନାଇଁ?
ଆଗକୁ ଦେବ ମାଇକ୍ଟା।
ନାଁଟା କହିବ, କେଉଁ ଡିପାର୍ଟମେଣ୍ଟ କହିବ, ଆଜି କେମିତି ଲାଗୁଛି ତମକୁ ଆମକୁ ପାଇକି?
ନାଁ ହେଲା ଦେବନାରାୟଣ ହୋତା।
ଆଚ୍ଛା,
ମୁଁ ଟିଚରସିପ୍ କରୁଛି ଜନତା ସ୍କୁଲ କୁହୁଡ଼ି, ଆଉ ମ୍ୟାଥମେଟିକ୍ସ ସାଇନ୍ସ ପଢ଼ାଏ। ଆଉ ମୁଁ ଆଜି ଦେଖିଥିଲି, ଶୁଣିଥିଲି ଯେ କହୁଥିଲେ ଯେ 35 ବର୍ଷ ଆମର କେତେ ମାନେ କେତେ ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ହେଇନି ବନ୍ଧୁ ମିଳନ।
ଆଚ୍ଛା ଆଚ୍ଛା,
ଆଉ ଏଇ ଯେଉଁ 35 ବର୍ଷ ପରେ ଯେଉଁ ସମସ୍ତଙ୍କୁ ଦେଖିବା ସୁଯୋଗ ପାଇଲେ, ସମସ୍ତେ ବସିଲେ, କଥାବାର୍ତ୍ତା ହେଲେ ଏବଂ ଦେଖିପାରିଲେ, ଅନ୍ତତଃ କିଏ କୁଆଡ଼େ ଯାଇକି ରହିଥାଏ, କିନ୍ତୁ ଅନ୍ତତଃ ଦେଖିପାରିଲେ, ବନ୍ଧୁମାନଙ୍କୁ ଦେଖିପାରିଲେ, ଏଇଟା ଗୋଟେ ନିଶ୍ଚିତ ଭାବରେ ପରମ ସୌଭାଗ୍ୟ ସମସ୍ତଙ୍କର। ମୁଁ ସମସ୍ତଙ୍କୁ ଏଇଥିପାଇଁ ମୁଁ ତ ଧନ୍ୟବାଦ ଦେଉଛି, ସ୍ୱାଗତ ଜଣାଉଛି। ଏଭଳି କାର୍ଯ୍ୟକ୍ରମ ସବୁବେଳେ ଚାଲୁ ରହୁ ଏବଂ ଏଭଳି କାର୍ଯ୍ୟକ୍ରମ ଦ୍ୱାରା କିଛି ପରସ୍ପର ଭିତରେ ମିଠା ସମ୍ପର୍କକୁ ପୁଣି ସ୍ଥାପନ କରାଯାଉ।
ବହୁତ ଭଲ, ଗୋଟେ ଭଲ ପଦକ୍ଷେପ, ନିଆରା ପଦକ୍ଷେପ। ଆଉ ମ୍ୟାଡ଼ାମଙ୍କ ସାଙ୍ଗେ ଆସିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି ନା? ତାଙ୍କ ସାଙ୍ଗମାନଙ୍କୁ ଦେଖି କେମିତି ଲାଗୁଛି?
ମୁଁ ଗାଁକୁ ଯାଇଥିଲି କାଲି, ମୋ ଘର ବାଣପୁର।
ଆଚ୍ଛା ଆଚ୍ଛା,
କାଲି ରାକ୍ଷୀବନ୍ଧନ ଥିଲା, ସେ ଭଉଣୀ ମୋର ଡାକିଥିଲା, ମୁଁ ଯାଇଥିଲି ଘରକୁ। ସମସ୍ତେ ଉପସ୍ଥିତ ଥିଲୁ, ଗାଁରେ ବି ଭାଇମାନେ ସବୁ ଆସିଥିଲୁ ଆଉ ଭୋଜି ଭୋଜି ହେଲା, ରାତିରେ ହେଲା। ମୁଁ ସକାଳୁ ମୋତେ ବାଧ୍ୟ କଲା, ଫୋନ୍ କଲା ଯେ ଶୀଘ୍ର ତୁମେ ଆସ, ମୁଁ ଯିବି, ମୁଁ ଯେମିତି ହେଲେ ଯିବି।
ମୁଁ ଯେମିତି ହେଲେ ଯିବି, ଆଜି ନେଇ ଛୋଡ଼େଙ୍ଗେ ଆପକୁ।
ହଁ, ଯେମିତି ହେଲେ ଯିବି।
ହଁ, ଆଚ୍ଛା,
ସେ ବହୁତ ଖୁସି ମନରେ ମୋତେ ବହୁତ ଆଗ୍ରହରେ ମୋତେ କହିଥିଲା, ଆମର ବନ୍ଧୁମିଳନ ହେଉଛି ଆଉ ସମସ୍ତେ ବର୍ତ୍ତମାନ ଆସିବେ, ମୋ ସାଙ୍ଗମାନେ ଆସିବେ, ପୁରୁଷ ବନ୍ଧୁ ଆସିବେ ଏବଂ ମୋ ଝିଅମାନେ ସାଙ୍ଗମାନେ ଆସିବେ ଏବଂ ମୁଁ ସମସ୍ତେ ମିଶିବି, ଦେଖିବି।
ହଁ,
ମୁଁ ଦେଖିନି କେବେ କାହାକୁ ଦେଖିନଥିଲି, ତେଣୁ ସେଇଥିପାଇଁ ମୁଁ ଆଜି ଆସିକି ପହଞ୍ଚିବା ପାଇଁ ବାଧ୍ୟ ହେଲି।
ଆପଣଙ୍କୁ ଭଲ ଲାଗୁଛି? Thank you. ନାଁଟା, ଡିପାର୍ଟମେଣ୍ଟ?
Santosh Kumar Samantara, department history, ବର୍ତ୍ତମାନ ମିଡ଼ିଆ ଲାଇନ୍ରେ ଅଛି।
ଆଚ୍ଛା, ଦେନ୍ ୱାଓ, ଗୁଡ୍,
ଦୈନିକ ଜାଗରଣ ଆସିଷ୍ଟାଣ୍ଟ ମ୍ୟାନେଜର। ଦୈନିକ ଜାଗରଣ ମାନେ ଇଣ୍ଡିଆର ସବୁଠୁ ଏକ ନମ୍ବର ନ୍ୟୁଜ୍ ପେପର, Best Bhubaneswar and Rourkela.
ଏକ ନମ୍ବର, ହଁ, ବହୁତ ବଢ଼ିଆ, thank you. ଆଚ୍ଛା,
ଖୁସି ଲାଗୁଛି, ଆଫ୍ଟର 35 ଇୟର୍ସ ସମସ୍ତେ ଏକାଠି ମିଶିଛି, ସମସ୍ତେ ଏକାଠି ମିଶିଛି, ଖୁସି ଲାଗୁଛି।
ହଁ ହଁ ହଁ।
ପ୍ରପୋଜାଲ ଆଗକୁ ଏମିତି ରହୁ, ପ୍ରତି 6 ମାସ ବର୍ଷେ ଥରେ ଗୋଟେ ଆଦାନ ପ୍ରଦାନ, ଭାବର ଆଦାନ ପ୍ରଦାନ ହେବ, ବହୁତ ଖୁସି ଲାଗିବ।
କେମିତି ଆଗକୁ ଏଇଟା ରହିବ, ପଦକ୍ଷେପ କେମିତି ଆଗକୁ ଯିବ, ସେଇଟା ଆପଣଙ୍କର ମଧ୍ୟ, ତମର ମଧ୍ୟ କର୍ତ୍ତବ୍ୟ ହେଲା। କେମିତି ସମସ୍ତଙ୍କ ଦାୟିତ୍ୱ ସେଇଟା, ଜଣଙ୍କର।
ସମସ୍ତଙ୍କ ଦାୟିତ୍ୱ, ସମସ୍ତଙ୍କ। Thanks to Giridhari Babu to organize after 35 years.
ହୁଁ ହୁଁ
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଗିରିଧାରୀ ବାବୁ।
ହୁଁ।
ଆରେ ଦୁର୍ଗା,
ଗିରିଧାରୀଙ୍କୁ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। ସେ କରିଛନ୍ତି। କେଉଁ ଡିପାର୍ଟମେଣ୍ଟ? ଧର ପାଖରେ
Ajay Kumar Samantaray, department mathematics, mathematics honours ନେଇଥିଲି ସାଇନ୍ସ ଡିପାର୍ଟମେଣ୍ଟରେ। ବର୍ତ୍ତମାନ ଟିଚରସିପ୍ କରୁଛି ବେଣୁଧର ବିଦ୍ୟାପୀଠ, ବ୍ରଜମୋହନପୁର, ଖୋର୍ଦ୍ଧା।
ବିପିନି, ଏଠିକା।
ମ୍ୟାଥ୍ ଆଉ ସାଇନ୍ସ ପଢ଼ାଉଛି।
ପଢ଼ୁଛି।
ସମସ୍ତେ ଏକତ୍ରିତ ହେଇଥିବାରୁ ସାଧୁବାଦ। ବହୁତ ଭଲ ଲାଗୁଛି। 35 ବର୍ଷ ପରେ ଆମେ ଏଠି ଏକତ୍ରିତ ହେଇଛେ।
ଜୟ ଜଗନ୍ନାଥ। ତୁ କଣ ସିଆଡ଼େ ପଳେଇଲାଣି?
ମୁଁ ଆଉ
ଏଇ ଯେଉଁ 35 ବର୍ଷ ପରେ ଯେଉଁ ଥିଲା କଲେଜର ସ୍ମୃତି କିଛି ମନେ ପଡ଼ୁଛି?
ନା, ଏତେ ଆଉ ମନ ନାହିଁ କିଛି।
ଆଁ, ଆଉ କିଛି ମନେ ନାହିଁ? ନାଁଟା,
ବିପିନ ବିହାରୀ ପାଇକରାୟ।
ଡିପାର୍ଟମେଣ୍ଟ କୁହ। ଧର ଧର ଧର, ମୋତେ ଚିହ୍ନି ପାରୁଛ?
ଟିକେ ମୋ ଡିପାର୍ଟମେଣ୍ଟ ହେଉଛି ଏଜୁକେସନ୍ ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ? ଆଚ୍ଛା, ହଁ, କୁହ।
ମୁଁ ଗୋଟେ ଟିଚର୍ ଆଉ ରିଟାୟାରମେଣ୍ଟରେ ଏବେ କରିଛି।
ହୁଁ,
ଜଷ୍ଟ ହାଇସ୍କୁଲ ଟିଚର୍ ଥିଲି,
ଆଚ୍ଛା,
ରିଟାୟାରମେଣ୍ଟ କରିଛି। ଆଉ କିନ୍ତୁ ଯାହା ହଉ, ଜଣେ ଆମ ଗହଣରେ ସେ ଅଛନ୍ତି ନ ଅଛନ୍ତି କହିପାରିବିନି, ଗିରିଧାରୀ ପ୍ରଧାନ, ତାଙ୍କର ଯେଉଁ ଉଦ୍ୟମ ଅଛି, ସେ ଉଦ୍ୟମକୁ ମୁଁ ବହୁତ ଅଶେଷ ଅଶେଷ ପ୍ରଶଂସା କରୁଛି, ଧନ୍ୟବାଦ ଦେଉଛି।
ଆମ ସାଙ୍ଗ ତ। ହଁ, ମୁଁ କହିଲି କାହା ହଜବେଣ୍ଡ ହେଇଥିବେ। ଯାଇଛନ୍ତି, ଯାଇଛନ୍ତି।
କିନ୍ତୁ ଭଗବାନ କରନ୍ତୁ ତାଙ୍କର ସମସ୍ତଙ୍କର ମଙ୍ଗଳ ହଉ, ଏଇଟା ମୋର ଶୁଭ କାମନା କରୁଛି ସମସ୍ତଙ୍କ ପାଇଁ।
ହଁ, ଆଗକୁ କେମିତି ସଫଳତା ହବ ବି, ଏଇଟା ଚାଲୁ ଚାଲୁ ରହିବ, ତା ବି ସମସ୍ତଙ୍କର କର୍ତ୍ତବ୍ୟ ରହିବା ଦରକାର। ନିଶ୍ଚୟ ନିଶ୍ଚୟ।
ନିଶ୍ଚିତ ନିଶ୍ଚିତ।
ହଁ ସାର୍, କୁହନ୍ତୁ ନାଁଟା, department.
Dasarath Majhi, science department, mathematics honours, ବର୍ତ୍ତମାନ ହେଡ଼ମାଷ୍ଟର, ଏନ୍.କେ. ଦେବ ବିଦ୍ୟାପୀଠ, ଝାଡ଼ପଡ଼ା।
ଦୁର୍ଗା କୁଆଡ଼େ ଗଲା?
ଆଉ ଯାହା ହଉ, 35 ବର୍ଷର ପୂର୍ବର ସ୍ମୃତିକି ଆମେ ଆଜି ଏଠି ସାଉଁଟିଛେ ଏବଂ ବିଶେଷତଃ ଗିରିଧାରୀ ବାବୁ ଏ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଏ ଦୁର୍ଗା,
କିନ୍ତୁ ଆଜି ଆମେ ଏ ଯେଉଁ ସୁଖ ଦୁଃଖ ବାଣ୍ଟୁଛେ ବା ପରସ୍ପର ଯେଉଁ ହସ ଖୁସି କରୁଛେ, ହୁଏତ ନିଶ୍ଚିତ ଭାବରେ ଏ ସମାଜକୁ ଆଗକୁ ନେବାର ଏକ ଦିଗ୍ଦର୍ଶନ ଦେବ। କାହିଁକି ଏ ଯୁବ ସମାଜ ନିଶ୍ଚିତ ଭାବରେ ଆମମାନଙ୍କ ଭିତରେ ଯେଉଁ 35 ବର୍ଷର ଭାଇଚାରା ବା ଭଉଣୀମାନଙ୍କର ଯେଉଁ ସଦ୍ଭାବନା, ଆମେ ଆଜି କେତେ କାର୍ଯ୍ୟ ଛାଡ଼ିକିରି ସତେ ଯେମିତି ମିଶିଯିବା, ଆମ ଭିତରେ ଗୋଟେ ଆସିଯିବ ଆନନ୍ଦ ଏବଂ ଖୁସି, ଏବଂ ଏହା ସମାଜକୁ ଗୋଟେ ନିଶ୍ଚିତ ଆହ୍ୱାନ ଦେବ ଏବଂ ଭାଇମାନଙ୍କୁ ଭଉଣୀମାନଙ୍କୁ ଆହ୍ୱାନ ଦେବ। ଏହା ସମାଜକୁ ଗୋଟେ ବନ୍ଧରେ ବାନ୍ଧିକି ରଖିବା, ଏହା ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଆଦୃତ ହେବ। ତେଣୁ ଆମେମାନେ ଯେତିକି ଖୁସି, ଏହା ସମାଜ ପାଇଁ ଏକ ନିଶ୍ଚିତ ଭାବରେ ଆହ୍ୱାନ ହେଇ ରହିବ। ମୁଁ ସେଥିପାଇଁ ସେ ଗିରିଧର ବାବୁଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଇକି ବର୍ତ୍ତମାନ ଶେଷ କରୁଛି।
ଗୋଟେ କୋଶ୍ଚିନ୍ ମୋ ତରଫରୁ, ଏଇ ଯେଉଁ ଷ୍ଟୁଡେଣ୍ଟ ଲାଇଫଟା ଭଲ ଥିଲା ନା ବର୍ତ୍ତମାନ ଯେଉଁ ଘର ସଂସାର ଲାଇଫଟା ଭଲ ଲାଗୁଛି?
ସଂସାର କହିଲେ ନିଶ୍ଚିତ ଭାବରେ ଜଞ୍ଜାଳମୟ, କିନ୍ତୁ ଷ୍ଟୁଡେଣ୍ଟର ଯେଉଁ ମସ୍ତିଷ୍କ, ଆଜି ସେଇ ଗିରିଧାରୀଙ୍କ କଥା ମୋର ମନେ ପଡ଼ିଯାଉଛି। ସେ କଲେଜରେ ଥିବା ସମୟରେ ମୋ ସହିତ ମାନେ ସେମାନେ ମିଶନ୍ତିନି, କିନ୍ତୁ ତାଙ୍କର ଯେଉଁ ଚାଲିଚଳନ, ସେ କେତେ ପରିବର୍ତ୍ତନ ହେଇଯାଇଛନ୍ତି, ସମାଜ ଭିତରୁ କିଛି ଶିକ୍ଷା ଲାଭ କରିଛନ୍ତି, ପୁଣି ପୂର୍ବ ଭବିଷ୍ୟତକୁ ସାଉଁଟିକି ରଖିକିରି, ପୂର୍ବ ଇତିହାସକୁ ସାଉଁଟିକି ଭବିଷ୍ୟତକୁ ନେବା ପାଇଁ ଯେଉଁ ଚେଷ୍ଟା, ମାନେ ତା ବର୍ତ୍ତମାନ ପ୍ରକାଶ କରିବା ସମ୍ଭବ ନୁହେଁ। ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଯେଉଁମାନେ କାମ ଛାଡ଼ିକି ଏଠି ଆସିଛନ୍ତି ତାଙ୍କ ଆହ୍ୱାନରେ, ମାନେ କମ୍ କଥା ନୁହେଁ।
ଆଚ୍ଛା, ହଁ, ବହୁତ କଥା।
ଏହା ନିଶ୍ଚିତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ, ଆମ ସମାଜ ପାଇଁ ଏହା ଏକ ମାନେ ଆକର୍ଷଣୀୟ ତଥା ଉଦାହରଣ ହେବ, ଦୃଷ୍ଟାନ୍ତ ହେବ।
ହଁ, ଉଦାହରଣ ହିଁ ରହିବ, ରହିକି ରହିବ। Thank you. ତମ ନାଁଟା କହିବ, ଡିପାର୍ଟମେଣ୍ଟ କହିବ, କେମିତି ଲାଗୁଛି ତମକୁ?
ମୁଁ ବହୁତ ଖୁସି। ମୋ ନାଁ Pandab Pradhan, from department of English.
ଧର ଧର। ହୁଁ
ବହୁତ ଖୁସି ଲାଗୁଛି ଆଜି,
ହୁଁ ହୁଁ, ପାଖରେ।
ବହୁତ ଖୁସି ଲାଗୁଛି ଆଜି ସମସ୍ତଙ୍କୁ ସାଙ୍ଗରେ ପାଇକି।
ହୁଁ ହୁଁ
ଦୀର୍ଘ 35 ବର୍ଷ ପରେ ସେ ପୁରୁଣା ମୁହଁ ଗୁଡ଼ାକ ଦେଖିଲା ପରେ କିଏ କାହାକୁ ଚିହ୍ନି ହେଉଛି ତ କାହାକୁ ଚିହ୍ନି ହେଉନି। ସେ ଭିତରେ ଫୁଟି ଉଠୁଛି ସମସ୍ତଙ୍କର ଯେଉଁ ବ୍ୟବହାର, ଚାଲିଚଳନ, ସବୁଗୁଡ଼ା ମେମୋରି ରିକଲ୍ କରିହେଉଛି। ଆଉ ଦେଖିଲେ ଜୀବନର ଅର୍ଦ୍ଧ ଶତାବ୍ଦୀ ବିତିଗଲାଣି, ତାପରେ ମେମୋରିରେ ସବୁ ଜିନିଷ ରିକଲ୍ କରିବା ସମ୍ଭବ ଯଦିଓ ନ ହେଉଛି, ମୁହଁକୁ ଦେଖିଦେଲେ ଗୋଟେ ପୁରୁଣା ସ୍ମୃତି ପଳେଇ ଆସୁଛି। ସତେ ଯେମିତି ଗୋଟେ ପୁରୁଣା ଦିନକୁ ଆମେ ମନେ ପକାଉଛେ। କେତେ ସାଙ୍ଗସାଥି, କେତେ ମିଳାମିଶା, ଅନ୍ୟ ଡିପାର୍ଟମେଣ୍ଟର ପିଲା ହେଲେ ବି ସେଦିନ ଯେତିକି ମିଶିବାର ଆଗ୍ରହ ଆସୁନଥିଲା, ଆଜି ସାମ୍ନାରେ ଦେଖିଲା ପରେ କୋଳେଇ ପକାଇବାକୁ, କାଖେଇ ପକାଇବାକୁ ଇଚ୍ଛା ହେଉଛି।
କାହା ଯୋଗୁ? କାହା ଯୋଗୁ? ମୁଁ ଯୋଉ ଅଲ୍ ସମସ୍ତଙ୍କୁ ମିଶେଇବାକୁ, ଅଲ୍ ଡିପାର୍ଟମେଣ୍ଟ ସମସ୍ତେ ଏକାଠି ରହିବା, କିଏ କହିଲା? ମୀନାକ୍ଷୀ ମିଶ୍ର।
ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ମୀନାକ୍ଷୀ ମ୍ୟାଡ଼ାମକୁ। ତା ସହିତ ଗିରିଧର ପ୍ରଧାନ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ତାଙ୍କ ପାଇଁ ଶବ୍ଦ ନାହିଁ ମୋ ପାଖରେ, କେମିତି ତାଙ୍କୁ ଧନ୍ୟବାଦ ଦିଆଯିବ।
ହଁ, ସେ ତ, ହଁ ସାର୍, ସେ ତ ପୁରା ଗ୍ରେଟ୍ ଗ୍ରେଟ୍।
କାରଣ ସେ ଗୋଟେ ରୋଗୀ ଲୋକ, ଅସୁସ୍ଥ, ହାର୍ଟ ପେସେଣ୍ଟ ସେ, କିନ୍ତୁ ଏତେ ଷ୍ଟ୍ରଗଲ୍ କରିକି ଏତେ ଲାଗିଛି। ଆଉ ତା ଛଡ଼ା ଯେତେ ଦିନ ହେଲା ଗ୍ରୁପଟା ସଂଗଠନ କରାଗଲାଣି, ତାପରେ ସାଙ୍ଗମାନଙ୍କର ଯେଉଁ ଉତ୍ସାହ ଆଗ୍ରହ ଦେଖିଲେ ସତେ ଯେମିତି ସ୍ନେହ, ପ୍ରେମ, କରୁଣାର ଗୋଟେ ବର୍ଷା ହେଇଯାଉଛି ଏ ଭିତରେ। ଆଉ ଆଶା କରୁଛି ଯଦି ଆମ ଏତିକି ଛୋଟିଆ ସଂଗଠନଟା ଭିତରେ ଏତେ କଥା ହେଇପାରୁଛି, ଏଇ ବାର୍ତ୍ତା ଯଦି ପୁରା ସମାଜରେ ବ୍ୟାପିଯିବ, ରାମରାଜ୍ୟ ଫେରିବା ଡେରି ହେବନି।
ୟେସ୍, ଠିକ,
ମୁଁ କଂଗ୍ରାଚୁଲେସନ୍ କରୁଛି ମୋ ସାଙ୍ଗମାନଙ୍କୁ, ସବୁବେଳେ ଏମିତି ମନୋବୃତ୍ତି ରଖିଥାନ୍ତୁ ଆଉ ସମସ୍ତଙ୍କୁ ଏମିତି ଦେଖିବାର ସୁଯୋଗ ମିଳିଥାଉ।
ନାଇଁ, କାଲି ଆସିବ, କାଲି ଆସିବ,
ବାରମ୍ବାର ଆମେ ଏଇଠି ମିଶିବା ବା ଜାଗା ଅଲଗା ସ୍ଥିର କରିପାରିବା,
କାଲି ଆସିବ, ଆଜି ଆସନ୍ତୁ।
ହଁ,
କିନ୍ତୁ ନିଶ୍ଚିତ ଭାବରେ ମିଶିବା, ନିଶ୍ଚିତ ଭାବରେ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ହଁ, thank you, thank you. ହଁ, ନାଁଟା?
ମୋ ନାଁ ଶ୍ରୀ କରୁଣାକର ସାହୁ, ଜଙ୍କିଆ ନୂଆଗାଁ ପ୍ରାଇମେରୀ ସ୍କୁଲରେ ମୁଁ ଟିଚର। ଆମର ଦୀର୍ଘ 35 ବର୍ଷ ପରେ ଆମେ ସବୁ ଏକାଠି ହେଇଛେ। ମାନେ ଏସବୁ ଦେଖିଦେଲା ପରେ ଭାବ ବିହ୍ୱଳ ହେଇଯାଉଛି।
କେବେ ଭାବିଥିଲ ଏ ସମୟ ଆସିବ ଯେ ଏମିତି ହେଇପାରିବ?
ନା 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 ନା, କେବଳ ସେ ଗିରିଧାରୀ ବାବୁଙ୍କ ଯୋଗୁଁ ହେଇଛି।
କାହା ଯୋଗୁ, କାହା ଯୋଗୁ ହେଇଛି?
ସବୁବେଳେ ଗଲା ପରେ ଗୋଳବାଇ ବଜାରରେ ମୋତେ ସେ ଦେଖାହେବ ଏବଂ ସବୁବେଳେ ତାଙ୍କର ସେ ବନ୍ଧୁବାନ୍ଧବ ଘରକୁ ଯାଏ, ତା ପୁତୁରା ପାଖକୁ ଯାଏ, ମୋ ସହିତ ମିଶିକି ଆସେ। ଆରେ ଗୋଟେ ଏମିତି କରିବା, ମୁଁ କରେ, ତୁ ତାହେଲେ ଇଣ୍ଟରେଷ୍ଟ ନେଇକି କରେ। ତାପରେ ଏବେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ଏଇ ଆମ ପୁଷ୍ପା ଦେଖା ହେଲା। କହିଲା, ଆରେ କ'ଣ ଭୋଜିକି ଯାଉଛୁ ଟି? ମୁଁ କହିଲି ଭୋଜି। ସେ କହିଲା ଭୋଜି କ'ଣ କରି ହେବ, ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କରୁନୁ କିରେ? ଭୋଜି କ'ଣ ସେମିତି ହେଇପାରିବ? କିଏ ଆସିବ, କିଏ ନ ଆସିବ, କିଏ ଜାଣିଥିବ, କିଏ ନ ଜାଣିଥିବ। ସିଏ ବେଶୀ ଇଣ୍ଟରେଷ୍ଟ ନେଇକି ଯେତେବେଳେ କହିଲା, ମୁଁ ଗିରିଧାରୀକି ସାଙ୍ଗେ ସାଙ୍ଗେ ଘରକୁ ଯାଇକି ଫୋନ୍ କଲି। ମୁଁ କହିଲି, ଆରେ ଏମିତି ଗୋଟେ କରିବା ଦରକାର ନା ଶଳା, ମୋତେ ତ ଆସିବନି, ସେ କ'ଣ କେମିତି କରିବି? ମୁଁ କହିଲି, ଆରେ କେମିତି କ'ଣ ଚେଷ୍ଟା କରିବି, ଛୋଟ ପିଲାମାନେ ପୁତୁରା ଝିଆରୀ କିଏ ଥିବେ, କାହାକୁ କହିକି ଟିକେ କରେ, ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ଟେ କଲେ ସମସ୍ତେ ସମସ୍ତଙ୍କ କଥା ଜାଣିପାରିବେ।
ହ୍ୱାଟ୍ସଆପ୍, ହଁ,
ତେଣୁ କିଏ ଆସିବ କିଏ ନ ଆସିବ ତୁ ବି କନଫର୍ମ ହେଇଯିବୁ।
ହେଇଯିବ।
ଆଉ ତୁ ଏତେ ଗୁଡ଼ା ଆୟୋଜନ କରୁଛୁ, 100 ମିନିଟ୍ କରିବରେ 100 ଲୋକ ଆସିବେ ଟି?
ହୁଁ
ମୋତେ ଭାରି ସନ୍ଦେହ ହେଲା। ମୁଁ ତାକୁ କହିଲି, ଏତେ କରନି ଜମା, ପ୍ରଥମ ଗେଟ୍ ଟୁଗେଦର ଏଇଟା, ସମସ୍ତେ ଆସିବେ ନ ଆସିବେ, କିଏ କାହାର ସୁବିଧାରେ ଅସୁବିଧାରେ ଥିବ, ବାକି ପିଲାମାନେ ସବୁ ଆସିବେ କି ତାଙ୍କ ମିସେସ୍ ସବୁ ଆସିବେ, କେଉଁ ଅବସ୍ଥାରେ କିଏ ଥିବ।
ହୁଁ ହୁଁ
ତେଣୁ ସମସ୍ତଙ୍କ ସହିତ ଆଗ ଭଲ ଭାବରେ ପରାମର୍ଶ ନେଇକି ତାପରେ ତୁ ଯୋଗାଡ଼ ଯନ୍ତ୍ର କରେ। ଏଇ କଥା ପରେ ସେ ଯାଉ ଏତକ ଆରେଞ୍ଜମେଣ୍ଟ କରିଛି, ତାକୁ ବହୁତ ବହୁତ ଧନ୍ୟବାଦ।
ବହୁତ
ଯାଉ ଆପଣ ଏସବୁ ଆରେଞ୍ଜମେଣ୍ଟକୁ ମାନେ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଆଉ ଆଗାମୀ ଦିନରେ ଆହୁରି ଭଲ ହେବ ବୋଲି ଆପଣ ଯେଉଁ ସଜେସନ୍ ଦେଉଛନ୍ତି, ସେ ସଜେସନ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନଙ୍କର ଚେଷ୍ଟା ମଧ୍ୟ ବହୁତ।
ବହୁତ thank you. Sir ଟିକେ କହିବେ ନାଁଟା?
ମୁଁ ରବୀନ୍ଦ୍ର କୁମାର ଦାସ, ନିରାକାରପୁର।
ହୁଁ,
କଲେଜ ଛାଡ଼ିବାର ଦୀର୍ଘ ପାସ୍ ଦୀର୍ଘ 3 ଦଶନ୍ଧି ପରେ ମାନେ ଆଜିର ଯେଉଁ ପଦକ୍ଷେପ ବହୁତ ସ୍ୱାଗତଯୋଗ୍ୟ।
ଡିପାର୍ଟମେଣ୍ଟ, ହୁଁ, ଫାଷ୍ଟ
ଗିରିଧାରୀ ଆମ ଘର ଠିକି ଯାଇଥିଲା, ସେ ମୋ ମିସେସ୍କୁ ଭଲ ଭାବେ ଚିହ୍ନିଛି, କିନ୍ତୁ ନୂଆ ନୂଆ ସମୟରେ ଯେଉଁ ସମୟରେ ବାହାଘର ହେଇଥିଲା ସେଇ ସମୟରେ ଦେଖିଥିଲା, ତାପରେ ଆଉ ଦେଖିନି। ଯାଇକି ଘରଠି ପଚାରିଲା, ରବି ଅଛି? ସେ କହିଲେ, ତୁମର କେଉଁଟା? ଯଦି ପରିଚୟ ଦେଇଥାନ୍ତା ମୁଁ ଗିରିଧାରୀ ତାହେଲେ ହେଇଥାନ୍ତା।
ତାହେଲେ
ସେ ଆଉ ପରିଚୟ ଦେଲାନି।
ଚେୟାରଟା ମିଳିଥାନ୍ତା।
କହିଲା, ମୁଁ ଜାଣିଛି ବୋଲି ରବି କହୁଛି ନା, ନହେଲେ ମୁଁ କାହିଁ କହିଥାନ୍ତି।
ଆଚ୍ଛା,
ନା, ତୁମ ଘର କେଉଁଟା? ନା, ଆପଣଙ୍କ ଘର କେଉଁଟା? ନା, ଆମର ଭୂଷଣପୁର। ସେଠୁ ଭାବିଲା ସେ ବୋଧେ ଗିରିଧାରୀ ହେଇଥିବେ। ହଉ, ମୁଁ କହିଲା ଫୋନ୍ ନମ୍ବରଟା ଦିଅ। ଫୋନ୍ ନମ୍ବର ନେଇଗଲା। ତାପରେ ମୁଁ ଘରକୁ ଆସିଲା ପରେ ଯେତେବେଳେ ମୋତେ କହିଲେ ତୁମର ଗୋଟେ ସାଙ୍ଗ ଆସିକି ଖୋଜୁଥିଲେ, ନାଁ କହିଲେନି, କହିଲେ ଖାଲି ଗାଁ ଭୂଷଣପୁର। ମୁଁ କହିଲି ତାହେଲେ ଗିରିଧାରୀ ହେଇଥିବ। ଆଉ ତାକୁ ଫୋନ୍ ଲଗେଇଲି, ମୁଁ କହିଲି ହରେ, ତୁ ଘରକୁ ଆସିକି ପରିଚୟ ଦେଉନୁ, ପଳେଇଛୁ ଘରୁ।
ଆସିଲୁ
ନା ରେ, ମୋତେ ଚିହ୍ନି ପାରିଲେନି। ମୁଁ କହିଲି ସେତେବେଳେ ଚିହ୍ନିଥିଲେ ନା, ଏବେ ଆଉ କ'ଣ ଚିହ୍ନି ପାରିବ?
ଏବେ। ହଁ, ସେଇଟା ଗୋଟେ,
30-35 ବର୍ଷ ଭଳିଆ ଚିହ୍ନି ହେବ।
ହଁ।
ଏମିତି ହେଇକି ତାପରେ ଯୋଗାଯୋଗ ହେଲା। ଆଉ
ଯୋଗାଯୋଗ ବହୁତ ଖୁସି ଲାଗୁଛି, ସମସ୍ତେ ଏକାଠି ହେଇଛୁ। ଆଉ ବି କେତେଜଣ ମାନେ କହିକି ଆସିଲେନି, ଏଇଟା ବହୁତ ଦୁଃଖ।
ଦୁଃଖ।
ମାନେ କହିଲେ ଆସିବା ପାଇଁ କାହିଁକି ଆସିଲେନି?
ସେ ମେସେଜଟା ଯାଉଛି ବା ଏଇଥିରୁ, ଏଇ ମାଧ୍ୟମରେ ଯିବ ମେସେଜଟା। କେତେ ଆମେ ମଜା କଲେ ଦେଖିବେ, ତାପରେ ଆମେ କହିବୁ ଆଉ ଥରକ ମିଶେଇବୁନି ମିଶେଇବୁନି। ଆଉ
ଆଉ କ'ଣ କହିବି? ଆଉ ସମସ୍ତେ ଆସିଛେ, ଯେତିକି ଆସିଛେ ସମସ୍ତେ ଆଜି ଗୋଟେ ଏନ୍ଜୟମେଣ୍ଟ କରିବା, ଯାହା ପରେ ଯାହା ଘରକୁ ଯିବା। ଆଉ
ସମସ୍ତେ ଚେଷ୍ଟା କରିବା ଦରକାର ଆସିବା ପାଇଁ। ମ୍ୟାଡ଼ାମ୍ ଟିକେ କୁହନ୍ତୁ, କେମିତି ଲାଗୁଛି, କ'ଣ ଲାଗୁଛି କେମିତି?
ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ଆଜିର ଏଇ ଯେଉଁ ପଦକ୍ଷେପ, ବନ୍ଧୁ ମିଳନର ଯେଉଁ ପଦକ୍ଷେପ ହେଇଛି, ବହୁତ ସ୍ୱାଗତ ଯୋଗ୍ୟ ଆଉ ବହୁତ ଖୁସି ଲାଗୁଛି, ଯେଉଁଟାକି ଖୁସିରେ କିଛି କହି ହେଉନାହିଁ। ବହୁତ ବହୁତ ଭଲ ଲାଗୁଛି।
ପିଲାମାନଙ୍କର କଥା କେହି କହିଲେନି, କିନ୍ତୁ ନେକ୍ସଟ ଟାଇମ୍ରେ ପିଲାମାନଙ୍କ କଥା ସମସ୍ତେ କହିବେ। ମୁଁ ପିଲାମାନଙ୍କୁ ଟିକେ ପଚାରି ପାରିଲିନି। ମ୍ୟାଡ଼ାମ୍ ଟିକେ କହିବେ ଆପଣଙ୍କର କ'ଣ
ଯିଏ ଏପଟେ ପଚାରି ନାହାନ୍ତି, କହିନାହାନ୍ତି, ଯିଏ ରେଷ୍ଟ ବାକି କୁହନ୍ତୁ।
କହିଦିଅନ୍ତୁ। ପିଲାଙ୍କ କଥା ଟିକେ
ସମସ୍ତଙ୍କୁ ଏଠାରେ ସ୍ୱାଗତ। ମୁଁ ଜୟନ୍ତୀ ରାଣୀ ବେହେରା, ଇକୋନୋମିକ୍ସ ଡିପାର୍ଟମେଣ୍ଟ। ମୁଁ ତ ସେତେବେଳେ ଜଣେ ମାତ୍ର ଥିଲି ଯିଏକି ଇକୋନୋମିକ୍ସ ଅନର୍ସ ନେଇକି ପାସ୍ କରିଥିଲା। ଆଉ ମୋ ସାଙ୍ଗମାନେ ସମସ୍ତେ କହୁଥିଲେ, ତୁ ଏକା କାହିଁ ସେଇଠି ରହିବୁ, ତୁ ଆମେ ସବୁ ହିଷ୍ଟ୍ରି ଓଡ଼ିଆରେ ଅଛୁ, ତୁ ଏଠିକି ପଳେଇ ଆସ। ମୁଁ କହିଲି ନା ନା, ମୁଁ ମୋର ମାନେ ଆଟେନସନ୍ ସେଇଭଳିଆ ଅଛି, ମୁଁ ଇକୋନୋମିକ୍ସକି ପ୍ରିଫର୍ କରେ, ମୁଁ ଇକୋନୋମିକ୍ସ ହିଁ ଅନର୍ସ ନେଇକି ପାସ୍ କଲି। ଯାହା ହଉ, ବାଣୀବିହାରରେ ବି MA କଲି ଆଉ ବହୁତ ଭଲ। ଏବେ ମୁଁ ବର୍ତ୍ତମାନ ଏଇଠି LICର ଏଜେନ୍ସି ମୋର ଚାଲିଛି। ମୁଁ କ୍ଲବ୍ ଗ୍ୟାଲାକ୍ସି ମେମ୍ବର ଅଛି, ଡବଲ୍ MDRT ଅଛି, ଓଡ଼ିଶାରେ ନମ୍ବର 1 କହିଲେ ଚଳେ। ତ ଆଜି ସେ ମୁଁ ଅଯୋଧ୍ୟାରୁ ଫେରୁଥିଲି, ଟ୍ରେନରେ ମୋତେ ଗୋଟେ କଲ୍ ଆସିଲା। ମୁଁ ଭାବୁଥିଲି ଅନନୋନ୍ କଲ୍ ଉଠେଇବିନି, ତାପରେ ମୁଁ କହିଲି ଦେଖିବା ଉଠେଇ ଦିଏ କିଏ କରିଛି ବାଇଚାନ୍ସ।
ବାଇଚାନ୍ସ। ହଁ,
ତାପରେ ସେ କହିଲେ, ଆଉ ତମେ ଜୟନ୍ତୀ ବେହେରା କହୁଛ? ମୁଁ କହିଲି ହଁ। ନା, ମୁଁ ଭୂଷଣପୁରରୁ ଗିରିଧାରୀ କହୁଥିଲି। ମୁଁ କହିଲି କିଏ ଗିରିଧାରୀ? ମୁଁ ତ ଆଉ କାହାର ତ ଏବେ ସବୁ ଫିଜିକ୍ସ ଜୋଗ୍ରାଫି ସବୁ ଚେଞ୍ଜ ହେଇଗଲା।
ଗିରିଧାରୀ ଯିଏ ଗିରି ଗୋବର୍ଦ୍ଧନ ଧରିଥିଲେ ସେ ଗିରିଧାରୀ ଆଉ କ'ଣ?
ମୁଁ କହିଲି କିଏ ସେ, ମୁଁ ତ ଜାଣିପାରିଲିନି। ଆଉ ନା ନାଇଁ, ଏମିତି ଏମିତି ଆମର ଗୋଟେ ଗେଟ୍ ଟୁଗେଦର କରିବାକୁ ଯାଉଛୁ। ମୁଁ କହିଲି ବହୁତ ବଢ଼ିଆ କଥା, ଆଉ ମୋତେ ବହୁତ ଖୁସି ବି ଲାଗେ। ଯଦି ମୁଁ ଥାଏ, ଓଡ଼ିଶାରେ ଥାଏ, ତାହେଲେ ମୁଁ ନିଶ୍ଚୟ ଯେକୌଣସି ଆମର ମ୍ୟାଟ୍ରିକ୍ ବ୍ୟାଚ୍ ହଉ, BA batch ହଉ, ଯେକୌଣସି ବ୍ୟାଚ୍କୁ ମୁଁ ଆସେ। ତେଣୁ ମୋତେ ବହୁତ ଖୁସି ଲାଗିଲା। ମିଷ୍ଟରଙ୍କୁ ବି ପଚାରିଲି, ସେ କହିଲେ ହଁ 2 ଦିନ ଛୁଟି ଅଛି, ଯିବା ଆଉ କହୁଛ ଯଦି ଯିବା ଆଉ। ତେଣୁ ସେ ବି ବହୁତ ସପୋର୍ଟିଂ କରନ୍ତି ମୋତେ। ସେ ବି ଚାହିଁଲେ, କହିଲେ ନାଇଁ ନାଇଁ ମୁଁ ଯିବା, ଯାଇକି ବୁଲିକି ଆସିବା। ଆଉ କାଲି ବି ଏମିତିରେ ରାକ୍ଷୀ ପୂର୍ଣ୍ଣିମା ଥିଲା।
ପିଲାମାନେ କ'ଣ କରୁଛନ୍ତି,
ପିଲାମାନେ ମୋର ଗୋଟେ ପୁଅ ଗୋଟେ ଝିଅ। ଆଉ ପୁଅର ମୋର ଏଇଟା ବି ଫାର୍ମ ଫାଇନାଲ୍ ଇୟର୍, ଆଉ ଝିଅ ମୋର ତାର ବିକମ୍ ସେକେଣ୍ଡ ଇୟର୍ ଏଇଟା। ଆଉ ସିଏ ବି ତାର ପ୍ରାକ୍ଟିସ୍ କରୁଛି।
କେମିତି ଲାଗୁଛି ଆଜି?
ଆଜି ବହୁତ ବହୁତ ଖୁସି ଲାଗୁଛି, ସମସ୍ତଙ୍କୁ ଦେଖୁଛି, କିନ୍ତୁ ପ୍ରାୟ କେତେ କେତେଙ୍କୁ ଚିହ୍ନି ହେଉଛି, କେତେ କେତେଙ୍କୁ ବି ଚିହ୍ନି ହେଉନି, କାରଣ ଯେହେତୁ ହଁ, ତେଣୁ ଥାଏ ତ ଆରମ୍ଭ ହେଲା ମାତ୍ର, ଏଥର ବାରମ୍ବାର ବାରମ୍ବାର ଆସିଲେ ସମସ୍ତେ ଚିହ୍ନି ପାରିବା।
ଚିହ୍ନିବା ଫ୍ୟୁଚର ଚିହ୍ନିବା ଆଉ କ'ଣ ନିଶ୍ଚୟ। ହଁ,
ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ସାର୍
Thank you.
Thank you. ହଁ ଭାଇ ଟିକେ କହିବେ କ'ଣ? ଟିକେ କୁହନ୍ତୁ, ଭଲ ଲାଗେନି କହିବେ।
ଯାହା ଆସିବ।
ହଁ କହେ। ହୁଁ,
ପ୍ରଥମେ
ଏ କଲେଜ ପଢ଼ିଲା ବେଳେ ପାନ ଖାଉଥିଲ ନା ଏବେ ଷ୍ଟାର୍ଟ କଲ ଏ ବାହା ହେଇକି ସ୍ତ୍ରୀକି ଦେଖିକି ନାଲି ପାଟି କରିବ?
ନାଇଁ ନା ନା, ଆଗରୁ ଖାଉଥିଲି, ସ୍ତ୍ରୀକି ଦେଖିଲା ପରେ କମେଇ ଦେଇଛି।
କମେଇ ଦେଇଛ? ଆଚ୍ଛା,
ପ୍ରଥମେ
ପାହାର ବସିବ ବୋଲି।
Silent silent.
ମା ଉଗ୍ରତାରାଙ୍କ ପୀଠରେ ଆମେ ଏକତ୍ରିତ ହେଇଛୁ। ପ୍ରଥମେ ମାଆକୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ଆଜି ଏଇ ଯେଉଁ ଶୁଭ ଦିନ, ଆମର ଶୁଭ ଦିନ ସଂଯୋଜକ ଗିରିଧାରୀ, ତାକୁ ମୁଁ ବଧେଇ ଜଣାଉଛି। ଦୀର୍ଘ 35 ବର୍ଷର ବିଗତ ଯେଉଁ ଇତିହାସକୁ ମନେ ପକାଇ ଦେଇଛି, ଯେଉଁ ସ୍ମୃତି, କଲେଜ କ୍ୟାରିୟର ସ୍ମୃତି ଆଜି ହୃଦୟରେ ଏକରେ ଏକ ଉନ୍ମାଦନା ସୃଷ୍ଟି କରୁଛି। ସମସ୍ତଙ୍କ ମନରେ ଗୋଟେ ଆନନ୍ଦର ଢେଉ, ଆନନ୍ଦର ଲହରୀ ଖେଳି ଯାଇଛି। ଆମେ ଜୋଗ୍ରାଫିକାଲି ସମସ୍ତେ ପରିବର୍ତ୍ତନ ହେଇଯାଉଛୁ, ଫିଜିକାଲି ପରିବର୍ତ୍ତନ ହେଇଯାଉଛି ସତ, କିନ୍ତୁ ଆନୁମାନିକ ଭାବେ ଆମେ ସମସ୍ତେ ସମସ୍ତେ ଗ୍ରହଣ କରି ନେଇସାରିଛୁ ସାଙ୍ଗ ହିସାବରେ ଏବଂ ବନ୍ଧୁ ଏବଂ ବାନ୍ଧବ ହିସାବରେ। ସେ ଯାହା ହଉ, ସଂଯୋଜକ ଗିରିଧାରୀ, ସେ ପ୍ରକୃତରେ ଗିରିଧାରୀ, ସେ ଶ୍ରୀକୃଷ୍ଣ, ସେ ସମସ୍ତେ ଏକାଠି କରିପାରିଥିଲେ, ଏକାଠି କରିପାରିଛନ୍ତି। ତେଣୁ ଧନ୍ୟବାଦ ଜଣାଉଛି ଗିରିଧାରୀକି। 2 ମାସ ତଳେ ମୋତେ ସେ ପ୍ରପୋଜାଲ ଦେଲା, ଆରେ କ'ଣ କରିବା, ଗୋଟେ ଏକାଠି କରିବା। ମୁଁ କହିଲି ହଁ କର, ଅସୁବିଧା କିଛି ନାହିଁ।
ଗିରିଧାରୀ ଆସିଲାଣି?
ନା ସବୁ ଆସିବ ତ? ମୁଁ କହିଲି ନିଶ୍ଚିତ। ଯାହା ହଉ, ସୌଭାଗ୍ୟକ୍ରମେ 100 ପିଲାଙ୍କୁ କଣ୍ଟାକ୍ଟ କରୁଛି, 128 ପିଲା ଆମେ ଥିଲୁ ସେ ବ୍ୟାଚ୍ ଏମ୍ ବି। ତେଣୁ ଯାହା 128 ପିଲା ଭିତରୁ ବଡ଼ କଥା, ପ୍ରାୟ ପିଲା ଆସିଛନ୍ତି।
ବହୁତ ବଡ଼ କଥା, ବହୁତ ବଡ଼ କଥା।
ଏବଂ ସମସ୍ତେ ସମସ୍ତେ ଚିହ୍ନି ସାରିଲେଣି, ପରିଚୟ ଆଦାନ ପ୍ରଦାନ ହେଇସାରିଛି। ମୁଁ ମୋ ବିଷୟରେ ବି କିଛି କହିନାହିଁ। ମୁଁ Pradhan Gadadhar Das, Pass student, +3 ବେଳେ ଥିଲି।
ନାଁଟା କଣ? department.
ଆଉ ବର୍ତ୍ତମାନ ମୁଁ ଜଣେ ପ୍ରଧାନ ଶିକ୍ଷକ ବ୍ରହ୍ମଗିରି ବ୍ଲକରେ ଅଛି, ବାପୁଜୀ ହାଇସ୍କୁଲ, ଆଉ ପୁରୀରେ ଘର କରି ରହିଛି। ଗୋଟିଏ ପୁଅ, ସେ ଜେଇ ମେନ୍ କୋଚିଂ ନେଉଛି ଭୁବନେଶ୍ୱରରେ, ଲେଟ୍ ମ୍ୟାରେଡ଼। ଆଉ ଆମର ପରିଚୟ ହେଲା ଏଇଆ, ଶିକ୍ଷା ବିଭାଗରେ ଚାକିରିଟିଏ କରିଛୁ। ଆଉ ଆଜି ଏଇ ଯେଉଁ ଆନନ୍ଦର ଦିନ, ଏ ଆନନ୍ଦର ଦିନ ବୋଧହୁଏ ଜୀବନର ସର୍ବଶ୍ରେଷ୍ଠ ଦିନ କହିଲେ ଅତ୍ୟୁକ୍ତି ନୁହେଁ। ସମସ୍ତେ ଆମେ ସମସ୍ତଙ୍କୁ ପାଇଛେ, ସ୍ମୃତିକି ପାଇଛେ। 35 ବର୍ଷ ତଳକୁ ଫେରି ଆସି ଆମେ ଆଜି 21 ବର୍ଷରେ ପହଞ୍ଚିଛେ ବୋଲି ଆମେ ସମସ୍ତେ ଭାବୁଛେ।
ୟେସ୍, ହଁ,
ତେଣୁ ସେଇ 21 ବର୍ଷ ତ 21 ବର୍ଷ ଯେଉଁ ଅନୁଭୂତି ଯେଉଁ ଥିଲା, ହୃଦୟରେ ସ୍ପନ୍ଦନ ଥିଲା, ଯେଉଁ ରକ୍ତର
କରୁଥିଲା, ଧକ୍ ଧକ୍ କରୁଥିଲା
ହଁ, ଆଜି ତାହା ଆମକୁ ପହଞ୍ଚେଇ ଦେଇଛି ସେଇ ସମୟରେ। ତେଣୁ ଯାହା ହଉ, ଆଜି ଖୁସି। ଆଶା କରୁଛି ମା ଉଗ୍ରତାରା ଆମକୁ ପୁନର୍ବାର ଏକାଠି କରାଇବେ ଏବଂ ସେ ସମୟକୁ ପୁଣି ଅପେକ୍ଷା କରିବାକୁ ପଡ଼ିବ।
ଏକାଠି।
ମାର କେଉଁଦିନ ଆଶୀର୍ବାଦ ରହୁଛି, ଆମେ ପୁଣି ପୁନର୍ବାର ଏକାଠି ହେବା, ପୁଣି ଆମର ଭାବର ଆଦାନ ପ୍ରଦାନ ହେବା। ସେଇଦିନ ମୁଁ ଅନୁରୋଧ କରୁଛି ସମସ୍ତ ବନ୍ଧୁବାନ୍ଧବ, ବନ୍ଧୁ ବାନ୍ଧବୀମାନଙ୍କୁ, ଯେଉଁମାନେ ଏଠି ଅଛନ୍ତି, ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ନିଜ ପରିବାରକୁ ନେଇକି ଆସିବେ।
ନାଁ ହେଉଛି ଦିବାକର ବିଶ୍ୱାଳ। ଆଉ ମ୍ୟାଥମେଟିକ୍ସ ଅନର୍ସ ନେଇକି ପଢ଼ୁଥିଲୁ। ଆଉ ସମସ୍ତେ ତ ପ୍ରାୟ ମ୍ୟାଥମେଟିକ୍ସ ଅନର୍ସରେ ଯେଉଁମାନେ ସମସ୍ତେ ପ୍ରାୟ ମାଷ୍ଟର, ଆଉ ଆମେ ବି ରେଳବାଇ ମାଷ୍ଟର। ଭଲ ଅଛୁ, ସମସ୍ତେ ଭଲରେ ଅଛନ୍ତି।
ଭଗବାନ କୃପାରୁ।
ଆଉ ଭଗବାନଙ୍କ କୃପାରୁ ସମସ୍ତଙ୍କ ସ୍ୱାସ୍ଥ୍ୟ ବି ଏମିତିଆ ଭଲ ରହିଥାଉ। ଏକାଠି ଆମେ ହବା, ଏମିତିଆ ଏକାଠି ହେଇକି ଖୁସି ବାଣ୍ଟିବା। ଆଉ ସମସ୍ତଙ୍କ ଭିତରେ ଏଇ ଯେଉଁ ଆଗ୍ରହ ଥିଲା ଏକାଠି ହେବା ପାଇଁ, ଆମେ ଗୋଟେ ସାଇନ୍ସ ଆଉ ସେ ଆର୍ଟସ ଆଉ
ଚାଲ,
ଯୋଗ କରିବାକୁ କହିଲା କିଏ, ସେ ପ୍ରଶାନ୍ତ ଶ୍ରୀଚନ୍ଦନ ମୋତେ ଫୋନ୍ କରିକି କହିଲା ଏବଂ ମୀନାକ୍ଷୀ ଇଏ ସହିତ ଯୋଗସୂତ୍ର ରକ୍ଷା କରି। ଆଉ ଏଇଟା ବହୁତ ଭଲ ଲାଗିଲା। ଆମେ ସାଇନ୍ସ ବ୍ୟାଚ୍ କରିଥିଲୁ କାହିଁ ସେଥିରେ
ବର୍ତ୍ତମାନ ସମୟ ଯୋଉ ସମୟ ହେଇ ଅଛି, ଆମେ ଉପସ୍ଥିତ ହେଇଛେ, ସେଟା ତାର ମାନେ କିଛି ନାହିଁ ନା।
ନା, ସେଇଟା ଠିକ କଥା।
ତାହେଲେ ମୋ ହଜବେଣ୍ଡଙ୍କର ସମସ୍ତେ ସାଙ୍ଗମାନେ, ଅଶେଷ ଧନ୍ୟବାଦ ମୋ ଗିରିଧାରୀ ଭାଇଙ୍କୁ ଆଉ ମୀନାକ୍ଷୀ ଭଉଣୀକୁ। ତାଙ୍କୁ ସମସ୍ତଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ଆର ବର୍ଷ ଏଇ ଦିନ ବି ସମସ୍ତେ ଏମିତି ଏକଜୁଟ ହେବା ଏଇ ଜାଗାରେ ହିଁ।
ଭଲ, ବହୁତ ବହୁତ ଭଲ ଲାଗୁଛି ନାଇଁ?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ଏମିତି ମିଶିବା ଦରକାର ସମସ୍ତେ, କାରଣ ନ ମିଶିଲେ ଆମେ ଏଇ ବର୍ତ୍ତମାନ ଜାଣିପାରୁନାହାନ୍ତି ତମେ କାହା ସ୍ତ୍ରୀ କିଏ, ମାନେ କେତେ ଭାବ
କରୁଣାମୟୀ ଜଗତଜନନୀ ମା ଉଗ୍ରତାରାଙ୍କ ପାଦପଦ୍ମରେ ଭକ୍ତି ପ୍ରଣତି ସହିତ ସମସ୍ତଙ୍କୁ ମୋର ଶ୍ରଦ୍ଧା, ଅଭିନନ୍ଦନ
ଜୋର ଟିକେ।
ଏବଂ ଶୁଭେଚ୍ଛା। ଯାହା ହଉ, ମାଙ୍କ କରୁଣାରୁ ଆଜି ଗୋଟେ ସ୍ୱପ୍ନ ପରି ଲାଗୁଛି। କାହିଁକି ତା ବିସ୍ମୃତ ଯେଉଁ ତାରୁଣ୍ୟର ନିର୍ଯାସକୁ ଖୋଜିବା ପାଇଁ ସେ ସ୍ମୃତିର ଫରୁଆ ଭିତରୁ ଆମେ ଆଜି ଏଠି ଏକାଠି ହୋଇଛେ। ଯଦି 35 ବର୍ଷ ତଳକୁ ଆମେ ପଳେଇ ଯିବା, ସେଇ ଯେଉଁ ଉଦ୍ଦାମତା ଥିଲା, ଯେଉଁ ତାରୁଣ୍ୟ ଥିଲା, ଆଉ ସେ ଏବେ ନାହିଁ। କିନ୍ତୁ ମନରେ ଗୋଟେ ଅଭିସନ୍ଧିତ ରହିଥିଲା ଯେ କେମିତି ଆମେ ଏକାଠି ହେଇପାରିବା। ଆଜିକି 8-10 ବର୍ଷ ତଳେ ମୁଁ ଗିରିଧାରୀକି ଦେଖା ହେଇଥିଲି, ଏଇ ଉଗ୍ରତାରା ପୀଠରେ ଦେଖା ହେଇଥିଲି ଏବଂ ସିଏ ଗୋଟେ ଉତ୍ଥାପନ କରିଥିଲା ଯେ ଭାଇ, ଗୋଟେ ଗେଟ୍ ଟୁଗେଦର କରିବା, ଆମେ ଟିକେ ଏକାଠି ମିଶିବା। ଆଉ ମୁଁ କହିଲି ଏଇଟା ସମ୍ଭବ ନୁହେଁ, କାରଣ ବର୍ତ୍ତମାନ ଆମେ 25-30 ବର୍ଷ, 25 ବର୍ଷ ପରେ ଆସିଗଲୁଣି, କାରଣ 10 ବର୍ଷ ତଳେ ଆମେ ଦେଖା ହେଇଥିଲୁ। ଆଉ କିଏ କେଉଁଠି ଅଛନ୍ତି ଖୋଜିକି ବାହାର କରିବା ବହୁତ କଷ୍ଟକର। ତଥାପି ସେ ପ୍ରୟାସ ଚେଷ୍ଟା କରିଥିଲା ଏବଂ ମୋତେ ମୋର ହଁ ମୋ ନାଇଁ, ମୋ ମୈତ୍ର ଅଭିମନ୍ୟୁ ସାର୍ଙ୍କ ସହିତ ମୋତେ ମିଶେଇଥିଲା, କହିଲା ଆମେ ଯୋଗାଯୋଗ।
ବହୁତ ସକ୍ସେସ୍ ହେଇଛନ୍ତି ଆଉ ସମସ୍ତେ ଆସିଯିବେ।
ତାପରେ ତା ଦେହ ଖରାପ ହେଇଗଲା, ଏମିତି ଆଉ ସେ ଯୋଗାଯୋଗ ହେଲାନି। ଏବେ ଗତ ଏଇ 2 ମାସ ତଳେ ସେ ମୋ ସହିତ ଯୋଗାଯୋଗ କଲା ଯେ ଆମେ ଗୋଟେ କୁହନ୍ତି ପାଗଳା, ତୋ ମୁଣ୍ଡକୁ କ'ଣ ବାୟା ଜୁଟୁଛି ନା କ'ଣ, ଗୋଟେ କେଉଁଠି କାହାକୁ ଡାକି। ଯାହା ହଉ, ସେ ପାଗଳାମି ତାର ଆଜି ରୂପାୟନ ହେଇଛି, ସାର୍ଥକ ହେଇଛି ଏବଂ ଆମେ ସମସ୍ତେ ଏକାଠି ହେଇପାରିଛେ।
ସକ୍ସେସ୍ ହେଇଛି।
ମୁଁ ଯେତେବେଳେ ଏଠି ପ୍ରଥମେ ଏଠି ଆସିଲି, ମାଆଙ୍କ ପାଖରେ ପୂଜା ସାରି ଏଠି ପହଞ୍ଚିଲି, ଆମର ଭାଇମାନେ ସେଠି ଥିଲେ। ମୁଁ କାହାର ଫିଜିକ୍ ବୋଧେ ମାନେ ଚିହ୍ନି ପାରିଲି, ଆଇଡେଣ୍ଟିଟି କରିପାରିଲିନି। ମୋତେ ସେଠୁ ମୁଁ କହିଲି ଆଗ ଆଗ ହ୍ୟାଣ୍ଡସେକ୍ ପଛରେ ଏବଂ ପ୍ରଥମେ ଦେଖ କିଏ କେମିତି ଆଗ ପରିଚୟ ଦେ ଏବଂ ପରିଚୟ ତୁ ନିଜେ ଚିହ୍ନିକି କୁହ।
କିଏ ଅଛି?
ଚିହ୍ନିବା ସମ୍ଭବପର ନାହିଁ, କାରଣ ଆମେ ସବୁ ବିଗତ ସବୁ ଦିନମାନଙ୍କରେ ଆମର ସେ ସ୍ମୃତିକି ଆମେ ହଜେଇ ଦେଇଥିଲେ, ସେ ସ୍ମୃତିକି ଆଜି ଆମେ ଖୋଜି ପାଇଛେ ଏବଂ ବହୁତ ଖୁସି ମଧ୍ୟ ଲାଗୁଛି। ଆଗାମୀ ଦିନରେ ଯଦି ଆମେ ଏଇଟାକୁ କଣ୍ଟିନ୍ୟୁ କରିପାରିବା, ଆହୁରି ମଧ୍ୟ ଆନନ୍ଦ ପାଇପାରିବା। କାରଣ କାହିଁକି ନା ଉତ୍ତୀର୍ଣ୍ଣ ଆମେ ସବୁ ବୟସର ଅପରାହ୍ନର ଦୁରାଦେଶରେ ପହଞ୍ଚି ଯାଇଛେ ଏବଂ ଅନେକ ସାଥୀମାନେ, ଅନେକ ବନ୍ଧୁମାନେ, ଅନେକ ଭାଇମାନେ ମୁଁ ଦେଖୁଛି ପ୍ରାଜ୍ଞ, ବିଜ୍ଞ ଏବଂ ସେଥିରେ ଅନେକ ପ୍ରକାର ସମାଜରେ ପ୍ରତିଷ୍ଠିତ ସବୁ ହେଇଯାଇଛନ୍ତି।
ବାସ୍।
ତାଙ୍କର ଯେଉଁ ଏକ୍ସପ୍ଲାନେସନ୍, ଯେଉଁ ସବୁ ତାଙ୍କର ଭ୍ୟୁ ସବୁ ଦେଉଛନ୍ତି ହ୍ୱାଟ୍ସଆପ୍ରେ ମୁଁ ଦେଖୁଥାଏ, ସେଟା ବହୁତ ମଧ୍ୟ ଖୁସି ଲାଗୁଛି। ଏବଂ ଆମର ସମସ୍ତେ ସବୁ ଗୋଟେ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ମଧ୍ୟ ହେଇଛନ୍ତି, ଏଇଟା ବହୁତ ଆନନ୍ଦର କଥା।
ପିଲାମାନେ
ତେଣୁ ଆଗକୁ ଆମେ କିପରି ଆମେ ନିଜକୁ ସେମିତି ପ୍ରତିଷ୍ଠିତ କରିପାରିବା ଏବଂ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଇପାରିବା, ସେଇଟା ହିଁ ଆମେ ଗୋଟେ ପ୍ରଚେଷ୍ଟା ଜାରି ରଖିବା, ଏଇଟା ହିଁ ଖୁସି ଲାଗିବ।
ପିଲାମାନେ କ'ଣ କରୁଛନ୍ତି?
ପିଲାମାନେ, ମୋର ଦୁଇଟି ପୁଅ, ଆଉ ମୋ ବଡ଼ ପୁଅ ଜବ୍ କରିସାରିଲାଣି, ସେ ଟେକ୍ନିକାଲ ମ୍ୟାନେଜର ଅଛି ICICI ବ୍ୟାଙ୍କର ହାଇଦ୍ରାବାଦରେ।
ଆଚ୍ଛା
ଆଉ ସାନ ପୁଅଟି +2 ପରେ ବର୍ତ୍ତମାନ CUT କେଉଁଠି ଆସିବ, ଦିଲ୍ଲୀ ଆସିଥିଲା, ସେଟାକୁ ମନା କଲା।
ଆଚ୍ଛା,
ମୁଁ ତାକୁ, ସିଏ ମନା କଲାନି, ମୁଁ ତାକୁ ଛାଡ଼ି ପାରିଲିନି। ମୁଁ କହିଲି ନାଇଁ, ମୁଁ ଦିଲ୍ଲୀ ଯାଇପାରିବିନି, ବହୁତ ସମୟ ଦୂର ହେବ। ଆଉ ରାଜସ୍ଥାନ ମଧ୍ୟ ଛାଡ଼ିଲା। ମୋର ଲକ୍ଷ୍ୟ ହେଉଛି ହାଇଦ୍ରାବାଦ କିମ୍ବା ପଣ୍ଡିଚେରୀ କିମ୍ବା ବିଳାସପୁର, ଏ ତିନିଟା ଜାଗାରେ ତାର ଆସିବ। ସେଇଟା ହଉ ନହେଲେ NIT ହଉ, ଯେଉଁଥିରେ ଆଡ଼ମିସନ୍ କରିବା ଯୋଜନା ରଖିଛି ସେତିକି।
ଗୁଡ୍ ଗୁଡ୍, ବଢ଼ିଆ।
ଆଉ ବେଶୀ ସମୟ ନେବେନି। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ସାର୍, କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଭାବିଥିଲେ ଏମିତି ଗୋଟେ ହେବ, ଏମିତି 5 ବର୍ଷର ଆମେ ପିଲା ସାଙ୍ଗମାନେ ମିଶିବୁ?
ମୁଁ ଭାବିନଥିଲି ହବ ବୋଲି,
ଆଚ୍ଛା।
କାରଣ ମୁଁ ମୋ ମିସେସ୍ ଯାଇଥିଲା, ଜୟନ୍ତୀ ରାଣୀ ବେହେରା ହେଉଛି ମୋ ୱାଇଫ୍।
ବିପିନ ପଚାର, ବିପିନ
ହୁଁ।
ମୁଁ ଗୋଟେ କଲେଜର ପ୍ରିନ୍ସିପାଲ୍ ଅଛି।
ସିଓର,
ସେ ଫୋନ୍ କଲା ଯେ ଆମେ ଯିବା, ଆମର ବ୍ୟାଚମେଟ୍ ମାନଙ୍କର ଗେଟ୍ ଟୁଗେଦର୍ ହେବ।
ଆରେ ସିଓର ସିଓର
ମୁଁ କହିଲି ଆରେ ସେଦିନ ମୋର ଷ୍ଟାଫ୍ କାଉନସିଲ୍ ମିଟିଂ ଅଛି, ଗୋଟେ ସିରିୟସ୍ କଥା ଆଲୋଚନା ଅଛି, ତେଣୁ ସେଥିପାଇଁ ମୋର ଯିବା ସମ୍ଭବ ନୁହଁ।
ଶୋକସଭା କରିଥା, ଶୋକସଭା ଶୋକସଭା।
କିନ୍ତୁ ଯାହା ପାଇଁ ଉଦ୍ଦେଶ୍ୟରେ ସେ ଷ୍ଟାଫ୍ କାଉନସିଲ୍ ମିଟିଂ କରିବାର ଥିଲା, ସିଏ ଖାଲି ଆଗ ପଛ ହେଉଥାଏ। କାହିଁକି ନା ଏବେ ଯେଉଁ ଓମ୍ୟାନ୍ ମାନଙ୍କ ଉପରେ ଯେଉଁ ଚାଲିଛି, ଗୋଟାଏ ଝିଅଟିଏ ତା ବିରୁଦ୍ଧରେ କମ୍ପ୍ଲେନ୍ ଆଣିଥିଲା। ମୁଁ କହିଲି ସେ ବିଷୟରେ ସିଏ ସେ ଝିଅର ଗୋଡ଼ ଧରିକି ଭୁଲ ମାଗିବ, ତା ବାପା ମାଆଙ୍କୁ ଭୁଲ ମାଗିବ, ସେଥିପାଇଁ ଷ୍ଟାଫ୍ କାଉନସିଲ୍ ମିଟିଂ ଡକେଇଥିଲି।
ଆଚ୍ଛା।
ସିଏ ଟିକେ ପଛଘୁଞ୍ଚା ଦେଲା, ସେଥିପାଇଁ ସେଠୁ ମୁଁ କହିଲି ଆରେ ତୁମେ ଆସିବଟି, ଆସିବ ନା ନାହିଁ, ମୋର କାମ ଅଛି, ନହେଲେ ନାହିଁ ପୋଷ୍ଟପୋନ୍ କରିଦେବା। ନାଇଁ ସାର୍ ଟିକେ ମୋତେ ଟାଇମ୍ ଦିଅନ୍ତୁ, ମୁଁ ଟିକେ ମାଇଣ୍ଡ ମେକଅପ୍ କରେ।
ହୁଁ ହୁଁ
ତାପରେ ସେ ମାଇଣ୍ଡ ମେକଅପ୍ କଲା, ସେ ହେଲା ସାର୍ ସୋମବାର ଦିନ ମିଟିଂ କରିବା। ମୁଁ କହିଲି ତା ଘରକୁ ଯାଇ ତୁମେ କମ୍ପ୍ରମାଇଜ୍ କରିଦେଇକି ଆସିଥିବ, ସେ ଆଉ କିଛି କମ୍ପ୍ଲେନ୍ ତୁମ ବିରୁଦ୍ଧରେ ଆଣିବ ନାହିଁ। ସେଠୁ ମିଟିଂ ପୋଷ୍ଟପୋନ୍ ହେଇଗଲା ପରେ ମୁଁ କହିଲି ଆଉ ଯିବା। ତେଣୁ ସେଥିପାଇଁ ଆମେ ସାଙ୍ଗ ହେଇକିରି କାଲି ୱାଇଫ୍ରେ ମୋର ଆସିକି ନିରାକାରପୁରରେ ପହଞ୍ଚିଲୁ। ମୋ ଶ୍ୱଶୁର ବି ନିରାକାରପୁର। KBDF college ନିରାକାରପୁର ସମ୍ପର୍କରେ ମୁଁ ବହୁତ ତଥ୍ୟ ଜାଣିଛି ଏବଂ କଲେଜ ସମ୍ପର୍କରେ ମଧ୍ୟ ଗ୍ରିଭାନ୍ସ ମୁଁ ଦେଇଥିଲି ବିରୁଦ୍ଧରେ। କାହିଁକି ନା ଅନ୍ୟ କଲେଜ ଗୁଡ଼ିକର 2 ଏକର ଲ୍ୟାଣ୍ଡ ROR ଥିବା ସମୟରେ KBTAV college ନିରାକାରପୁରର ROR 2 acres ନାହିଁ, କାହିଁକି ତା ଆଫିଲିଏସନ୍ ୱିଡ୍ର କରାନଯିବ?
ହୁଁ
ମୁଁ ସେଥିପାଇଁ ଡାଇରେକ୍ଟର ହାୟର ଏଜୁକେସନକୁ ଗୋଟେ ଗ୍ରିଭାନ୍ସ ଦେଇଥିଲି as a principal of my college.
ହୁଁ।
ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ ଏବଂ ମା ଉଗ୍ରତାରାଙ୍କୁ ମଧ୍ୟ ପ୍ରଣାମ। ଏ ମହା ଶକ୍ତିପୀଠରେ ଆମର ଏ ଗେଟ୍ ଟୁଗେଦର ହେଇଛି। ସମସ୍ତଙ୍କର ଜୀବନ ସୁଖମୟ ହେଉ, ଭଲରେ ସମସ୍ତେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, ଏତିକି ମୋର କାମନା କରି ରହୁଛି। ଜୟ ଗୁରୁ।
ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା। ଆଜିର ଏ ଉଗ୍ରତାରା ପୀଠରେ ଆମେ ସମସ୍ତେ ଏକତ୍ରିତ ହେବାରୁ ମୁଁ ମା ଉଗ୍ରତାରାଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଏହାପରେ ଆମର ଏ ସଂଯୋଗଟି ସୃଷ୍ଟି କରିଥିବା ଆମର ବନ୍ଧୁ ଗିରିଧରଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଦେବି, କାରଣ ତାଙ୍କର ଉଦ୍ୟମରେ ଆଜି ଯେ ଆମେ ସମସ୍ତେ ଏକାଠି ହେଇପାରିଛେ, ସେଇଟା ହେଉଛି ବଡ଼ ସୌଭାଗ୍ୟର କଥା। ଆଜି ଯେଉଁ ଆମେ ଏକାଠି ହେଇଛେ, ଏଥିରେ ଆମେ ଯେତେବେଳେ କଲେଜ ଲାଇଫରେ ଆର୍ଟସ, ସାଇନ୍ସ, କମର୍ସ ପଢ଼ୁଥିଲେ, ଡିପାର୍ଟମେଣ୍ଟ ଅଲଗା ଅଲଗା ଥିଲା। ଆଜି ସେସବୁ ନାହିଁ, ଆମେ ସମସ୍ତେ ଗୋଟିଏ ସ୍ରୋତରେ। ଯଦି ଛୋଟ ଛୋଟ ନଦୀ ଆସିକି ଯେତେବେଳେ ସମୁଦ୍ରରେ ମିଶିଯାଆନ୍ତି, ସିଏ କହିବନି ମୁଁ ଗଙ୍ଗା, କିଏ କହିବନି ମୁଁ ଭାର୍ଗବୀ, କିଏ କହିବନି ମୁଁ ବୈତରଣୀ। ତେଣୁ ସେଇ ଗୋଟିଏ ସ୍ରୋତରେ ସମସ୍ତେ ମିଶିଯାଆନ୍ତି। ସେଇଭଳି ମୋତେ ଆଜି ଲାଗୁଛି ଯେ ଆମେ ସମସ୍ତେ ଗୋଟିଏ ସ୍ରୋତରେ ସାମିଲ ହେଇଯାଇଛେ, ଏଇଟା ବଡ଼ କଥା। ତାପରେ ମୁଁ ଏଠି ଦେଖିବାକୁ ଚାହୁଁଛି ଯେ ଗିରିଧର ବାବୁଙ୍କୁ ଟିକେ ଆମର ଏଇ ଷ୍ଟେଜକୁ ଡାକିବା ପାଇଁ। ମୁଁ ତାଙ୍କୁ ଏଇଠି ଦେଖିବି, ଯେହେତୁ ସେ ଏତେ ବଡ଼ କଥା, ଏତେ ବଡ଼ ଉଦ୍ୟମରେ ଆମେ ସମସ୍ତଙ୍କୁ ଏକାଠି କରିପାରିଛନ୍ତି। ଗିରିଧର ବାବୁଙ୍କୁ ମୋର ଅନୁରୋଧ, ଟିକେ ଏଠିକି ଆସନ୍ତୁ।
ପିଲାମାନେ?
ହଁ, ମୋର ଯୋଡ଼ିଏ ଝିଅ। ବଡ଼ ଝିଅଟି MBBS ଶେଷ କରିକି ଏବେ ଗାଇନିଂରେ PG କରୁଛି SCB ଇଏରେ, କଟକ SCBରେ। ଆଉ ସାନ ଝିଅଟି ଏଥରକ OUTରେ ପାଇଛି, ସେ ହୁଏତ ଏଗ୍ରିକଲଚର ପଢ଼ିପାରେ, ନଚେତ ଭେଟନାରୀ ପଢ଼ିବ। ଦୁଇଟା ଏକରେ କ୍ୱାଲିଫାଇଡ଼ କରିଛି, ଏ ବର୍ଷ ସେ ପଢ଼ିବ, ଏବେ ଅଛି +2 ପାସ୍ କରିଛି। ଆଉ ଏମିତି ଆଉ ମୁଁ ତ ଏବେ ନିରାକାରରେ ପ୍ରାୟ ରହୁଛି। ମୋର ଟ୍ରାନ୍ସଫର୍ ପରେ, ପ୍ରମୋସନ୍ ପରେ ମୁଁ ଏପଟକୁ ଟ୍ରାନ୍ସଫର୍ ହେଇଥିଲି। ନିରାକାରରେ ରହିବା ହେତୁ ମୁଁ ଅନେକ ସାଙ୍ଗମାନଙ୍କୁ ବେଳେବେଳେ ଦେଖିବାକୁ ପାଉଛି। ତାପରେ ତ ମୁଁ କାହା ମୁହଁ ଦେଖିକି ଭୁଲି, ମାନେ ଚିହ୍ନି ପାରୁନି ଯେ କେଉଁ ସାଙ୍ଗ କ'ଣ। ଯାହା ହଉ, ବହୁତ ଦିନ ପରେ ଭଗବାନ ଆମକୁ ଏ ସୌଭାଗ୍ୟ ଦେଇଛନ୍ତି। ଆଖିରୁ ମାନେ ଆନନ୍ଦ ଅଶ୍ରୁ ଆସିଯାଉଛି ଯେ କି ଭାଗ୍ୟ ଆମର। ଯେଉଁ ପ୍ରଥମେ ଯେତେବେଳେ ଗିରିଧାରୀ ଇଏ ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲିବା ପାଇଁ ବାଧ୍ୟ କଲି, ସେ କଲା ପରେ ମୁଁ ଜାଣିଲି ଯେ ଏସବୁ ବହୁତ ପ୍ରକାର ସବୁ କଥା ଆସିଲା, ବହୁତ ଭଲ ଲାଗିଲା। ସେଇଥିପାଇଁ କହିଥିଲି ମୁଁ ନିଜେ ଗୋଟେ ଧାଡ଼ି, ସ୍ମୃତି ତ ନୁହେଁ ଫିଙ୍ଗିବାର, ଫୁଙ୍ଗି ପାରିଲେ ମୁଁ ପାଆନ୍ତି ନିସ୍ତାର। ତେଣୁ ସେଇ ସ୍ମୃତି ପୁଣି ଆମକୁ ଆଜିକି ଏଠି ଟାଣି ଆଣିଛି।
ଆଜି ବହୁତ ଶୁଭ ଦିନ ଏବଂ ଆମେ ସମସ୍ତେ 35 ବର୍ଷ ପରେ ଏକାଠି ହେଇପାରିଛେ, ପରସ୍ପରକୁ ଦେଖା ହେଇପାରିଛେ। ଆଉ କିଏ କେଉଁଠି ଥିଲେ ଯାହା ହଉ, ଗିରିଧାରୀ ସବୁ ସାଙ୍ଗମାନଙ୍କୁ ଏକାଠି କରି ଗୋଟିଏ ସ୍ଥାନରେ ଏକଜୁଟ କରିଦେଇଛନ୍ତି। ତେଣୁ ତାଙ୍କର ପ୍ରୟାସ, ତାଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ ଏବଂ ତାଙ୍କର ଏଇ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯୋଗୁଁ ଆମେ ଆଜି ସମସ୍ତେ ଏକାଠି ହେଇପାରିଛେ। କିଏ କେଉଁ କାର୍ଯ୍ୟକ୍ଷେତ୍ରରେ ରହିଛେ, ସମସ୍ତେ କାର୍ଯ୍ୟକ୍ଷେତ୍ରରୁ ଆଜି ଛୁଟି ଦିନ ହେଲେ ବି ସମସ୍ତେ ସମୟ ବାହାର କରି ଆସିଛେ। ନାଇଁ, ଆମେ ସମସ୍ତେ ସାକ୍ଷାତ ହେବା, ପରସ୍ପର ସହିତ ଆମେ ଦେଖା ସାକ୍ଷାତ କରି ମିଶିବା, ଆଉ କିଏ କେଉଁଠି ଅଛନ୍ତି ସବୁ ଆଲୋଚନା କରିବା।
ମିଶିବା।
ତେଣୁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ଆମର ପରବର୍ତ୍ତୀ ଜୀବନ ସମସ୍ତଙ୍କର ସୁଖମୟ ଶୁଭମୟ ହେଉ ଏବଂ ଆନନ୍ଦରେ ସମସ୍ତେ ସମୟ ଅତିବାହିତ କରନ୍ତୁ ଏବଂ ପିଲାମାନଙ୍କୁ ନେଇ ସୁଖରେ ସଂସାର ଅତିବାହିତ କରନ୍ତୁ।
ପିଲାମାନେ, ତମ ପିଲାମାନେ।
ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅଟି ବିଟେକ୍ ଶେଷ କରିଛି, ଏଇ ବର୍ଷ ଶେଷ ହେଲା। ଆଉ ସେ ଇସି ପଢ଼ୁଥିଲା ITR କଲେଜରେ। ଆଉ ଝିଅଟି EDAVରେ ଅଷ୍ଟମ ପଢ଼ୁଛି। ଝିଅଟି ଟିକେ ବହୁତ ସାନ।
ସାନ।
ହଁ, ଏମିତି ସଂସାର ଚାଲିଛି। ଆଉ ମୁଁ ଅଛି ଗୋଟେ ନୋଡ଼ାଲ ସ୍କୁଲରେ ଟିଚର୍ ଅଛି। ପ୍ରମୋସନ୍ ପାଇକି ଯାଇଥିଲି ହେଡ଼ମାଷ୍ଟର ପୋଷ୍ଟ, କିନ୍ତୁ ଭାଇ ଅଛି ମୋର ତ ସେଇଠି ହେଡ଼ମାଷ୍ଟର ଚାର୍ଜରେ ଅଛି। ମୁଁ ନେଲିନି, ମୁଁ କହିଲି ନାଇଁ ତୁ ନେ, ଆଉ ଯଦି ଆଉ କେଉଁଠିକି ହୁଏ ତାହେଲେ ଯିବି। ଏମିତି ହେଇକି ଚାଲିଛି ଆଉ ସଂସାର।
ଆମେ ସଦାବେଳେ ଗୋଟେ ଜାଗା କ'ଣ ଲୋକାଲ, ଆମେ ଲୋକାଲ ପ୍ରାୟ ଟଚ୍ ନଥାଇ ଯେହେତୁ ଆମେ ସବୁ ଟ୍ରେନରେ ଯାଉ, ତ ଅଳ୍ପ କିଛି ମୁହଁ ଦେଖାଯାଏ। ଏବେ ସେ ସବୁ ଜିନିଷ ଆମେ ଚିହ୍ନି ପାରୁନୁ, କାହିଁକିନା ଦୀର୍ଘ ଦିନ 35 ବର୍ଷ ପରେ ସବୁ ଫିଜିକାଲ ଜୋଗ୍ରାଫି ସବୁ ଚେଞ୍ଜ ହେଇଯାଇଛି। ତ ନାଁ କହିଲେ କିଛି କିଛି ମନେ ଆସୁଛି। ତ ମୋ ବିଷୟରେ ମୁଁ ଆଗେ କହୁଛି, ମୁଁ ଭୁବନେଶ୍ୱର ରହେ, ଏକ ପ୍ରାଇଭେଟ୍ କମ୍ପାନୀରେ ଆସିଷ୍ଟାଣ୍ଟ ମ୍ୟାନେଜର କାମ କରୁଛି। ମୋର ଗୋଟିଏ ସିଙ୍ଗଲ ଗାର୍ଲ ଚାଇଲ୍ଡ, ସେଣ୍ଟ ଜୋସେଫରେ 8ରେ ପଢ଼ୁଛି।
ଆଚ୍ଛା।
ତ ଏଠି ଯେଉଁ ଆସିବା ପାଇଁ ଦେଖିଲେ, ପ୍ରଥମେ ମୋତେ
ଆମେ ଦେଖା ଦେଖି ହଉ ଆମ ବନ୍ଧୁ ସମ୍ପର୍କ ଏକାଠି ପଢୁଥିଲୁ ବୋଲି କିଏ କାହାକୁ
କରୁଣା ହେଇ ମୋତେ ଫୋନ୍ କଲେ, ସାର୍ ଏମିତି ଗେଟ୍ ଟୁଗେଦର୍ ହେଉଛି ଆଉ ପହଞ୍ଚିବ।
ଯିବା।
ତ ନୋ ଡାଉଟ୍ ଏଠି ବହୁତ ବଢ଼ିଆ ଜିନିଷ, ପହଞ୍ଚିବା ତ ଗୁଡ୍ ଇନିସିଏଟିଭ୍। କିଏ କରୁଛି କିଏ ନା ଗିରିଧାରୀ କରୁଛି।
ବନ୍ଧୁବାନ୍ଧବ ସମ୍ପର୍କ ଦେଖା ଦେଖି ଯିବା ଆସିବା ସବୁ, କିନ୍ତୁ ଏକାଠି ପଢୁଥିଲେ ବୋଲି ଜଣା ନାହିଁ।
ତେଣୁ ପ୍ରଥମେ ଫାଷ୍ଟ ଅଫ୍ ଅଲ୍ ଗିରିଧାରୀକି ଆମେ ଗୋଟେ ଧନ୍ୟବାଦ ଦେବା, ସିଏ ସମସ୍ତଙ୍କ ଟଚ୍ରେ ରହିଛି ଏବଂ ଏକାତ୍ର କରିପାରିଛି। ଏଇଟା ହେଉଛି ବହୁତ ବଡ଼ କଥା। ଆସିଲା ପରେ ଆମେ ଭେଟିଲୁ, କିନ୍ତୁ ଏଇ ଯେଉଁ ସେତେବେଳେ ତ ଫୋନ୍ ନଥିଲା କି କାହା ସହିତ କଣ୍ଟାକ୍ଟ ନଥିଲା, ସମସ୍ତେ ବିଛେଡ଼ି ଯାଇଥିଲୁ।
ଟିକେ ସାଇଡ୍।
ଏଇ ଯେଉଁ ଦୀର୍ଘ ଦିନ ପରେ 35 ଇୟର୍ସ ବ୍ୟାକ୍ ଗିରିଧାରୀ ସମସ୍ତଙ୍କୁ ଏକାଠି କରିପାରିଛି, ମୋଷ୍ଟ ମାନେ ପ୍ରଶଂସା ଯୋଗ୍ୟ।
ୱେଲ୍, ହଁ,
ଅଶୋକ ପାଣିଗ୍ରାହୀ, 1990 ବ୍ୟାଚ୍ର ଆର୍ଟ୍ସ ଷ୍ଟୁଡେଣ୍ଟ। ମୁଁ ବର୍ତ୍ତମାନ JMC court ଏବଂ କଣାସ ତହସିଲରେ ମୁଁ ଆଡ଼ଭୋକେଟ୍ ଭାବେ ପ୍ରାକ୍ଟିସ୍ କରୁଛି। ବହୁତ ବହୁତ ଧନ୍ୟବାଦ ଗିରିଧାରୀ ବାବୁ ଏବଂ ତାଙ୍କର ଯେଉଁମାନେ ପ୍ରଥମେ ଆମର ମାନେ ଭାଇ ଭଉଣୀମାନେ ଯେଉଁମାନେ ସହଯୋଗ କରିଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମକୁ ଯେହେତୁ ସେ 1990 ମସିହାକୁ ନେଇପାରିଛନ୍ତି, ସେଇଟା ହେଉଛି ତାଙ୍କୁ ଆମ ପାଇଁ ଗୋଟେ ବଡ଼ କଥା। ଆଜି ଆମେ ଅନୁଭବ କରୁଛୁ, ନିରାକାରପୁର କଲେଜରେ ମୁଁ ଅନୁଭବ କରୁଛି, ବୋଧହୁଏ ତାରାଦେଇଙ୍କ ପୀଠକୁ ପଳେଇ ଆସିଛି ଏବଂ ମାଆଙ୍କର ଆଶୀର୍ବାଦ ନଥିଲେ ଏ କଥା ବୋଧହୁଏ ସମ୍ଭବ ହେଇପାରିନଥାନ୍ତା, ଯାହା ମୁଁ ମୋର ଅନୁଭବ।
ବାସ୍।
ଯାହା ମୁଁ ଗୋଟେ ଦିନ ମୋତେ ଗିରିଧାରୀ ଫୋନ୍ କଲେ, ମୁଁ ଗୋଟେ କୋର୍ଟରେ ପ୍ରେଜେଣ୍ଟ ଥିଲି, ମୁଁ ଫୋନ୍ ଧରିପାରିଲିନି। ତାପରେ ଫୋନ୍ ଲଗେଇଲା ପରେ ସେ ମୋ ଉପରେ ଭାରି ବ୍ୟସ୍ତ ହେଇଗଲା, ମାନେ ଦୁଇ ଚାରି ପ୍ରକାର ଅବାଗିଆ ହେଇକିରି ମଧ୍ୟ କହିଲା। ମୁଁ କହିଲି, ଆରେ ଭାଇ, ମୁଁ ଦୁଇଟା ମିଟିଂ ସେଦିନ ଅଛି।
ଆଜି ମୋର ଗୋଟେ କଣାସରେ RSSର ଗୋଟେ ମିଟିଂ ଥିଲା, ଠିକ୍ ଏଇ 10ଟା ସମୟରୁ 1, ଏବଂ ଏଠି ମିଟିଂ ଥିଲା। ମୁଁ ଅନୁଭବ କଲି ଯେ ମୁଁ ଏଠିକି ନିଶ୍ଚିତ ଭାବରେ ଆସିବି। ତ ସେଠି 10ଟା ପର୍ଯ୍ୟନ୍ତ ଥିଲି ଏବଂ 10ଟା ପରେ ସେଠୁ ବାହାରିକି ଆସିଛି। ଏଇ କାର୍ଯ୍ୟକ୍ରମକୁ ମୁଁ
ଏଇ ମନୋଭାବଟା ସମସ୍ତଙ୍କ ରହିବା ବି ଦରକାର।
ଆନ୍ତରିକତାର ସହିତ ମୁଁ କହୁଛି, ଏଇଭଳି କାର୍ଯ୍ୟକ୍ରମ ଆମର ଚାଲି ରହୁ ଏବଂ ମୁଁ ସବୁ ମୋର ଯେଉଁମାନେ ଭାଇ ଭଉଣୀ ଏଠି ପ୍ରେଜେଣ୍ଟ ଅଛନ୍ତି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଏଇ କାର୍ଯ୍ୟକ୍ରମ ଆଗକୁ କିଭଳି ଭାବରେ ଚାଲିବ ତା ଉପରେ ମଧ୍ୟ ନଜର ଦିଅନ୍ତୁ। ମୁଁ ମ୍ୟାଡ଼ାମ ମୀନାକ୍ଷୀ ମ୍ୟାଡ଼ାମ କହୁଛି, ଗୋଟେ କମିଟି ଫର୍ମେସନ୍ ହଉ, ଯେମିତି ଚାଲିବା କଥା ଚାଲୁ।
ୟେସ୍,
ପ୍ରତିବର୍ଷ ଆମେ ଗୋଟେ ଗୋଟେ ଫଙ୍କସନ୍ କରିବା, କୌଣସି କୌଣସି ଜାଗାରେ ପହଞ୍ଚିବା ଏବଂ ଆମ ଭିତରେ ଗୋଟେ ସମ୍ପର୍କ ରହୁ।
ବାସ୍
ଏବଂ ଯେଉଁ କଥା ମ୍ୟାଡ଼ାମ କହୁଥିଲେ, ଆମ ସ୍ମୃତି, ଆମର ଏଠି ପ୍ରହ୍ଲାଦ ବାବୁ ଅଛନ୍ତି, ପ୍ରହ୍ଲାଦ ମାନସିଂ ଜାଣିଥିବେ ଆପଣ, ଯେଉଁ ପ୍ରହ୍ଲାଦ ମାନସିଂ ସାର୍ ଆମର ଅଛନ୍ତି। ଏବଂ ଆମେ ହେଉଛେ ଟାଙ୍ଗୀ ବ୍ଲକ ଏବଂ କଣାସ ବ୍ଲକ। ପ୍ରାୟତଃ ଆମେ ଯେଉଁମାନେ ନିରାକାର କଲେଜ ଷ୍ଟୁଡେଣ୍ଟ ପ୍ରାୟ ହେଉଛେ ବୋଧେ ଟାଙ୍ଗୀ ଏବଂ କଣାସ ବ୍ଲକ।
ହଁ
କଣାସ ବ୍ଲକର ବନ୍ଧୁମାନଙ୍କ ସହିତ ମୋର ପ୍ରାୟ ସମୟ ଦେଖା ହୁଏ ଏବଂ ଟାଙ୍ଗୀ ବ୍ଲକର କିଛି କିଛି ଯେଉଁମାନେ ନିରାକାରପୁରରେ ଆସନ୍ତି ସେଇମାନଙ୍କ ସହିତ ଦେଖା ହୁଏ ଏବଂ ଆଉ କାହା ସହିତ ଦେଖା ହୋଇପାରେନି। ମୁଁ ଏତିକି ଅନୁରୋଧ ସମସ୍ତଙ୍କୁ କରୁଛି, ସମସ୍ତେ ସହଯୋଗ କରନ୍ତୁ ଏବଂ ଏଇଭଳି ଭାବରେ ଚାଲୁ। ଏବଂ ମୋର ଗୋଟିଏ ଝିଅ ଯିଏକି +3 ତାର ଫାଇନାଲ ଏବେ BEd admission କରୁଛି।
ହଁ,
ଆଉ ଦୁଃଖର କଥା ହେଉଛି, ମୁଁ ଗୋଟେ ପୁଅଟିଏ, ସେ ହେଉଛି 100% ଡିଜାବିଲିଟି। ଏ ହେଉଛି କଥା।
ହଉ,
ତେଣୁ ଆମେ ଗୋଟେ ପ୍ରକାର ଭଲରେ ଅଛୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଗୋଟିଏ ମୁଁ କହିବି, ସମସ୍ତେ ମୋ କଥାରେ ଗୋଟେ ସହମତ କରିବେ, ଗୋଟେ ହରିବୋଲ ଦେବେ ଯେ ଗିରିଧାରୀ ବାବୁକୁ ମା ତାରା ଦେଇ ତାଙ୍କ ସ୍ୱାସ୍ଥ୍ୟକୁ ଭଲ ରଖନ୍ତୁ। ହରିବୋଲ।
ହରି ବୋଲ।
ମୋ ନାଁ ପ୍ରହ୍ଲାଦ ମାନସିଂ। ଆପଣ ଏଇମାନଙ୍କର ସହଯୋଗରେ ମୁଁ ନିରାକର କଲେଜର କଲେଜ ୟୁନିୟନ ପ୍ରେସିଡେଣ୍ଟ ଥିଲି, ମୋର ସାଇନ୍ସ ଡିପାର୍ଟମେଣ୍ଟ। ଏବଂ ଏଇ ଯେଉଁ ଆଜିର ଯେଉଁ ଉପସ୍ଥିତ ହେଇଛି ଯେଉଁ କଥାଟା, ଏଇଟା ଗୋଟେ ବଡ଼ ଜିନିଷ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆଗେ ଧନ୍ୟବାଦ ଦେବି Giridhari and co, not Giridhari
ହଁ,
and co. ଏବଂ ଏଇ ଯେଉଁ ଜିନିଷଟା ବେଳେବେଳେ ମୋ ମନ ଭିତରେ ଉଙ୍କି ମାରେ ଯେ ଏଇ ଯେଉଁ ଭାଇମାନେ ଏବଂ ଭଉଣୀମାନଙ୍କୁ ପୁନର୍ବାର ଦେଖା ହେବା ଏବଂ ଦୁଃଖ ସୁଖର ସାମିଲ ହେବା, ସେ ସମୟଟା ବେଳେବେଳେ ଆସେ। କାହିଁ କହୁଛି, ଆମେମାନେ ଯେତେବେଳେ ପାଠ ପଢ଼ିଲେ, ପାଠ ପଢ଼ିଲା ପରେ ପାଠ ପଢ଼ିବା, କେମିତି ଭଲ ରେଜଲ୍ଟ କରିବା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପାସ୍ ଆଉଟ୍ ହେଲା ପରେ କର୍ମସଂସ୍ଥାନ ପାଇଁ ଯିଏ ଯାହା ବାଟରେ ଲାଗିଲେ ଏବଂ ସଂସାର ଭିତରେ ବୁଡ଼ିଗଲା ପରେ ଯେତେବେଳେ ସ୍ଥିରତା ଆସିଲା, ସେଇ ସମୟରେ ହିଁ ଆୟୋଜନ ହେଇଛି। ଯେତେବେଳେ ଆମମାନଙ୍କର ଖୋଜିବାର ସମୟ, ସେଇ ମୁହୂର୍ତ୍ତରେ ଆମେ ଠିକ୍ ସମୟରେ ପହଞ୍ଚିଛେ ଏବଂ ସେ ସମୟରେ ଆମେ ଅନ୍ୟକୁ ବୁଝିପାରିନଥିଲେ, କେବଳ ଦେଖୁଥିଲେ ବା ଯଦି ଦର୍ଶନ ଶାସ୍ତ୍ର ଭିତରେ କାହାର ଆଟିଚ୍ୟୁଡ଼ କେମିତି ଚାଲୁଛି, କେମିତି ଫେସ୍ ଅଛି, କେମିତି ଅଛି, ଏଗୁଡ଼ିକ ଯେମିତି ଦେଖୁଥିଲି ଗଦାଧର ବା ଆଉ ବା ଅବି ହଉ, ଆମର ଭବାନୀ ସାର୍ ଅଛନ୍ତି, ବା ଆମେ ଯେମିତି ଆଗରୁ ଉପରେ ଇଏ କରୁଥିଲେ, ଦେଖୁଥିଲେ ତାଙ୍କୁ, କିଛି ପରିବର୍ତ୍ତନ ହେଲେ ବି ରୂପ କିନ୍ତୁ ଗୁଣ ଏବଂ ବ୍ୟବହାର ଭିତରେ ମଧ୍ୟ ସେମିତି ପୂର୍ବ ଅବସ୍ଥା ଅଛି। ତେଣୁ ତାକୁ ଚିହ୍ନିବା, ଚିହ୍ନଟ କରିବା ଏବଂ ଦୁଃଖ ସୁଖରେ ସାମିଲ ହେବା ଆମ ପାଇଁ ନିହାତି ଦରକାର। ସେଇ ସମୟରେ ଆମେ ଉପସ୍ଥିତ ହେଇଛେ ଏବଂ ଏଇ ଜିନିଷ କଣ୍ଟିନ୍ୟୁ କରିବ ଏବଂ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମେ ନିଶ୍ଚିତ ଭାବରେ ଆମର ଯେଉଁ 128 ଆର୍ଟ୍ସ ଟିମ୍ ଏବଂ 32 + 16 ସାଇନ୍ସ ଟିମ୍ ଦୁଇଟା ହେଇଛି +3ର 1987 ମସିହାରୁ 1990 ମସିହା ବ୍ୟାଚ୍, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ସାମିଲ କରିବା ଏବଂ ସାମିଲ କଲା ପରେ ଆମେ ନିଶ୍ଚିତ ଭାବରେ ଆମର ଦୁଃଖ ସୁଖ ସହିତ ସାମିଲ ହେଇପାରିବା। ଆମ ଭିତରୁ ମଧ୍ୟ କେତେ ଜଣ ଗଲେଣି, ସେଇଟା ମଧ୍ୟ ଦୁଃଖଦାୟକ କଥା, ତାଙ୍କ ପ୍ରତି ସମ୍ବେଦନା ଜଣାଇବା, ଶୋକସଭା କରିବାର ଥିଲା। ଏସବୁ ଜିନିଷ ଗୁଡ଼ିକ ନିଶ୍ଚିତ ସ୍ୱାଗତ ଯୋଗ୍ୟ। ମୁଁ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏବଂ ଆହ୍ୱାନ କରୁଛି, ପୁନର୍ବାର ଆମେ ବଳିଷ୍ଠ ଆକାରରେ ସାମିଲ ନିଶ୍ଚିତ ଭାବରେ ହେବା।
Thank you, thank you. Department କେମିତି ଲାଗୁଛି ଆଉ ପିଲାମାନେ?
ଜୟ ଜଗନ୍ନାଥ,
ଶୁଭୁନି ମାଇକ୍ରୋଫୋନ।
ଜୟ ଜଗନ୍ନାଥ, ହ୍ୟାଲୋ, ଜୟ ଜଗନ୍ନାଥ। ମୁଁ ଉମାକାନ୍ତ ନିଶାନ୍ତ, ଗିରିମଲ, ଜଟଣୀ, +3 ପାସ୍ ହେଲା ଆଜ୍ଞା, ନିୟର ଜଟଣୀ।
ତମେ ଜଟଣୀରୁ? ରହ ଦଉଛି
ଆଉ ମୁଁ ବର୍ତ୍ତମାନ ଫାର୍ମିଂରେ ଅଛି।
ଜୋରେ ଟିକେ।
ପ୍ରଥମେ ଗ୍ରାଜୁଏସନ୍ ସରୁ ସରୁ ପାଇଥିଲି ଡିଫେନ୍ସ ଚାକିରି ଛାଡ଼ିକିରି ଓକିଲାତି କରିଥିଲି। ଓକିଲାତି ପରେ ବର୍ତ୍ତମାନ ନିଜ ଓନ୍ ଫାର୍ମିଂରେ ଫାର୍ମିଂ
ଓକିଲାତି କରିକି ଫାର୍ମ।
ବର୍ତ୍ତମାନ ଫାର୍ମିଂ ଚଲେଇଛି, ନିଜ ଫାର୍ମ। ଆଉ କଣ୍ଟ୍ରାକ୍ଟର ଫାଷ୍ଟ ଆସିଥିଲା କଲେଜ ଛାଡ଼ିବା ପରେ ଜଷ୍ଟ ଗିରିଧାରୀ ବ୍ୟତୀତ ଆଉ କେହି କଣ୍ଟ୍ରାକ୍ଟର ନାହାନ୍ତି।
ଆଚ୍ଛା,
ମାନେ କଲେଜ ଛାଡ଼ିବାଠୁ ଆଜି ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟ ଫୁଲ୍ ରହିଛି, ଜଣେ ପିଲା।
ସିଏ ଗୋଟେ ଜଣେ ଅଛି।
ଆଉ ବର୍ତ୍ତମାନ ତ ଯେଉଁମାନେ ସବୁ ଦେଖିଲା ପରେ ସବୁ ଆସ୍ତେ ଆସ୍ତେ ଚିହ୍ନି ହେଉଛି କାହାକୁ କେମିତି। ଆଉ ବର୍ତ୍ତମାନ ଏକାଠି ହେବା ଦ୍ୱାରା ସବୁ ପୁରୁଣା ସ୍ମୃତି ସବୁ ମନେ ପଡ଼ୁଛି,
ନିଶ୍ଚୟ ନିଶ୍ଚୟ, ଏବଂ ଚିହ୍ନି ହେବ ଏବଂ ଜାଣି ହେବ ତାଙ୍କ।
ଚିହ୍ନି ହେବ ଆଉ ଜାଣି ହେଉଛି।
ହଁ,
ଆଉ ଆଶା କରୁଛୁ ଏମିତି କଣ୍ଟିନ୍ୟୁ ଚାଲୁ।
ଚାଲ
ଆଉ ମୋର ପିଲାମାନେ ଗୋଟେ ପୁଅ ଦୁଇ ପୁଅ, ବଡ଼ ପୁଅଟେ 5 ଇୟର୍ସ ହେଲା IT sector ଅଛି, ଆଉ ସାନ ପୁଅଟା BSc ପରେ କମ୍ପିଟେଟିଭ୍ ପାଇଁ କରୁଛି।
ପିଲାମାନେ
ଆଉ ଜୟ ଜଗନ୍ନାଥ। ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ।
ମୁଁ ଆଜିର ଏ ଉଗ୍ରତାରାଙ୍କ ପୀଠରେ ଏ ଯେଉଁ 90 ମସିହା ବ୍ୟାଚ୍ର ପିଲାମାନଙ୍କର ବନ୍ଧୁ ମିଳନ ହେଇଛି, ଏହାକୁ ହୃଦୟର ସହିତ ସ୍ୱାଗତ କରୁଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମ ଗିରିଧାରୀକୁ, ଯିଏକି ଏ ଆରେଞ୍ଜମେଣ୍ଟଟାକୁ ସକ୍ସେସ୍ କରେଇଛି।
ଆଉ ଟିକେ ପାଖରେ।
ଦ୍ୱିତୀୟରେ ଏଇ ଆରେଞ୍ଜମେଣ୍ଟରେ ଆଜି ଚାନ୍ଦରେ ସାତ ଚାନ୍ଦ ଲଗେଇଛନ୍ତି ମୀନାକ୍ଷୀ। ଏ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ଏଇଟା ଯେତେବେଳେ ବାଜିବ ଟିଭିରେ, ସେତେବେଳେ ଆମମାନଙ୍କ ମନରେ ଆହୁରି ଶିହରଣ ଜାଗି ଉଠିବ।
ୟେସ୍,
ମୁଁ ପ୍ରଭାତ ମିଶ୍ର, ଆର୍ଟ୍ସ ପଢ଼ୁଥିଲି, ଇକୋନୋମିକ୍ସ ଅନର୍ସ ନେଇକି ପଢ଼ୁଥିଲି। ଇକୋନୋମିକ୍ସ ଅନର୍ସ ପରେ ପିଜି ସାରିଲି। ପିଜି ସାରିକି ଶିଶୁଆନନ୍ଦ ମହାବିଦ୍ୟାଳୟର ଅର୍ଥନୀତି ଅଧ୍ୟାପକ ଅଛି, କଣ୍ଟିନ୍ୟୁ କରୁଛି। 30 ମସିହା ରିଟାୟାରମେଣ୍ଟ କରିବି। ମୋର ଦୁଇଟି ଝିଅ, ବଡ଼ ଝିଅଙ୍କର ମ୍ୟାରେଜ ସରିଯାଇଛି, ସାନ ଝିଅ +2 ପାସ୍ କଲା, ଗାନ୍ଧୀରେ ଇଞ୍ଜିନିୟରିଂ କରୁଛି, ଆରମ୍ଭ କରୁଛି ଏ ବର୍ଷ। ଯାଉ ବର୍ତ୍ତମାନ ମୋତେ ଆଜି ଲାଗୁଛି ମୁଁ ସେଇ 20-21 ବର୍ଷକୁ ଫେରି ଆସିଛି। 56 ବର୍ଷରୁ 20-21 ବର୍ଷକୁ ଫେରି ଆସିଛି।
ଲାଗିବ ୟା ପରେ। ହଁ, ୟା ପରେ ଆହୁରି ଲାଗିବ, ଆହୁରି ଲାଗିବ।
ହେଲା, ୟା ପରବର୍ତ୍ତୀ ଅବସ୍ଥା କ'ଣ ହବ ସେଇଟା ଆମେ ସମସ୍ତେ ଅନୁଭବ କରୁଥିବା, ଯେତେବେଳେ ଆମ ଗିରିଧାରୀ ଆଉ ମୀନାକ୍ଷୀ ଦି ଜଣଙ୍କୁ ଦାୟିତ୍ୱ ଦେଇକିରି ୟାକୁ ଆହୁରି ଉତ୍ସାହିତ କରେଇବେ।
କଣ କରିମି ନା ମିଶିଯିବୁ, ମିଶିଯିବୁ। ହଁ,
ଏବଂ ଆଜି ଆମେ ଆସିଛେ 60ରୁ 70 ଜଣ, ଯେତେବେଳେ ଏଟା 128 150ରେ ପରିଣତ ହେଇଯିବ, ତାହେଲେ ଆମ ମନରେ କିଭଳିଆ ଉତ୍ସାହ ଆସିବ।
ପହଞ୍ଚ।
ଏବଂ ପ୍ରାୟ ଲୋକ ସେମାନଙ୍କର ଫ୍ୟାମିଲି ନେଇକି ଆସିନାହାନ୍ତି, ପ୍ରାୟ ସାଙ୍ଗମାନେ। ସେଇଟା ହେଉଛି ବଡ଼ ଦୁଃଖର ବିଷୟ। ଆମେ ଭାବୁଥିଲୁ ସାଙ୍ଗମାନେ ସେମାନଙ୍କର ପରିବାରକୁ ଧରିକି ଆସିବେ, ଆଉ ଟିକେ ଉତ୍ସାହିତ ହେଇଥାନ୍ତେ, କିନ୍ତୁ ଆସିପାରିନାହାନ୍ତି।
ଆଚ୍ଛା,
ମୁଁ ଆଣିବି କ'ଣ, ମୋର ତ ନାହିଁ, ମୁଁ ଆଣିବି କୁଆଡ଼ୁ?
ହଁ ହଁ, Great great.
ହେଲା, ଥିଲେ ସିନା ଆଣିକି ଆସିଥାନ୍ତି।
ଆହା ଆହା, ହଁ, ବଢ଼ିଆ କଥା।
ହେଲା, ତେଣୁକରି ଯାହା ହଉ ବହୁତ ଖୁସି ଲାଗୁଛି ଏବଂ ସମସ୍ତ ସାଙ୍ଗମାନଙ୍କୁ ଆଜି ଭେଟି ବହୁତ ଆନନ୍ଦ ଲାଗୁଛି। ଆମେ କଲେଜରେ ପଢ଼ିଲା ବେଳେ ନିରାକାରପୁରରେ ଆମେ ପ୍ରାୟତଃ ଯୋଡ଼େ ଗ୍ରୁପ୍, ଗୋଟେ ଟ୍ରେନ୍ ଗ୍ରୁପ ଲୋକାଲ, ଏଇ ଦି ଗ୍ରୁପ ଭିତରେ ସବୁବେଳେ ଫାଇଟିଂ ଚାଲେ।
ଆଜି ସେ ବଦମାସି କରିବ ବୋଲି ଆଣିନି, ଦେଖିଦେବେ ଡାଇନି ଯିବେ ସେଇଠି।
ଇଲେକ୍ସନ ହେଲେ ଟ୍ରେନ୍ ଗ୍ରୁପ ଜିତିବ ନା ଲୋକାଲ ଗ୍ରୁପ ଜିତିବ।
ଓହୋ,
ଆଉ ମୀନାକ୍ଷୀ ତ ସେତେବେଳେ ତା ପାଟିରୁ କଥା ବାହାରେନି, ଚୁପଚାପ ମୁହଁ ପୋତି ପୋତି ଆସେ, ମୁହଁ ପୋତି ପୋତି ପଳାଏ।
ନା, ଏବେ ଡବଲ ଇଞ୍ଜିନିୟର।
ଏବେ କେମିତି ଏତେ ସ୍ମାର୍ଟ ହେଇଗଲା, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଲାଇଫ ଚେଞ୍ଜ
ବାବୁ ବାବୁ ତା ବାବୁ ତ।
ହେଲା, ଲାଇଫ ଚେଞ୍ଜ। ହଉ, ମୁଁ ଏତିକି କହି ବିଦାୟ ନେଉଛି।
ହଁ, thank you.
ବହୁତ ଭଲ ଲାଗୁଛି ମୋତେ, ସ୍ପେଶିଆଲି ବହୁତ ଖୁସି ଲାଗୁଛି, କାହିଁକିନା ଆମେ ଦେଖିଲୁ 92 ବ୍ୟାଚ୍, ବାଣୀବିହାର ସମସ୍ତେ ଗୋଟେ ଗୋଟେ ସଂସ୍ଥା କରି ବହୁତ ଆଗକୁ ଗଲେଣି।
ପାଟି
ମୁଁ ଯେତେବେଳେ ଯାହାକୁ ନିରାକାରପୁର ଦେଖେ, ମୁଁ ଗଞ୍ଜାମରେ ଅଛି, ବହୁତ ସମୟରେ ଅଭିମନ୍ୟୁ ଦେଖା ହୁଏ, ସବୁବେଳେ କହେ ଗୋଟେ ଗ୍ରୁପ୍ କରିକି ଆମର କିଛି ଗୋଟେ କର। ବହୁତ ଦିନର ଇଚ୍ଛା ଥିଲା, ଯାହାକି ଗିରିଧାରୀ ଦ୍ୱାରା ପୂରଣ ହେଲା।
ଆଜି ସଫଳତା।
ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ। ଆଉ 35 ବର୍ଷ ହେଇଗଲାଣି, ପ୍ରାୟ ଆମେ ସମସ୍ତେ ବାର୍ଦ୍ଧକ୍ୟରେ ଉପନୀତ ହେଲେଣି। ତଥାପି ଗୋଟେ ବଡ଼ ନାହିଁ ହୃଦୟରେ ବାର୍ଦ୍ଧକ୍ୟ ଆମେ ନାହିଁ, ଆମେ ଏଭର ୟଙ୍ଗ, ମୁଁ ବି ହେଇନି, କିନ୍ତୁ ବୟସ ବଡ଼ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ ଭାଷାରେ ବର୍ଣ୍ଣନା କରିବା ସମ୍ଭବ ନୁହେଁ।
କିଏ କହିଲା? ମତେ ହେଇନି, ମୁଁ ହେଇନି। ହଁ, ନା ଡାଏ କରିନି, ଆଉ ଡାଏ ହବନି। ହଁ,
21 ବର୍ଷ,
ହେଇଛି 21 ଓନ୍ଲି।
ହଁ,
ମତେ 16, ତମକୁ 21। ହଁ,
ଏବଂ ଗୋଟେ କଥା ମନେ ପଡୁଛି ମୀନାକ୍ଷୀ, ତମର ସାଙ୍ଗରେ ଯୋଉ ଥିଲା ଦି ଜଣ କ୍ୟୁ you friend, ନାଇଁ ମୁଁ ହଁ ଶୁଭଲକ୍ଷ୍ମୀ ନରେନ୍ଦ୍ର, ଏତେ ପାଠରେ ମୁଁ ବ୍ୟସ୍ତ ଥାଏ ଯେ ମୀନାକ୍ଷୀ କି ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ ମୀନାକ୍ଷୀ, ଲାଷ୍ଟ ଥାର୍ଡ ଇୟରରେ ମୁଁ ଜାଣିଲି ଯେତେବେଳେ ମୀନାକ୍ଷୀକି ଶୁଭଲକ୍ଷ୍ମୀ ଡାକିଲି, ସେ କହିଲା।
Anusaya. ଓହୋ, ଶୁଭଲକ୍ଷ୍ମୀ, ଶୁଭଲକ୍ଷ୍ମୀ ନରେ ମୀନାକ୍ଷୀ।
ତେଣୁ ବର୍ତ୍ତମାନ ମୁଁ ତ କଲେଜରୁ ଗଲା ପରେ 83 93ରୁ 96 ଜୁଲାଇ ପର୍ଯ୍ୟନ୍ତ, ଜୁନ୍ 30 ପର୍ଯ୍ୟନ୍ତ ଚାକିରି କରୁଥିଲି ନିରାକାରପୁର କଲେଜରେ, ଆଡ଼ହକ୍ ଲେକ୍ଚରର ଥିଲି। ତାପରେ ସିଲେକ୍ସନ୍ ବୋର୍ଡ଼ ପାଇକି ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ହେଲି। ବର୍ତ୍ତମାନ ପୁରୀ କଣାସରେ ଥିଲି 11 ବର୍ଷ, ତାପରେ ପୁରୀରେ 17 ବର୍ଷ, ତାପରେ ପ୍ରମୋସନରେ ମୁଁ ପ୍ରପର ତାରାତାରିଣୀରେ ଅଛି।
ଜୟ ଜଗନ୍ନାଥ। ମୁଁ ଅଭିମନ୍ୟୁ ସାହୁ, ପାସ୍ ଷ୍ଟୁଡେଣ୍ଟ।
କେମିତି ଲାଗୁଛି?
ଆଉ
ପିଲାମାନେ କଣ କରୁଛନ୍ତି?
ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ପୁଅଟି ଗୋଟେ ପ୍ରାଇଭେଟ୍ ଜବ୍ କରୁଛି, ଆଉ ବାକି ଝିଅ ନିରାକାରପୁର ଷ୍ଟୁଡେଣ୍ଟ, +3।
ଆଚ୍ଛା,
ଯାହା ହଉ, ଏ ଅନୁଷ୍ଠାନଟି ଯେଉଁ ଗୋଟେ ଆମର ଗଢ଼ା ହେଇଛି, ଏଇଟା ବହୁତ ଖୁସି ଲାଗୁଛି। ଏଥିପାଇଁ ଗିରିଧାରୀ ଆମର ସବୁଠୁ ଶ୍ରେୟ ନେବେ। ତା ପାଇଁ ଗୋଟେ ଜୋରଦାର ତାଳି ଦେବା ପାଇଁ ମୁଁ କହିବି।
ହଁ, ନିଶ୍ଚୟ ନିଶ୍ଚୟ।
3 ଦିନ ତଳେ ଗିରିଧାରୀ ମୋତେ ଫୋନ୍ କଲା। ଗିରିଧାରୀର ମାମୁଁ ଘରଟା ମୋ ଗାଁ ପାଖରେ, ସେ ପ୍ରାୟ ଯାଏ, କିନ୍ତୁ ଏବେ ଆଉ ତ ଯାଉନାହିଁ। ତାର ଫୋନ୍ କରି ମୋତେ କହିଲା, ଆରେ ଗୋଟେ ଗେଟ୍ ଟୁଗେଦର୍ ହେଉଛି ଆଉ ତୁ ଆସେ। ମୁଁ କହିଲି ଆରେ କେଉଁଠି କରୁଛ? ନା ଉଗ୍ରତାରା ପାଖରେ। ମୁଁ କହିଲି ହଉ ଯିବା। କହିଲା ତୋ ଫ୍ୟାମିଲି ଆଣିକି ଆସିବୁ। ମୁଁ ତାକୁ ମଜାରେ କହିଲି ଆରେ ଫ୍ୟାମିଲି କ'ଣ? ନା ଆରେ ତୋ ମିସେସ୍କୁ ଆଣିକି ଆ।
ଫ୍ୟାମିଲି କଣ? ହଁ, କହ, ଫ୍ୟାମିଲି କଣ କହ, ତାକୁ ବୁଝେଇଲେ ସେ ଆଣିବ।
ଆଉ ସିଏ ସେଇଠୁ ମୋତେ କହିଲା ତୋ ମିସେସ୍କୁ ଆଣିକି ଆ। ମୁଁ କହିଲି ମୋ ମିସେସ୍ ନାହିଁ। ନା କ'ଣ ନାହିଁ? ମୁଁ କହିଲି ଥିଲା, ଏଇ 2 ଦିନ ତଳେ ସେ କୁଆଡ଼େ ଯାଇଛି, ମୁଁ ତାକୁ ପାଉନି, ବୁଝିଲା ନାହିଁ।
ଆରେ ଭଗବାନ,
ଆଉ ତାପରେ କହିଲା ଆରେ ସେମିତି ମଜା କରନି, ଆସିବୁ। ମୁଁ କହିଲି ହଁ ମୁଁ ନିଶ୍ଚିତ ଯିବି।
କେତେବେଳେ ଦେଖାଯାଉନୁ କଣ?
ଆଉ ମୋର
ଏ କଣ ଚୁପଚାପ ବସିଛି?
ମୁଁ ନିରାକାରପୁରରେ ଆମେ ହେଉଛୁ 85 87, 87ରୁ 90। ମୀନାକ୍ଷୀ ମୋ ପାଖରେ ଛିଡ଼ା ହେଇଛି। ସେତେବେଳେ ମୀନାକ୍ଷୀ ବହୁତ ମାନେ ଲାଜ କରି ଇଏ ଥିଲା, ଏମିତି ନଥିଲା।
ଏମିତି ନଥିଲା, ଚଣ୍ଡୀ
ସେ କେମିତି ଯେ ପରିବର୍ତ୍ତନ ହେଇଗଲା ସେଇଟା ହେଉଛି କଥା।
ପୁରା ଚଣ୍ଡୀ ଚଣ୍ଡୀ।
ଆମେ ଗିରିଧାରୀ ହେରିକା ବି ସେଇ କଥାବାର୍ତ୍ତା ପ୍ରାୟ ହଉ। ଅଭିମନ୍ୟୁ ସହିତ ମୋର ଦେଖା ହୁଏ, ପରଶୁ ଆମର ଅଛି ତା ସହିତ ବି ଦେଖା ହୁଏ, କରୋନା ହୁଏ।
ଏ ସୁନା ପିଲା ଥିଲି, ଦେଖିଲ, ସୁନା ପିଲା।
ଆଉ କିନ୍ତୁ ଏଇ ଯେଉଁ ହେଲା ଏଇ ଗେଟ୍ ଟୁଗେଦରଟା
କିନ୍ତୁ ଏମିତି ହବା କଥା, ଫାଷ୍ଟ ସୁନା ପିଲା ହବା କଥା, ତାପରେ ବାହା ହେଇସାରିଲା ପରେ।
ତାପରେ ବାସ୍ ବାସ୍ ମୀନାକ୍ଷୀର ଭ୍ୟୁ ହେଉଛି ଠିକ୍।
ହଁ ହଁ, ଠିକ ହବ, ଦଣ୍ଡି ହବ।
ଫାଷ୍ଟ ସୁନା ପିଲା ହବ, ବାହା ଗଲା ପରେ ଉଗ୍ରଚଣ୍ଡୀ ହବ।
ହଁ,
ଆଉ ସବୁଠୁ ମଜା କଥା ହେଉଛି ଯେ ମୁଁ ଏଥିରୁ ଅନେକକୁ ଚିହ୍ନି ପାରୁନି, କାହାକୁ ଚିହ୍ନି ପାରୁନାହିଁ, କାହିଁକି ନା ଫିଜିକ୍ ତ ଚେଞ୍ଜ ହେଇଗଲାଣି ବର୍ତ୍ତମାନ। ମାନେ ଆମେ ସବୁ ହେଉଛେ we are young man of 56 years.
Yes,
ଆମେ 56 ବର୍ଷର ଯୁବକ, କିନ୍ତୁ ବୟସ ସେମିତି ନାହିଁ, 21 ବର୍ଷର ମାନେ ବର୍ତ୍ତମାନ ଆମର ହୃଦୟ ହେଉଛି। ତେଣୁ ଚେହେରାକୁ ମତ ଦେଖ, କାରଣ ଚେହେରା ନେ ଲାଖୋं को ଲୁଟା, ଦିଲ को ଦେଖ।
ହଁ, ଦେଖ ଦିଲ।
ଆଉ ମୋର ଯୋଡ଼ିଏ, ଗୋଟେ ପୁଅ ଗୋଟେ ଝିଅ। ମୋ ପୁଅଟା ଭି ସୂର୍ଯ୍ୟ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ ବିଟେକ୍ କରୁଛି ଇଲେକ୍ଟ୍ରିକାଲରେ, ଆଉ ଝିଅଟା ଜେନେରାଲ ନର୍ସିଂ।
ପ୍ରଥମେ ଗିରିଧାରୀଙ୍କୁ ଧନ୍ୟବାଦ। ମୁଁ ହେଉଛି +3 ଇକୋନୋମିକ୍ସ ଅନର୍ସ ଏବଂ ବିଇଡି କରିକି ବର୍ତ୍ତମାନ ମୁଁ ହାଇସ୍କୁଲ ହେଡ଼ମାଷ୍ଟର ଅଛି। ମୋର ଦୁଇଟି ପୁଅ, ଗୋଟିଏ ପୁଅ MBBSରେ ଫୋର୍ଥ ଇୟର୍ କଣ୍ଟିନ୍ୟୁ କରୁଛି, ଆଉ ଗୋଟିଏ ପୁଅ MBBSରେ ବର୍ଷ ପାଇବା ପାଇଁ ସଂଘର୍ଷ କରୁଛି, ପାଇପାରୁନି।
ଆଚ୍ଛା,
ଆଉ ମୋ ସ୍ତ୍ରୀ ବି ଚାକିରି କରିଛି। ତେଣୁ ଆମର ଭଲ।
ମୁଁ ହେଉଛି ଦୁର୍ଗାଚରଣ
ଆଉ କଣ କରୁଛ?
ସବୁ ଏମିତି ମୋର ତ ସୋସିଆଲ ଗୋଟେ କଲଚରାଲ ଇଏ ଚାଲିଛି।
ହରିଚନ୍ଦନ। ସମସ୍ତେ ମୋତେ ଜାଣିଛନ୍ତି, ମୁଁ ସମସ୍ତଙ୍କୁ ପ୍ରାୟ ଜାଣିଛି। ମୋତେ କେହି ଚିହ୍ନୁ ନ ଚିହ୍ନୁ,
ହଁ
ହଁ, ନିଜ ଚ୍ୟାନେଲ।
ମୁଁ ସବୁ ଡିପାର୍ଟମେଣ୍ଟ ପ୍ରାୟତଃ ସମସ୍ତଙ୍କୁ ଜାଣିଛି, ମୋ ସାଙ୍ଗମାନଙ୍କୁ ଜାଣିଛି।
ହଁ, ଗୋଟେ ଚ୍ୟାନେଲ ଚାଲିଛି ୟୁଟ୍ୟୁବର, ନାଇଁ କି? ମୁଁ ଦେଖୁଛି ଏବେ ଟିକେ ଟିକେ।
କାହାର ବାଇ ନେମ୍ କାହାକୁ କହିପାରିବିନି, କିନ୍ତୁ 80% ନାଁ କହିଦେବି
ଆମେ ତମ ଘରକୁ କେତେଥର ଯାଇଛୁ ମନେ ଅଛି?
ନା ନା,
ସମସ୍ତେ।
ମତେ ମନେ ପଡୁଛି।
ମନେ ଏଇନେ ଦେଖିଲା ବେଳକୁ ମନେ ପଡ଼ିଲା, ଭୁଲି ଯାଇଥିଲି।
ଆଉ ପ୍ରାୟ ସାଙ୍ଗ ମୋତେ ଦେଖାନ୍ତି।
ସେ ଯୋଉ ବୀଣାକୁ ମନେ ଥିଲା,
ଦିବାକର ତ ଆମ ଷ୍ଟେସନ ମାଷ୍ଟର, ମୋର
ହଁ
ବୀଣାର ତମ କଥା ଟିକେ ମନେ, ଏବେ ଦେଖିଲା ପୁରା ମନେ ପଡ଼ିଲା।
ପ୍ରାୟ ପାଖାପାଖି ଦେଖା। ଗିରିଧାରୀ ଦେଖା, ଆମର ଅଫରତ ଦେଖା, ଆଉ ୟାକୁ ସବୁ ରାଉତ
ବହୁତ ଦିନ ହେଇଗଲା।
ହଁ, ବହୁତ ଦିନ ହେଇଗଲାଣି ନା।
ସବୁବେଳେ ଦେଖୁଛି, ଆଉ କୁନା ସାର୍ ତମ ସାଙ୍ଗରେ ଅଭିମନ୍ୟୁ ବସିଛି ଆଗରେ।
ମୁଁ ଯାଏ ଯେ ରାମେଶ୍ୱର, କିନ୍ତୁ
ତେଣୁ ସମସ୍ତେ ଦେଖୁଛି, ତେଣୁ ସମସ୍ତେ ପ୍ରିୟ ପ୍ରିୟ ଅଛନ୍ତି।
ହଁ,
ଆଉ ଆମ ପ୍ରେସିଡେଣ୍ଟ ତ ପୂର୍ବତନ ପ୍ରେସିଡେଣ୍ଟ, ଆମ କଲେଜ ସମୟରେ ଆମେ ତାକୁ ଡିଟେକ୍ ହେଲୁ, ତେଣୁ ଆମ ଚେନ୍ର ନାଇଁ କି, ତେଣୁ ତାଙ୍କ କଥା ସବୁବେଳେ ମନେ ପକାଏ। ମୁଁ ତ ତାଙ୍କରି ବ୍ଲକରେ ବାହାଘର ହେଇଛି ମୋର, ମୁଁ ସେଇଆଡ଼େ ଯାଏ, ସବୁବେଳେ ମନେ ପକାଏ। ଏବେ ଯାଇଥିଲି ତମ ପଟକୁ ସାଉଥ କଥା ଯେ ମୋ ଗୋଟେ କହିବାର କଥା ହେଉଛି, ମଣିଷ
ସେ ଆମର ହଜବେଣ୍ଡ ଆସନ୍ତୁ, ଆସ।
ଏଇଠି ଏଇଠି ଆସ।
ନମସ୍କାର
ଜନ୍ମ ହେଲା ବେଳେ ବାପା ମାଙ୍କର ଆଶୀର୍ବାଦ,
ମୀନାକ୍ଷୀ, ମୀନାକ୍ଷୀ ମିଶ୍ର ଆଗର
ନମସ୍କାର, ଆସନ୍ତୁ,
ବାପା ମାଙ୍କ ଯୋଗୁଁ
ଷ୍ଟେସନ ପାଖରେ
ଠିଆ ହେବି,
ଆମେ ମଣିଷ ହେଇଛେ।
ସବୁବେଳେ ଆମେ ସିଏ
ଠିଆ କହ।
ତେଣୁ ବାପା ମା
ଷ୍ଟ୍ରୋକ୍ ଫ୍ରୋକ୍ ହେଇଯାଇଛି ତ,
ହଁ ହଁ ହଁ,
ସବୁବେଳେ କହୁଥିବେ ଯେ ବାପା ମାଙ୍କ ହଉଛି ଭଗବାନଙ୍କ ଆଶୀର୍ବାଦରେ ଆମେ ଭଲ ବାପା ମା ପାଉଛେ, କିନ୍ତୁ ସେମିତି ଗୋଟେ ଆଶୀର୍ବାଦ ଥିଲେ ଭଲ ସାଙ୍ଗ ପାଇବ।
ଆସେ ଆସେ,
ବାପା ବାଡ଼ଉଥିବ, ବୋଉ ବାଡ଼ଉଥିବ, ତା ସାଙ୍ଗେ ସାଙ୍ଗ ନା।
ଆସୁନୁ ଆସୁନୁ,
ସାଙ୍ଗଟା ଆମେ ବାଛିଛେ, ସାଥୀ ଆମେ ବାଛିଛେ।
ଆସ,
ସମାନଙ୍କର ମିତ୍ର ହେଇଛି ଉତ୍ତମ ଲକ୍ଷଣ।
ଆସୁନୁ।
ତେଣୁ ଆମେ ପ୍ରତ୍ୟେକ ଭିତରେ ସାଙ୍ଗ ହବା ପାଇଁ ଆମକୁ ବିଧାତା ଯୋଗସୂତ୍ର କରିଥିଲା।
ଆଉ ଏମିତି ଯୁଗ କେତେ ପିଲା ତ କୋଉଠି ଅଛନ୍ତି, କେତେ ନବେରେ ଏମିତି ବିଏ ପାସ୍ କରିଥିଲେ, କିନ୍ତୁ ନିରାକାରପୁର କଲେଜରେ ଆମେ ପଢିବା ପାଇଁ ଭଗବାନଙ୍କ ନିର୍ଦ୍ଦେଶ ହେଲା, ଆମେ ପଢିଥିଲୁ।
ଆସରେ ଦି ଜଣ।
ଆଜି ନିର୍ଦ୍ଦେଶ ହେଲା ତାର ମାଧ୍ୟମରେ ବୀର ହନୁମନ୍ତ ଆଉ ଆମ ଭଉଣୀ ମୀନାକ୍ଷୀ, ତାଙ୍କ ଯୋଗୁଁ ଆଜି ସମ୍ଭବ ହେଲା। ଆମେ ସବୁ ସାଥୀମାନଙ୍କୁ ଏକା ଦେଖିପାରିଲେ ପ୍ରାକ୍ତନ ବୟସରେ, ମାନେ ଆମର ଅପରାହ୍ନ ସମୟରେ ଦେଖା ଦେଖି ହଉଛେ।
ନାଇଁ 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 ନାଇଁ, ଅପରାହ୍ନ କଣ କି ଅପରାହ୍ନ କି?
ହଁ, ହେଲା ହେଲା, ମନ ଅପରାହ୍ନ ହେଇନି, ବର୍ତ୍ତମାନ ଭାଉଜ ପ୍ଲସ୍ ଟୁ ପଢୁଛନ୍ତି।
ହଁ ହଁ, ପ୍ଲସ୍, ହଁ ପ୍ଲସ୍।
ଅନ୍ୟର କାନ୍ଧରେ ଚଢ଼ିକିରି ଯେ ଯାଏ ତାକୁ ଜୀବନ ଯାତ୍ରୀ ନୁହେଁ, ଶ୍ମଶାନ ଯାତ୍ରୀ କୁହାଯାଏ।
ଆଚ୍ଛା,
ପ୍ରତ୍ୟେକ ମନୁଷ୍ୟ ଏପରି କର୍ମ କରିବା ଉଚିତ, ସେ ଯେପରି ସମାଜରେ ତାର ନିଜର ସ୍ୱତନ୍ତ୍ର ପରିଚୟ ନିଜେ ହିଁ ସୃଷ୍ଟି କରିପାରିବ। ଏହି କ୍ରମରେ ଆମର ସମସ୍ତ ପ୍ରିୟ ବନ୍ଧୁ ଏବଂ ବାନ୍ଧବୀମାନେ ଆମର ସବୁବେଳେ ଗୋଟେ ସ୍ୱତନ୍ତ୍ରତା ଭାବରେ ଆମେ ତାଙ୍କୁ ସବୁବେଳେ ସ୍ମରଣୀୟ ରଖିଛେ। ଆମେ ଦୀର୍ଘ 35 ବର୍ଷ ପରେ ସାକ୍ଷାତ ଆଜି ଯେଉଁ ହେଲେ ବହୁତ ଖୁସି ଖବର। ତଥାପି ସମସ୍ତେ କେହି କାହାକୁ କୌଣସି ସମୟରେ ମଧ୍ୟ ହୃଦୟରୁ ଭୁଲି ପାରିନାହାନ୍ତି, ଠିକ୍ ଭାବରେ ମନେ ରଖିଛନ୍ତି। ଏବଂ ଏଇ ଯେଉଁ ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଆମର ଯେତେବେଳେ ପ୍ରଥମେ ମୋତେ ଗିରିଧାରୀ ବାବୁ ଫୋନ୍ କଲେ, ମୁଁ ତାଙ୍କୁ ବହୁତ ଖୁସି ହେଇଥିଲି ଏବଂ ତାଙ୍କୁ ମଧ୍ୟ ମୁଁ ହୃଦୟରୁ ଅଭିନନ୍ଦନ ଜଣାଉଛି। ଏଇ କାର୍ଯ୍ୟକ୍ରମ ଆମର ସବୁବେଳେ ପ୍ରତିବର୍ଷ ଏମିତି ମନକୁ ଚାଲୁ ରହୁ। ତେଣୁ ପ୍ରତ୍ୟେକ ମଣିଷ ଜୀବନ ହେଲା ସୁଖ, ଶାନ୍ତି, ଭଲ ପାଇବା। ଏଇଟା ହେଉଛି ପ୍ରତ୍ୟେକ ଲୋକ ମଣିଷର ଜନ୍ମ। ତେଣୁ କେତେବେଳେ କେତେବେଳେ ଆମେ ମଧ୍ୟ ମାଟିରେ ମିଶିଯିବା, ତାର ବି କିଛି ଗୋଟେ ଗ୍ୟାରେଣ୍ଟି ନାହିଁ। ତେଣୁ ଯେତିକି ଦିନ ଆମେ ରହିବା ସବୁବେଳେ ଆଇକନ୍ ଷ୍ଟାର ଭଳି ବଞ୍ଚିବା। ଅଲ୍ଲୁ ଅର୍ଜୁନ ଭଳି ଗୋଟେ ଅଲ୍ଲୁ ଅର୍ଜୁନ ଯେଉଁ ଫିଲ୍ମ ଦେଖିଥିଲେ ଆପଣ, ସେ ଫିଲ୍ମରେ ସବୁ ଧର ଶାହରୁଖ ଖାନ ସେ ସବୁବେଳେ ଷ୍ଟାଇଲ ମାରିକି ଚାଲିବ, କିନ୍ତୁ ତାର ସବୁ ଓଲଟା, ତାର ଚୁଟି ଉଡ଼ା, ମୁହଁରେ ଦାଢ଼ି, ମାନେ ସାର୍ଟଟା ହେଉଛି ଗୋଟେ ଛିଟ ସାର୍ଟ, କିନ୍ତୁ ତାପରେ ମଧ୍ୟ ସେ ମାନେ ଭାରତ କ'ଣ ୱାର୍ଲଡର ମଧ୍ୟ ସେ ଆଇକନ୍ ଷ୍ଟାର ହେଇପାରିଥିଲେ। ତେଣୁ ଏଠି ସୁନ୍ଦର ଅସୁନ୍ଦର ଭିତରେ କୌଣସି ପାର୍ଥକ୍ୟ ନାହିଁ। ସବୁବେଳେ ମନ ହୃଦୟ ନିର୍ମଳ ପବିତ୍ର ରଖିବାର ଆବଶ୍ୟକତା ଅଛି। ବ୍ୟକ୍ତିଗତ ଜୀବନରେ ମୁଁ ଜଣେ ସାଧାରଣ କର୍ମଚାରୀ, କେବିଡିଏବି କଲେଜ ନିରାକାରପୁର। ଏଇ ଯେଉଁ ଯେତେବେଳେ
ଗୋଟେ ପ୍ରୋତ୍ସାହନ ଦେବି ତ ମତେ ଦବ
ହଁ,
ମୁଁ +3 ପାସ୍ କଲି, ସେତେବେଳେ ମୋର ପିଜି କରିବାର ଆବଶ୍ୟକତା ଥିଲା, କିନ୍ତୁ କୌଣସି ଦୁର୍ଭାଗ୍ୟବଶତଃ ମୁଁ ସେ ପିଜିଟା କରିପାରିନଥିଲି। ତେଣୁ ମୋ ମନରେ ମଧ୍ୟ ସେଟା ବହୁତ ଅବଶୋଷ ଥିଲା। ତେଣୁ ମୁଁ କହିଲି ଠିକ୍ ଅଛି, ସେଇ ଯେଉଁ ମନରେ ଥିବା ଅବଶୋଷଟାକୁ ମୁଁ ମୋର ପୁଅ ଏବଂ ଝିଅ ଉପରେ, ତାଙ୍କରି ଉପରେ ମୋ ମନସ୍କାମନାଟାକୁ ପୂର୍ଣ୍ଣ କରିବି।
ଓହୋ, ଲାଗେ।
ଯେତେବେଳେ କହୁଛି ତାପର ମାନେ ମୋ ମନ କଥାଟାକୁ ମୁଁ ପ୍ରକାଶ କରୁଛି। ଯେତେବେଳେ ମାନେ ଏଇ କଥା ଆରମ୍ଭ ହେଲା, ସେଇ କଥାଟା ଘରେ ମଧ୍ୟ ମୁଁ ଆଲୋଚନା କରିଥିଲି। ମୁଁ କହିଲି ଦେଖ ପୁଅଟିଏ ମୋର ଝିଅଟିଏ, ମୁଁ କହିଲି ଦେଖ ବାବା, ଆଉ ମୁଁ ମୋର ଟିକେ ଇଚ୍ଛା ଥିଲା ଟିକେ ବହୁତ ଉଚ୍ଚକୁ ଯିବା ପାଇଁ, କିନ୍ତୁ କୌଣସି କାରଣବଶତଃ ମୁଁ ଟିକେ ଯାଇପାରିଲିନି, ଯୋଉଟା ମୋ ମନସ୍କାମନାଟାକୁ ତୁମେ ପୂର୍ଣ୍ଣ କର। ତେଣୁ ଯେତେବେଳେ କୌଣସି କାରଣବଶତଃ ପୁତ୍ର କହିଲା ନନା ଆଉ ନାଁ ଲେଖିବା ଦାୟିତ୍ୱ ହେଉଛି ତମର, ଟପର ଦାୟିତ୍ୱ ହେଉଛି ମୋର, ତେଣୁ ତମ ମନସ୍କାମନାଟାକୁ ମୁଁ ହିଁ ପୂର୍ଣ୍ଣ କରିବି। ତେଣୁ ସେ ମଧ୍ୟ ତାପରେ ମୁଁ କହିଲି ଠିକ୍ ଅଛି, ଯଦି ତୁ ତୋର ଭଲ ପାଠ ପଢ଼ିକିରି ଟପର ହବୁ, ତାପରେ ମୁଁ ତୋତେ ବିଜେପି କଲେଜରେ ନାଁଟାକୁ ଲେଖିବି। ବିଜେପି କଲେଜରେ କାହିଁକି ନାଁ ଲେଖିବା ପାଇଁ ସ୍ଥିର କରିଥିଲି ନା, ଯେତେବେଳେ ପିଲାଟା ପାଠ ପଢ଼ିବ ତାର ପଚାରେ କୋଉଠି ପାଠ ପଢୁଛ ନା ବିଜେପି କଲେଜ, ଅଲଗା ଲୋକମାନେ ବୁଝେ ଏଇଟା ନିଶ୍ଚିତ 90% ଥିବ। ତାପରେ ତାର ଯୋଉ ଟପ୍ 10 ସାଙ୍ଗ, ଯୋଉମାନେ ସେ ସାଙ୍ଗ ହିଁ ଜଣଙ୍କ ଜୀବନକୁ ପରିବର୍ତ୍ତନ କରିବ, ଯୋଉ ଏତିକି ସମୟ ମଧ୍ୟ ଆମକୁ ଯୋଉ ଖୁସି ଦେଇଛି ସେଇ ସାଙ୍ଗମାନଙ୍କ ଗ୍ରହଣ ଯୋଗୁଁ। ତାପରେ ମଧ୍ୟ ସେ ଟପର ହେଇଥିଲା, ବର୍ତ୍ତମାନ ସେ ଏନ୍ଆଇଟିରେ ଟପର ହେଲା, ତାପରେ ସାଇଣ୍ଟିଷ୍ଟ ବି, ବର୍ତ୍ତମାନ ଇଣ୍ଡିଆ ଭାରତ ସରକାରଙ୍କ ଅଣ୍ଡରରେ ସାଇଣ୍ଟିଷ୍ଟ ବି ହେଇକିରି ଅଛି। ତେଣୁ ମୁଁ ମଧ୍ୟ ସେଥିପାଇଁ ସେ ବି ମୋ ମନସ୍କାମନାଟାକୁ ପୂର୍ଣ୍ଣ କରିଦେଇଥିଲା, ଯୋଉଟା ମୁଁ ବି କରିପାରିନଥିଲି।
ବହୁତ
ଏଇଟା ହେଲା ବ୍ୟକ୍ତିଗତ ଜୀବନ। ଝିଅ ମଧ୍ୟ ସେ ଭୁବନେଶ୍ୱରରେ ମ୍ୟାରେଜ କରିଛି। ସେ ତାଙ୍କର ସଂଯୋଗବଶତଃ ସେ ଆମର ପୂର୍ବତନ ପ୍ୟାରୀମୋହନ ମହାପାତ୍ରଙ୍କ ବଡ଼ ଭାଇର ପୁଅକୁ ମଧ୍ୟ ମ୍ୟାରେଜ କରିଛି, ତାର ମଧ୍ୟ ଛୋଟ ପୁଅଟିଏ। ତେଣୁ ମୁଁ ବର୍ତ୍ତମାନ ହେଉଛି ମାନେ ଫ୍ରି ସଂସାରୀ, ମାନେ ଘରେ କହିଦେଇଛି, ମାନେ ମୋର କିଛି ମାନଙ୍କର ମୁଁ ହେଲି ସଂସାର ଭିତରେ ଥାଇକି ପୁରା ଫୁଲ୍ ଫ୍ରି, ଫ୍ରି ମାନେ ସବୁବେଳେ ଟୋଟାଲ ଫ୍ରି।
ଘରେ, ହଁ, ପୁରା ଫ୍ରି, ମାନେ ସବୁ କାମରେ ମନର ମାନେ ତୁଟି ଯାଇଛି।
ହଁ, ତେଣୁ ସବୁବେଳେ ମାନେ ମୋ କହିବା କଥା ଯେମିତି ଆମେ ସମସ୍ତେ ଅଛେ ଖୁସିରେ ରହିବା, ଗୋଟିଏ ମନ ନେଇକି ରହିବା, ଆଉ ପ୍ରତିବର୍ଷ ଏଇଟା ପାଳନ କରିବା, ଆସ୍ତେ ଆସ୍ତେ ଏ ସଂସ୍ଥାଟାକୁ ଟିକେ ଡେଭଲପ୍ କରିବା, ଆଉ ଟିକେ ମାନେ କରିବା।
Yes yes,
ଏତିକି କଥା କହିକି ମୁଁ ମୋର ବକ୍ତବ୍ୟ ନେଉଛି। ଜୟ ଜଗନ୍ନାଥ।
thank you, thank you.
ଆସିଥିବାରୁ ବହୁମୂଲ୍ୟ ସମୟ ନଷ୍ଟ କରିକିରି ଆମେ ତମକୁ ଧନ୍ୟବାଦ ଦଉଛୁ।
ଆଚ୍ଛା, ହଁ, ସାହାଯ୍ୟ କର। କୁହ, କ'ଣ କେମିତି ଲାଗୁଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ପ୍ରଥମେ ମା ଉଗ୍ରତାରାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଗୋଟେ କଥା ସମସ୍ତେ ସବୁ ବନ୍ଧୁମାନେ କହିଲେ, ପ୍ରଥମେ ଗୋଟେ ଜିନିଷ ଛାଡ଼ିଗଲେ, ଆମେ ସମସ୍ତେ କେଉଁଠି ପାଠ ପଢ଼ୁଥିଲୁ?
କେବିଡିଏଭି।
କେବିଡିଏଭି, କ୍ଷେତ୍ରବାସୀ ଦୟାନନ୍ଦ ଆଙ୍ଗ୍ଲୋ ବୈଦିକ।
ହଁ,
ଯେଉଁ ମହାନ ବ୍ୟକ୍ତିତ୍ୱ, ସେ ଶିକ୍ଷାବିତ୍ ନଥିଲେ, ଶିକ୍ଷା ପ୍ରେମୀ ଥିଲେ, ଯାହାଙ୍କର ସାହାଯ୍ୟ ସହଯୋଗରେ ଗୋଟେ ପଲ୍ଲୀପୁରରେ ସର୍ବପୁରାତନ 1959 ମସିହାରେ ଗୋଟେ ବିଜ୍ଞାନ ମହାବିଦ୍ୟାଳୟ ତିଆରି ହୋଇଥିଲା।
ଯଦି ମୋର ବ୍ୟକ୍ତିଗତ ଅନୁଭୂତି ଯାହା ମୁଁ କହୁଛି କଲେଜ ବିଷୟରେ, ପ୍ରଥମେ ସେଇ ମହାତ୍ମାଙ୍କୁ ତ ମୋର ଅଶେଷ ପ୍ରଣାମ, ତାଙ୍କର ସ୍ୱର୍ଗତ ଆତ୍ମା ଭଲରେ ରହୁ।
ହ୍ୟାଲୋ, ହଁ, ହଜାର ମାମା ପରା ଦେଲେ,
ଏ ଅନୁଷ୍ଠାନଟି ନଥିଲେ ମୁଁ ଆଜି ଏକ ଅଗ୍ରୀଣ କଲେଜର ଅଧ୍ୟକ୍ଷ ହୋଇପାରିନଥାନ୍ତି, କାରଣ ମୋର ଯାଜନ ଯିବାଟା ହିଁ ଥୟ।
ମାମା ପରା ପଇସା ପଠେଇଲେ।
ମୋ ପାରିବାରିକ ଅବସ୍ଥା ଯାହା ଥିଲା, ମୁଁ ବହୁ ଅର୍ଥ ବ୍ୟୟ କରିକିରି ବାହାରେ ପାଠ ପଢ଼ିବାର ଅବସ୍ଥା ମୋର ନଥିଲା। ତେଣୁ ସେ ମହାନ ଆତ୍ମାଙ୍କ ପ୍ରତି ମୋର ଶତକୋଟି ପ୍ରଣାମ। ତତ୍ପରେ ଆଜିର ଏ ବାର୍ଦ୍ଧକ୍ୟ ବୟସରେ ଯେଉଁ ଉଦାମତା ଫେରାଇ ଆଣିଥିବା ଦୁଇ ଜଣ ବନ୍ଧୁ ଦୁଇ ପଟ ସାମ୍ନାରେ ଅଛନ୍ତି, ବିଶେଷ କରି ବାଁ ପଟେ ଓଡ଼ିଆ ବିଭାଗର, ଡାହାଣ ପଟେ ଆମର ମୋର ପାରିବାରିକ ବନ୍ଧୁ, କେବଳ କଲେଜ ବନ୍ଧୁ ନୁହଁ, ପାରିବାରିକ ବନ୍ଧୁ। ଆପଣମାନେ ସମସ୍ତେ ଜାଣନ୍ତି ଉଦ୍ୟାନର ଫୁଲ, ବଣର ଫୁଲ। ଉଦ୍ୟାନର ଫୁଲକୁ ମାଳି ବହୁ ଯତ୍ନରେ ବଢ଼ାଏ, ଠିକ୍ ସମୟରେ ସାର, ଔଷଧ, ପାଣି ଏସବୁ ଦେଇକରି ତାକୁ ବଢ଼ାଏ ଏବଂ ପଥଚାରୀମାନେ ସେ ଫୁଲକୁ ଦେଖିକରି ଭାରି ଖୁସି ହୁଅନ୍ତି, ଆନନ୍ଦିତ ହୁଅନ୍ତି। ବଣରେ ଫୁଟୁଥିବା ଫୁଲଟିକି କେଉଁ ମାଳି ପାଣି ଦିଏ, କିଏ ତାର ଯତ୍ନ ନିଏ? ତେଣୁ ମୀନାକ୍ଷୀ ମ୍ୟାଡ଼ାମ ଏ ଲାଇନରେ ଯାଇକରି ଆପଣ କହିପାରିବେ ଏହାର ଉତ୍ତର, କିଏ ଦୁଇଟି ଫୁଲର ସମରସତାକୁ ଜାଣିପାରେ?
ଯିଏ ମାନେ ଇଏ କରିଛି, ଅନୁଭବୀ ମଣିଷ।
ଖାଣ୍ଟି ଉତ୍ତର ହେଉଛି ପିଲେ, ଭ୍ରମର ତାର ଦେଖେ ନା ଏ ଉଦ୍ୟାନର ଫୁଲ କି ବଣର ଫୁଲ, ସେ ଉଭୟ ଫୁଲର ମହକକୁ ଆଘ୍ରାଣ କରିଥାଏ।
ଆଚ୍ଛା,
ତା ପାଖରେ ଉଦ୍ୟାନର ଫୁଲ ନଥାଏ କି ବଣର ଫୁଲ ନଥାଏ, ଜଣେ ଭ୍ରମର ପାଖରେ ସେ ସବୁ ହିଁ ସମାନ। ତେଣୁ ଆମେ କିଏ କେଉଁଠି ଥିଲେ ବା ବଡ଼ ଜାଗାରେ ଥିଲେ ମଧ୍ୟ ସେ ଆମର ପରିଚୟ ନୁହଁ। ଆଜି ଆମକୁ ଏଇ ଯେଉଁ ମହାନ ସ୍ରୋତକୁ ଯେଉଁମାନେ ଟାଣି ଆଣିଛନ୍ତି, ଯେଉଁ ଦୁଇ ଜଣ ମୁଖ୍ୟ, ପ୍ରଥମେ ତ ଗିରିଧାରୀ ବାବୁ, ଦ୍ୱିତୀୟତଃ ମୀନାକ୍ଷୀ ମ୍ୟାଡ଼ାମ, ତାଙ୍କର ୱେବସାଇଟ୍ରେ ଇଏ କରି ସମସ୍ତଙ୍କୁ ଆଗ୍ରହ ସମସ୍ତଙ୍କର ବଢ଼େଇଲେ ଏବଂ ସମସ୍ତେ ଗୋଟେ ପରେ ଗୋଟେ। ଯେତେବେଳେ ଦିନ 10ଟାରେ ଆସିକି ଦେଖିଲୁ, ମୁଁ କହିଲି ଆରେ ଗିରିଧାରୀ କ'ଣ କରିବା କିରେ, 100 ଜଣଙ୍କ ପାଇଁ ରୋଷେଇ କରିଛୁ, ଆଉ ପଲିଥିନ୍ ଆଣେ ନହେଲେ ମୋଟାମୋଟି କରିକି ନେଇ ପଳେଇବା ଆଉ କ'ଣ। କିନ୍ତୁ ଦେଖିଲା ବେଳକୁ ଏଇନେ ମଞ୍ଚ ପୁରା ଫୁଲ। ତେଣୁ ଇଏ ନିଶ୍ଚୟ Grand success.
ଗ୍ରାଣ୍ଡ ସକ୍ସେସ୍।
ଇଏ ଭଗବାନଙ୍କର ଗୋଟେ ବିଚାରଧାରା ଥିଲା। ଆମେ ଯିଏ ଯେଉଁ ଅବସ୍ଥାରେ ଥାଏ, ବୟସାଧିକ ହେଲେ, ରୋଗାକ୍ରାନ୍ତ ହେଲେ, ଯିଏ ଯେଉଁଥିରେ ଥିଲେ ମଧ୍ୟ ସମସ୍ତେ ସମସ୍ତଙ୍କୁ ଦେଖିବା ପାଇଁ ଆମେ ବହୁ ଦୂର ଦୂରାନ୍ତରୁ ଏଠାକୁ ଛୁଟି ଆସିଛି, ସମସ୍ତଙ୍କର ବ୍ୟକ୍ତିଗତ କାମକୁ ପଛରେ ପକାଇ। ଏବଂ ଏଇଭଳି ଇଏ ଲୀଳା ଲାଗିଥାଉ।
ପିଲାମାନେ, ତମ ପିଲାମାନେ କ'ଣ କରୁଛନ୍ତି?
ପୁଣି ପିଲା କାହିଁ ଛାଡ଼ିକି ଯିବା?
ହଁ, ନାଇଁ ନା, ଜାଣିବୁନି କ'ଣ କି ଖାଇବାକୁ ଡାକିବୁନି ନା କ'ଣ?
ନାଇଁ, ମୋର ଗୋଟିଏ ମାତ୍ର ସ୍ତ୍ରୀ,
ଗୋଟିଏ ମାତ୍ର? ଏ ମୋର କ'ଣ ତିନି ଚାରିଟା ସ୍ୱାମୀ, ତୋର ଗୋଟେ କେମିତି ହେଲା?
ତେଣୁ ମୋର ଗୋଟିଏ ମାତ୍ର ସ୍ତ୍ରୀ ଏବଂ ଗୋଟିଏ ମାତ୍ର ପୁଅ। ତେଣୁ ସେ ଆବୋର୍ଡ଼ କଣ୍ଟ୍ରି
ହଁ, ସେଇଥିପାଇଁ ସେ ବୋଲିବାଣୀ କରୁଛି।
ଆବୁଧାବି,
ଆଣିଲନି ଟିକେ ବୋଲିବାଣୀ ଶୁଣିଥାନ୍ତୁ। ହଁ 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 ହଁ, କହ।
ହଁ, ତେଣୁ କାଳେ ନଜର ପଡ଼ିବ ସେଥିପାଇଁ।
ଓହୋ, ନଜର ନା ଲାଗେ। ହଁ
ତେଣୁ ସେ ପୁଅଟି ମାନେ MSc pass କରି କେମିଷ୍ଟ୍ରି ଅନର୍ସରେ ବର୍ତ୍ତମାନ ତାର ସିଲେକ୍ସନ୍ ହେଇଛି ଆବୁଧାବିର ଗୋଟେ ୟୁନିଭର୍ସିଟିରେ ରିସର୍ଚ୍ଚ କରିବାକୁ ଯିବ।
ହଁ ହଁ, ଗୁଡ୍ ଗୁଡ୍, ବଢ଼ିଆ।
ତେଣୁ ଏଇ ହେଉଛି ଆମର ସୂଚନା। ସମସ୍ତଙ୍କୁ ମୋର ଅନ୍ତରରୁ ଧନ୍ୟବାଦ। ଯିଏ ସବୁ ଏ ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି ସେମାନଙ୍କୁ ଅଶେଷ ଧନ୍ୟବାଦ। ଏବଂ ଆହୁରି ଆଗାମୀ ଦିନରେ ଏଇଟାକୁ ଦ୍ୱିଗୁଣିତ କରିବା। ଆଜି ମୋର ଗୋଟେ ପ୍ରପୋଜାଲ, ଗୋଟେ ରେକର୍ଡ଼ ଖାତା ଆଣ, ଖାତାରେ ସମସ୍ତଙ୍କର ଆଡ୍ରେସ୍ ଏବଂ ଫୋନ୍ ନମ୍ବର, କାରଣ ଇଏ ମୋବାଇଲ ଜାମ୍ ହେଇଯାଉଛି, ଆମେ ସବୁ ବିଭିନ୍ନ ଇଏରେ କାମ କରିକିରି ସବୁଆଡ଼ୁ ଆସୁଛି, ତେଣୁ ମୋବାଇଲ ଜାମ୍ ହେଇଯାଉଛି।
ଶୁଣ। ହୁଁ ହୁଁ ହୁଁ
ତେଣୁ ଆଜି ପ୍ରେସିଡେଣ୍ଟ ହିସାବରେ ଗିରିଧାରୀ ବାବୁଙ୍କୁ ସିଲେକ୍ସନ୍ କରାହେଲା।
ୱେବସାଇଟ୍ରେ ଫଟୋ, ଆଡ୍ରେସ୍
ସିଏ ଖାତାପତ୍ର ରଖି ଇଏ କରିବେ।
ହୁଁ ହୁଁ, ହଁ
ଯେତେବେଳେ ଏ ପ୍ରୋଗ୍ରାମ ଆୟୋଜନ କଲା, ମୁଁ କହିଲି କ'ଣ MLA ଠିଆ ହେବୁ କିରେ, ଆମ ବୁଢ଼ାମାନଙ୍କୁ କ'ଣ ଡାକୁଛୁ ଏତେ 100-150 ଲୋକଙ୍କୁ କାହିଁକି, କ'ଣ MLA ଫେମେଲେ ଠିଆ ହେବାର ଅଛି?
ହଁ।
କିନ୍ତୁ ତା ନାହିଁ, କେବଳ ସେ ଗାଳି କରିବ ବୋଲି ମୁଁ ବହୁତ କାମ ଛାଡ଼ିକିରି ପଳେଇ ଆସିଛି। ତାର ସିଧା ଯେଉଁ ମାନେ ସେ ଗାଳିଟା ଏମିତି ଗାଳି ନୁହଁ, ସେ ଗୋଟା ଆନନ୍ଦର ଗାଳି।
ଆଉ ଆସିବାକୁ ମୁଁ ଟ୍ରେନ୍ ଏତେ ଲେଟ୍ ହେଲା ଯେ ମୁଁ କେମିତି ଭାବୁଥାଇ ସତେ ଯାଇକି
ଆଗ ମତେ thank you କହିଦଉଛି, ଏତେ ବାଟରୁ ଆସିଛୁ ହେଲା। ଏମିତି ମନୋଭାବ ରହିବା ଦରକାର ସମସ୍ତଙ୍କର।
ଟ୍ରେନ୍ଟା ଏତେ ଲେଟ୍ ହେଲା ଯେ ବାଲୁଗାନ୍ଧି ପକେଇଦେଲା। ମୁଁ ଭାବୁଥାଇ ଏମିତି ସତେ କେମିତି ଯାଇକି ଜଲ୍ଦି କେମିତି ପହଞ୍ଚିଯିବି। ଆଉ ତାପରେ ଦିବାକର ଫୋନ୍ କଲା, ମୁଁ କହିଲି ନାଇଁ ଯାଉଛୁ, ଆଉ କ'ଣ କରିବୁ, ଲେଟ୍ ତ ହେଲାଣି। ଆଉ ଏମିତି ସବୁ ଇଏରେ ସାନ ଝିଅ ଆସିଛି।
ପିଲାମାନେ, ଆଚ୍ଛା,
ବଡ଼ ଝିଅ କହିଲା କି ମୁଁ ତମର ଏତେ ଇଏରେ ଯିବିନି, ମୋତେ ଲାଜ ଲାଗିବ। ମୁଁ କହିଲି ଆରେ ଆସ।
ଦିଟି ଝିଅ। ଆଚ୍ଛା, କ'ଣ କରୁଛନ୍ତି? ବଡ଼ ଝିଅ କ'ଣ କରୁଛି
ଦୁଇଟା ଝିଅ, ବଡ଼ ଝିଅ ସଫ୍ଟୱେୟାର ଇଞ୍ଜିନିୟର ଅଛି, ସାନ ଝିଅ ଇଞ୍ଜିନିୟରିଂ କରୁଛି ସିଇଟିରେ ଭୁବନେଶ୍ୱର।
ଆଉ ସାନ? ଭୁବନେଶ୍ୱର ଅଛି।
ଆଉ ଏମିତି ଆଉ ସବୁ ଭଲ। ଆଉ
ଝିଅ ଆସ ଟିକେ, ଆସ ଟିକେ କହିବ, ଆସେ।
ଆସେ
ମିଷ୍ଟର ଆସିନାହାନ୍ତି?
ନାଇଁ।
ହଁ, କହିଦିଅ ଟିକେ। ହଁ, ବଡ଼। ହଁ,
ମୋର ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ବର୍ଷିତା ସାହୁ। ମୋ ମମିକୁ ତ ଆପଣ ଜାଣିଥିବେ, ଅଞ୍ଜଳି ସାହୁ। ମୁଁ ବହୁତ ଖୁସି ହେଲି କି ମମି ମାନଙ୍କର ସାଙ୍ଗମାନେ ସବୁ ଏମିତି ମିଶୁଛନ୍ତି ଏତେ ବର୍ଷ ପରେ। ମୁଁ ମମିକୁ ସେୟା କହୁଥିଲି କି ଆମର ସାଙ୍ଗମାନେ ତ ଏବେ ହେଇକି ବି ମିଶି ପାରୁନୁ, ଆପଣଙ୍କର ସାଙ୍ଗମାନେ ସବୁ ମିଶୁଛନ୍ତି, ଏଇଟା ବହୁତ ଭଲ କଥା। ମୁଁ ନିଶ୍ଚୟ ନେଇକି ଯିବି ମମିକୁ ସାଥିରେ।
ଏଇଟା ହେଉଛି ଇନ୍ସପାୟାର ତମମାନଙ୍କୁ ଯେ ଆମେ ଏମିତି କରୁଛୁ, ତମେ ଫ୍ୟୁଚରରେ କରିବ ଏଇଟା।
ଏକ୍ଜାକ୍ଟଲି।
ଯଦି ବି ଇଚ୍ଛା ନାହିଁ, ଇଚ୍ଛା ଆଣିବ, ଇଚ୍ଛା ଶକ୍ତି ଇଣ୍ଟରେଷ୍ଟ ବଢ଼େଇବ। ଆଉ କ'ଣ କରୁଛ? ହଁ ହଁ, ଆଚ୍ଛା, ଏ ଘର ମୋ ଘର ପାଖରେ ତମ।
ମୁଁ ବିଟେକ୍ କରୁଛି ଓୟୁଟିଆର କଲେଜ ଭୁବନେଶ୍ୱରରେ। ସୋ ମୁଁ ଜେଇ ଦେଇକି କରୁଛି।
ହଁ, ତାହେଲେ ଆଉ ହବି କ'ଣ?
ଆଜ୍ଞା, thank you, thank you so much ସମସ୍ତ।
ହବି କ'ଣ?
ମୁଁ ସବୁ ଟିକେ କରେ, ସବୁଥିରେ ଇଣ୍ଟରେଷ୍ଟ ଅଛି, ଡ୍ୟାନ୍ସ ବଗେରା ସବୁ।
ସବୁ ତ ଲାଇକ୍ ମି।
ଏକ୍ଜାକ୍ଟଲି।
ହଁ,
ମୁଁ BC point କରିଛି, ଆଉ ତା ସହିତ ମୋର ଗୋଟେ ଡଗ୍ ଫାର୍ମ ଅଛି। ଭଲ ଚଳୁଛି ଭଲ। ବହୁତ ଦିନ ପରେ ଏଇ ଯେଉଁ 21 ବର୍ଷ ମଣିଷ ଫେରି ଆସିଛି ଆଜି। 21 ବର୍ଷରେ ଯେଉଁ 21 ବର୍ଷ
ଏ 17, ମତେ 16 17 ହେଇଥିଲା ମୋତେ +2। ତୁ କାହିଁକି କହିଲୁ 21?
+3 +3, ସେ 21 ବର୍ଷ ଭଳିଆ ଆଜି ସେ 21 ବର୍ଷ ଭଳି ଲାଗୁଛି।
16 ବର୍ଷକୁ ଫେରି ଆସିଛ। ହଁ ହଁ ହଁ, ପ୍ଲସ୍, ହଁ, 21 କହ। ହଁ, ହେଲା। ହଁ ହଁ,
56 ବର୍ଷ ହେଇଥିଲେ ସୁଦ୍ଧା କିନ୍ତୁ 21 ବର୍ଷ ଭଳିଆ ଲାଗୁଛି। ଆଉ ପୂର୍ବରୁ ଯେଉଁ ବନ୍ଧୁମାନେ ଆଜି ଏକାଠି ହେଇଛେ, ମୁଁ ଚିହ୍ନି ହେଉଛି ଅଭି, ଆମ ପବିତ୍ର, ଅଞ୍ଜଳି। ଅଞ୍ଜଳି ତ ସେମିତି ଅଛି, ମୁଁ ବି ସେମିତି ଅଛି, ମୋ ଦେହ ଖରାପ ହେଇଛି। ଆଉ ସମସ୍ତଙ୍କୁ ଧନ୍ୟବାଦ। ଏମିତି କିନ୍ତୁ ଏଇ ଜିନିଷଟା କଣ୍ଟିନ୍ୟୁ କରିବ।
ସେଇଟା
ଆମର 85 ମେଟ୍ରିକ୍ ବ୍ୟାଚ୍ ମଧ୍ୟ ଆମେ କଣ୍ଟିନ୍ୟୁ କରୁଛୁ ଏଇ ପୀଠରେ।
ଭଲ, ବଢ଼ିଆ ବଢ଼ିଆ। ହଁ,
ଆମେ 85 ମେଟ୍ରିକ୍ ବ୍ୟାଚ୍ ଆମେ ନିଜେ ସହଯୋଗ କରିକି ଆଜି ମଧ୍ୟ ଆମର କଣ୍ଟିନ୍ୟୁ କରୁଛୁ। ପ୍ରତ୍ୟେକ ବର୍ଷ ଆମେ ଏଇଠି ଏକାଠି ହେଉଛୁ 85 ମେଟ୍ରିକ୍ ଆମର। କିନ୍ତୁ ଆମେ ଯେହେତୁ ଏକାଠି ହେଇଛେ, ଯେ ଏଇଟାକୁ କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ରହିବ, ଏଇଟାକୁ ଆମେ କଣ୍ଟିନ୍ୟୁ କରିବା। ଆଉ ଭବିଷ୍ୟତ ଏମିତି ଆମେ ତ ବୟସ ଗଲା, ଆଉ ତ ଆଉ ସମସ୍ତେ ତ ଯାହା ଏ ତ ମଣିଷ ଜୀବନ କ୍ଷଣସ୍ଥାୟୀ, ଏ ଚିରସ୍ଥାୟୀ ନୁହଁ, କେତେବେଳେ କିଏ ଚାଲିଯିବା।
ସେତେବେଳେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ହେଲା ଯେ ସମସ୍ତେ ଆମେ ସେତେବେଳେ ସମୟରେ ଆମେ SS college 150 ଟଙ୍କା ଲାଗୁଥିଲା ମାସିକା, 35 ଟଙ୍କା ଘର ଭଡ଼ା ଆଉ 125 110 ଟଙ୍କା ମାତ୍ର ଟଙ୍କା ଭିତରେ ମେସ୍ ଚାର୍ଜ।
ଆଚ୍ଛା, ଓହୋ,
ତେଣୁ ମୁଁ ଆମ ଘରେ ବି 150 ଟଙ୍କା ଦେବା ପାଇଁ ସମ୍ଭବ ହୋଇପାରିଲା ନାହିଁ। ମୁଁ ସେଠୁ ବ୍ୟାକ୍ କରିଗଲି, ନିରାକାରପୁର କଲେଜରେ +3 ପକେଇଲି। ମୁଁ ସେଇ +3 ପଢ଼ିଲା ବେଳେ ଆମର ହିଷ୍ଟ୍ରି ଅନର୍ସ ଥିଲା, ଏ ଭବାନୀ ହେରିକା ଆମେ ସମସ୍ତେ ହିଷ୍ଟ୍ରି ଅନର୍ସ ନେଇଥିଲୁ, ବୀର ଏଇ ଯେଉଁ ବୀର ସନ୍ତୋଷ କୁମାର ସାମନ୍ତରାୟ। ଯାହା ବର୍ତ୍ତମାନ ମୁଁ ଏଇ ଖବର ପାଇକି ଯେତେବେଳେ ଗିରିଧାରୀ ମୋତେ ଫୋନ୍ କଲେ, ବୋଲେ ମୁଁ ସେ କଥା ମୁଁ ନିଶ୍ଚିତ ସମୟ ଦେବି। ମୁଁ CRC ଅଛି, ଟିଚରସିପ୍ କରୁଥିଲି, ଏବେ CRC ଅଛି। ତ CRCରେ ବହୁତ ଏତେ କାମ ଯେ ଆମ କଣାସ ବ୍ଲକରେ 4 ଜଣ ଶିକ୍ଷକ CRC ମଧ୍ୟ ରେଜିଗ୍ନେସନ ପତ୍ର ଦେଇସାରିଲେଣି, ମାନେ ଆମେ ଏ କାମ ଆଉ ଚଳେଇପାରିବୁ ନାହିଁ।
ନିଦ ଲାଗୁଛି?
ତାରି ଭିତରେ ମୁଁ କହିଲି ଯେ ନାଇଁ, ମୁଁ ଯେମିତି ହେଲେ ସେ ଅନୁଷ୍ଠାନକୁ ଯିବି।
ଏଇରେ ନା ଇଏ କରିବୁ, ନାଚିବୁ, ଏଇନେ ରଙ୍ଗବତୀ ଲଗେଇବି, ନାଚିବୁ।
ଏବଂ ମୁଁ ଯେତେବେଳେ କୁହେ, ଆଜି ଥିଲା ଆମର 2ଟା ବେଳେ ରିଭ୍ୟୁ ମିଟିଂ ଥିଲା, ମୁଁ ସାର୍ଙ୍କୁ ଆପ୍ରୋଚ୍ କଲି, ମୁଁ ସାର୍ ଆଜି ଆମର ଗୋଟେ ସାଙ୍ଗମାନଙ୍କର ମିଳନ, କ'ଣ କୋଉ ମିଳନ ନା ମେଟ୍ରିକ ନା ଆଉ କ'ଣ? ମୁଁ କହିଲି ନାଇଁ ଆଜ୍ଞା, +3 ନା +3 କୋଉଠି କଥା ମୁଁ ଶୁଣିନି, ଆଉ ଯାହା ଗୋଟେ କରୁଛ, ହଉ ତାହେଲେ ଠିକ୍ ଅଛି, 7ଟା ବେଳକୁ ଆମେ ଘୁଞ୍ଚେଇ ଦେବା ଭର୍ଚୁଆଲ ମିଟିଂ। ଆଜି ଆଉ ଫିଜିକାଲ ମିଟିଂ କରିବାନି, ଆଜି ଭର୍ଚୁଆଲ ମିଟିଂ 7ଟା ସନ୍ଧ୍ୟା 7ଟାରେ କରିବା।
ଯାଅ,
ଯାହା ଗୋଟେ କଥା ମୁଁ ସାଙ୍ଗମାନଙ୍କୁ ଆମର କଣ କି ରବିବାର ଦିନ ବହୁତ ପ୍ୟାକ୍ ଥାଏ। ଆମେ ଯେତେବେଳେ ଗାଁରେ ଟିଚର ବିଭିନ୍ନ ପ୍ରକାର ନ୍ୟାୟ ହିସାବ ସବୁ ଆଜିକି ସବୁ ଥାଏ। ଆଜି 3ଟା ପ୍ରୋଗ୍ରାମ ଥିଲା, କିନ୍ତୁ ମୁଁ ସବୁ ଜାଗା କ୍ୟାନସଲ କରି ସେମାନେ ହସିଲେ, କହିଲେ ଏ ବୁଢା ବୟସରେ କଣ ସବୁ ତମେ ଗ୍ୟାଦର ହଉଛ କଣ?
ସବୁ କ୍ୟାନ୍ସର। ଏ କହ, ବୁଢା ବେଳ କହ, ବୁଢା କ'ଣ କହୁଛୁ?
ସେ କହିଲେ ମାନେ ହସିକି ଯେମିତି ଉଡେଇଲେ କଥା, ମୁଁ କହିଲି ଆରେ ମୁଁ ଏଇନା ଫଟୋ ଛାଡ଼ିଲି, ଫଟୋ ଛାଡ଼ିଲା ପରେ କହୁଛି ହଁ ତାହେଲେ ସତ କଥା।
କହିବା ଆମର ସାଙ୍ଗମାନେ ଏମିତି ଅଛନ୍ତି, ଏବେ ତମେ ତାଙ୍କ ଭଳିଆ 1600 ଝିଅ ବି ନାଚିପାରିବନି। ମୁଁ ଏବେ ନାଚିବି, 1600 ଭଳିଆ ନାଚିବି।
ତେଣୁ ମୁଁ ସେଠି ଫଟୋ ଛାଡ଼ିଲା ପରେ ସେମାନେ ବିଶ୍ୱାସ କଲେ ନାଇଁ ଇଏ ସତ କହୁଛନ୍ତି ବୋଲିକା, ନହେଲେ ମତେ ବିଶ୍ୱାସ କରୁନଥିଲେ।
ବୁଢା
ଯାହା ହଉ
ସେ ଟିକେ ହାତ ମାରିଦେ। ହଁ,
ମୋ ମିଶ୍ର, ମୁଁ ସରପଞ୍ଚ ହୁଏନି, ମୁଁ ଚାକିରି ଛାଡ଼ିକି ସରପଞ୍ଚ ହେଲିନି, ମୋ ମିସେସଙ୍କୁ ସରପଞ୍ଚ କଲେ। ତେଣୁ ମିସେସ ବି ଆସିଛନ୍ତି ସାଥିରେ।
ଆଚ୍ଛା,
ତେଣୁ ମୁଁ ଇଏ କରିକି ଛାଡ଼ିଲେନି ଏଇଥିପାଇଁ ଯେ ମୁଁ ଚାକିରିଟା ସରପଞ୍ଚ ପଦବୀ ସବୁବେଳେ ସ୍ଥାୟୀ ନୁହଁ। ସେ ଏବେ ଯୋଉ ସ୍ଥିତି ହେଲାଣି, ମୁଁ ବି ଗତ ବର୍ଷରେ ମତେ ମନା କଲେ, କାହିଁକିନା ସେତେବେଳେ କଣ ଥିଲା କି ମାନେ ଚିଟ୍ ବିସ୍କୁଟ ଚା ଏଇଥିରେ ଚଳି ଯାଉଥିଲା।
ଲେଡିଜ ଫାଷ୍ଟ।
ଏବେ ମଦ ନହେଲେ ଆଉ ହେଇପାରୁନାହିଁ। ତେଣୁ ମୁଁ କହିଲି ନାଇଁ, ମୁଁ ଆଉ ସେଥିରେ ବସିବି ନାହିଁ।
ଆଉ ସେ
ତେଣୁ ଯାଉ, ଏଇ ପ୍ରୋଗ୍ରାମଟା ଆମେ ସବୁବେଳେ ରଖିବା, ସବୁବେଳେ ବନ୍ଧୁମିଳନ ଗୋଟେ ହଉ, ପ୍ରତିବର୍ଷ କେମିତି ହବ। ଆଜି ଠିକ ଆଜି ଦିନରେ ଆଜି ଆମେ ଯେମିତି 10 ତାରିଖରେ ଆଜି କରାହେଲା, ପ୍ରତିବର୍ଷ ଗୋଟେ ଫିକ୍ସ ହଉ, ଆମେ ସମସ୍ତେ ଏଇ ଡେଟ୍ରେ ଆମେ ସମସ୍ତେ ଗୋଟେ ଜୁଟ ହବା।
କସ୍ତୁରୀ, କସ୍ତୁରୀ ଆସ। ଆ ବା ଗୁପଚୁପ।
ଆଉ ଆମେ ସମସ୍ତେ ଆମେ ଜାଣିଛେ ଆମର ଦିଟା ନିଆଁ ଜଳେ, ଗୋଟେ ହଉଛି ଯେତେବେଳେ ଜନ୍ମ ହେଲି ସେତେବେଳେ ଗୋଟେ ନିଆଁ, ଆଉ ଗୋଟେ ହଉଛି ଆମେ ଯେତେବେଳେ କୋକେଇରେ ବନ୍ଧା ହେଇକି ଯିବା ସେତେବେଳେ ଗୋଟେ ନିଆଁ।
ସେ କହିଛି, ଇଏ କହିଛି, ସେ
ଶ୍ମଶାନର ଜୁଇ ଆଉ ଆମର ଏନ୍ତୁଡ଼ିଶାଳର ଜୁଇ, ତାରି ମଧ୍ୟରେ ଯୋଉ ଗ୍ୟାପ୍ ରହିଲା, ଆମେ ଯାହା କିଛି କରିଥିବା ଆମ କର୍ମଧନ୍ଦା ଭିତରେ ପ୍ରାୟ ଆମେ ସମସ୍ତେ ପ୍ରାୟ ସାରି ସାରିଲେଣି କାମ।
ଏ କହିକି ଖାଇବା, କହିସାରିଲେ ଖାଇବା। ଡାକେ ତ କସ୍ତୁରୀ କହିନି, କସ୍ତୁରୀ, କସ୍ତୁରୀ ଡାକ।
ମୋର ଡିପାର୍ଟମେଣ୍ଟ ହିଷ୍ଟ୍ରି ଥିଲା।
ହଁ,
ଆଉ ନିରାକାରପୁର କଲେଜ ମୁଁ 2 ବର୍ଷ ପଢ଼ିଛି, ସେକେଣ୍ଡ ଇୟର, +3 ସେକେଣ୍ଡ ଇୟର ଆଉ ଥାର୍ଡ଼ ଇୟର। ଆଉ ସେଇଠୁ ମୁଁ ପାସ୍ କଲା ପରେ ବାଣୀବିହାରରେ ପିଜି କଲି। ପିଜି କରିସାରିଲା ପରେ ମୋର 94ରେ ରହିଲି ବୈଦେଶ୍ୱର କଲେଜରେ ଯାଇକି। 93ରେ କମ୍ପ୍ଲିଟ୍ ହେଲା ପରେ 94ରୁ 98 ରହିଲି। ତାପରେ 98ରେ ଆସିକି ରହିଲି ନୟାଗଡ଼ ଓମେନ୍ସରେ। ଆଉ ସେବେଠୁ ନୟାଗଡ଼ ଓମେନ୍ସରେ ମୁଁ ଅଛି।
ହେଁ, ମୋ ଶାଶୁ ଘରଠି ଅଛୁ ତୁ? କହିନୁ କେମିତି?
ହଁ, କହିନି।
କହିନି ହେଲେ ମୁଁ ଯାଇକି ଖାଇ ପିଇକି ଆସିଥାନ୍ତି।
କେମିତି ଦେଖା ହେଇଥିଲେ ତ କହିବି।
କି କଥା ଦେଖେ, କହିନି, ଖାଇବାକୁ ଦବାକୁ ପଡ଼ିବ।
ହଁ, କେହି ତ କାହାକୁ, ମୁଁ ତ କାହାକୁ ହେଲେ ଚିହ୍ନି ପାରୁନି।
ହଁ, ଏବେ
ଖାଲି କରୁଣା ଭାଇ ଆମର ଭାଇ ହେବେ ବୋଲି ମୁଁ ତାଙ୍କୁ ଚିହ୍ନିଛି।
ହଁ,
ମୋର ଭାଇ ସେ ବଡ଼ ମାଉସୀ ପୁଅ ଭାଇ। ଆଉ ମୁଁ କାହାକୁ ମୋର ମନେ ପଡୁନି, କେବଳ ଭବାନୀକି ଜାଣିଛି ଆଉ ରୀନାକୁ ଜାଣିଛି।
ଗଲେ କଥା।
ରୀନା ତ ନାହିଁ ଆ ଭିତରେ। ରେଣୁ ବୋଲି ଗୋଟେ ଝିଅ ଥିଲା, ସିଏ ବି ନାହିଁ।
କାହାକୁ ନ ଜାଣିଥିଲେ ବାବୁ ଜାଣିଥିବେ, ପ୍ରେସିଡେଣ୍ଟ ଥିଲେ ଜାଣିନାହାନ୍ତି,
ସେ ପ୍ରେସିଡେଣ୍ଟ ପାଖରେ ଆମର କାମ ଥିଲା?
ହଁ, ଆମର
ଆମର କାମ ଥିଲା? ଆମେ କାହିଁ ଜାଣିବୁ?
ଭୋଟ ଦେଲେ ଜାଣିବେନି।
ଆମେ ଭୋଟ ଦଉନଥିଲୁ ବି, ଘରୁ ଯାଉନଥିଲୁ କଲେଜ।
ସେ ଯିଏ ପାଉଛି ପାଉଛି, ଆମର ଢୋ।
ଆମେ ରାମେଶ୍ୱର ଯୋଉ ଯିବା ଆସିବା କରୁଥିଲି ମୁଁ ବସରେ, ଆଉ ଭୋଟ ଦେବା ଆମେ ଆସୁନୁ, ଇଲେକ୍ସନ ଫିଲେକ୍ସନ ଆସୁନଥିଲୁ, ଘରେ ରହିଯାଉଥିଲୁ।
ସେ ଆସୁନଥିଲୁ। ଏ ଏମିତି ଫୋପଡ଼ା ଫିଙ୍ଗା କରିବେ, ବାଣ ଫାଣ ମାରିବେ, କିଏ ଆସିବ?
ତେଣୁ ଆଉ ମୁଁ ବି କାହାକୁ ଚିହ୍ନି ପାରୁନି କାହାକୁ ହେଲେ।
ହୁଁ,
ଆଉ ମୁଁ ତ ଏଠି ରହିଛି ନୟାଗଡ଼ ଓମେନ୍ସ କଲେଜ ଲେନ୍ରେ, ପୁରା ଫ୍ରଣ୍ଟରେ ଘରଟା ଆମର। ଆଉ ମୋ ହଜବେଣ୍ଡ ଥିଲେ ଆଡ଼ଭୋକେଟ୍ ନୟାଗଡ଼ କୋର୍ଟରେ, ଯେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇକି 2015ରୁ ପାରାଲିସିସ୍।
ତାହେଲେ ଯିବି ଏଥରକ। ଆଉ ହଁ, କ'ଣ କରୁଥିଲେ? ନାଇଁ, ହଁ।
ଆଡ଼ଭୋକେଟ୍ ଥିଲେ, ପାରାଲିସିସ୍ ହେଇଯାଇଛି, ସେଟା ସେ ଅଛନ୍ତି। ଆଉ ମୋର 2ଟା ଝିଅ। ବଡ଼ ଝିଅ ଅଛି OPSC ପାଇକି ଗଲା ସୁକିନ୍ଦାରେ ଏଗ୍ରିକଲଚର ଅଫିସର ଅଛି। ଆଉ ଏବେ ତ ଫେବୃଆରୀ 2ରେ ଝିଅ ବାହାଘର କଲି, ଜ୍ୱାଇଁ ବି ସେ ଏଗ୍ରିକଲଚର ଅଫିସର ସେଇ ବିଞ୍ଝାରପୁର।
ହଁ, ବଢ଼ିଆ।
ଆଉ ସାନ ଝିଅ LLM complete କରିକି ନୟାଗଡ଼ରେ ଆଡ଼ଭୋକେଟ୍ ଅଛି, ପ୍ରାକ୍ଟିସ୍ କରୁଛି।
ହଁ,
ଏଇ ବର୍ଷ ତ ସରିଲା ପରେ ଏଇ ବର୍ଷ ସେ ପ୍ରାକ୍ଟିସ୍ କରୁଛି। ଆଉ ଆମେ ନୟାଗଡ଼ରେ ରହୁଛୁ 2 ଜଣ ଯାକ, ଆଉ ଝିଅ ବି ଆମ ପାଖରେ ରହୁଛି।
ଗୁଡ୍।
ଆଉ।
ଠିକ ଅଛି, ଏଠି ଆସ ଆସ।
ସେତେବେଳ ପରିବେଶ ଯୋଉ ଆମେ ଆଜିକାର କଲେଜ ପିଲା ଯୋଉ କହୁଛେ, ତାଙ୍କଠୁ ଆମେ ସେତେବେଳେ ସବୁ କେବଳ ଭାଇ ଭଉଣୀ ସମ୍ପର୍କ ବ୍ୟତୀତ ଅନ୍ୟ କେହି କାହାକୁ କେହି ଅନ୍ୟ କଥାରେ କେହି ଦେଖିନାହାନ୍ତି, କେବେ କେହି କାହାକୁ କମେଣ୍ଟ କରିନାହାନ୍ତି, କେହି କାହା ସହିତ କିଛି ସେମିତି ମାନେ ଆଜିକାଲି କଲେଜରେ ଯାହା ଶୁଣୁଛେ ସେମିତିଆ କେହି ଅନୁଭବ ବି କରିନାହାନ୍ତି ଯେ ନିରାକାରପୁର କଲେଜ ତା ନାଁ ଥିଲା ଖତରା ଅତରା ତତରା ଇତ୍ୟାଦି ଇତ୍ୟାଦି।
ଠିଆ ହେଲେ କଣ ଗୋଡ଼ କାଟୁଛୁ? କଣ ଗୋଡ଼ କାଟୁଛୁ?
ସେ କଲେଜରେ ଏଇଭଳି ପରିବେଶ କେବେ ଆମର ଯୋଉ 90 87ରୁ 90 ପର୍ଯ୍ୟନ୍ତ ଏଇଥିରେ ସମସ୍ତେ ଆମେ ଭଲ ସାଙ୍ଗସାଥି ହିସାବରେ ସବୁ ଥିଲୁ।
ସେ ପେଟଟାକୁ ଆଜି ଫାଳେ କାଟିବି, ଆଜି ପେଟରୁ ଫାଳେ କାଟି।
ଆଉ ଯେତେବେଳେ ଏଇ ଯୋଉ ଅନର୍ସ କଥା କୁହନ୍ତି, ମୁଁ ତ ଯାଇକି କଣ ଅନର୍ସ କଣ ପାସ୍ କହିକି ଆମେ ହଁ ଛାଡ଼, ମୁଁ ଅନର୍ସ ଲେଖି ଆପ୍ଲାଏ କରୁଛୁ ଭାଇ, ଆମେ ସବୁ ପାସ୍ ପିଲା, ମୁଁ ହଉଛି ପାସ୍ ଷ୍ଟୁଡେଣ୍ଟ।
ପିଲାମାନେ,
କିନ୍ତୁ ଆମ ନାଇଁ ଆମ ସାଙ୍ଗସାଥି ମାନେ ଯୋଉମାନେ ସବୁ ଥିଲେ, ସେ ଆମ କଣ କରୁ ସେତେବେଳେ ଆମର ଟିକେ ସ୍ୱତନ୍ତ୍ର ଭିନ୍ନତା ଥିଲା। ଆମେ ପାସ୍ ଷ୍ଟୁଡେଣ୍ଟ ହେଲେ ବି ଆମମାନଙ୍କ ଭିତରେ ଏକତା ଥିଲା। ଆମେ ଗୋଟେ ଗଣେଶ ପୂଜା ବି କରିଥିଲୁ। ମୁଁ ସେ ସକାଳେ ସେ ଫଟୋଟାକୁ ସେଇଥିରେ ଛାଡ଼ିଛି, ସେ ଭାଇମାନେ ଭଉଣୀମାନେ ସବୁ ଆସିଥିଲେ।
ମୁଁ ନାହିଁ।
ଅନର୍ସ ପିଲା ନାଇଁ, ତମେ ଆଉ ରହିବ କି, ତମର ତ ଅନର୍ସ ପିଲା ଆଉ ଆମ ଆଉ ସାଧାରଣ ଏଇ ସାଧାରଣ ପାସ୍ ପିଲାଙ୍କ ସହିତ କୁଆଡ଼େ ତମେ ଭେଟ ହେଇପାରିବ।
ମୁଁ ରେଲୱେରେ PWI ଅଛି। ମୋ ଘର ଜଟଣୀ। ମୋର ଗୋଟେ ପୁଅ, ଗୋଟେ ଝିଅ। ଆଉ ସେମାନଙ୍କ ସ୍କୁଲିଂ ବି ସରିନାହିଁ।
ଖାତା ଆଣୁ।
ଏ ବର୍ଷ ପୁଅ ମେଟ୍ରିକ ପରୀକ୍ଷା ଦେବ, ଝିଅଟି ଛୋଟ। ଆଉ ତାପରେ ଏ ରେଲୱେରେ ମୋର ହେଡ଼କ୍ୱାର୍ଟର ଅଛି ତାପଙ୍ଗ, ଆଉ ମୋ ମିସେସ୍ ଅଛି ତାପଙ୍ଗ ହାଇସ୍କୁଲରେ ଟିଚର।
ଆଚ୍ଛା ଆଚ୍ଛା,
ସେ ଗ୍ରାଉଣ୍ଡରେ ମୁଁ ତାପଙ୍ଗ ପୋଷ୍ଟିଂ ନେଇଛି। ପୁଣି ମୋ ମିସେସ୍ ବି ଟ୍ରାନ୍ସଫର୍ ହେଇକି ଆସିଲାଣି ଜଟଣୀ
ତାପଙ୍କର ମତେ ବଢ଼ିଆ ଲାଗେ।
ଆଜ୍ଞା। ଆଉ ମୋ ସାଙ୍ଗ ବି ତାପଙ୍ଗ ସ୍କୁଲରେ, ସେଇ ଷଡ଼େଇଗୁଡ଼ା ହାଇସ୍କୁଲରେ ଅଛି। ଯାଉ, ସେ ମୋତେ ଟିକେ ସହଯୋଗ କରୁଥିଲା ବହୁତ। ମାନେ 2-3 ବର୍ଷ ତଳେ ତ ପୋଷ୍ଟିଂ ହେଇଥିଲା ମୋ ମିସେସ୍, ଏବେ ପଳେଇ ଆସିଲାଣି ଜଟଣୀ। ସୋମବାର ଦିନ ଆସିବ ସେ, ରିଲିଜ୍ ହେବ ଏମିତି। ଆଉ ସବୁଠୁ ବହୁତ ବହୁତ ଧନ୍ୟବାଦ ମାନେ ଏ ମ୍ୟାଡ଼ାମକୁ ଆଉ ଆମର ଗିରିଧାରୀ ଭାଇଙ୍କୁ, ଯିଏ ଏସବୁ ଆୟୋଜନ କରିଛନ୍ତି। ଆଉ ମୁଁ ଆଶା କରୁଛି ସବୁ ବର୍ଷ ଏମିତି ଗୋଟେ, ପ୍ରତିବର୍ଷ ଏମିତି ଆୟୋଜନ ହଉ।
ଏବଂ ଆମେ ସମସ୍ତେ ଗେଟ୍ ଟୁଗେଦର ହେବା, ଏଇଟା ଗୋଟେ ବଡ଼ ସୌଭାଗ୍ୟର ବିଷୟ। ଆଉ ଏତିକି କହି
Thank you. ପିଲାମାନେ କ'ଣ କହିଲ ତ?
ହଁ।
ହଁ, କହିଛ। ହଁ,
ଯାହା ହଉ, ବହୁତ ଖୁସି ଲାଗୁଛି ଦେଖିକି। ବହୁତ 35 ବର୍ଷ ପରେ ଦେଖା ମିଳୁଛି ସମସ୍ତଙ୍କ ସହିତ, କିନ୍ତୁ ଅଳ୍ପ କେତେ ଜଣଙ୍କୁ ଦେଖା ମିଳେ ସବୁବେଳେ। ଆଉ ମୁଁ ହେଉଛି ପ୍ରଶାନ୍ତ କୁମାର ଶ୍ରୀଚନ୍ଦନ, ଆଉ 1990 batch graduation, science stream, chemistry honours। ଆଉ ଏଇ ଆୟୋଜନ ହେବା ପାଇଁ ଆମ ସାଇନ୍ସ ପିଲା ମିଶିବେ କେମିତି, ସେଇଟା ମେନ୍ ହେଉଛି। ମୀନା ହିଁ ମୋତେ ଆଡ଼ଭାନ୍ସ ଦେଲା, କହିଲା, ଆରେ ସାଇନ୍ସ ପିଲାକୁ ଟିକେ ଆଡ଼୍ କରେ। ସେଇଠୁ ଆମେ ସାଇନ୍ସ ପିଲା ବି ଆଡ଼୍ ହେଇଥିଲୁ, କିଛି ଆହୁରି କିଛି ଆସିଥାନ୍ତେ, କିନ୍ତୁ ସର୍ଟ ନୋଟିସରେ କେହି ଆସିପାରିଲେନି ବିଶେଷ କେହି। ଆର ବର୍ଷକୁ ଚେଷ୍ଟା କରିବେ ସମସ୍ତେ ଆସିବା ପାଇଁ।
ଆଗ ଆଡ଼୍ କରିଦିଅ, ଆଗ ଆଡ଼୍ କରିଦିଅ, ଆଡ଼୍।
ଆଡ଼୍ ହେଇଯାଇଛନ୍ତି ସମସ୍ତେ, ଆର ବର୍ଷ ସମସ୍ତେ ଆସିବେ ବୋଲି।
ହଁ ହଁ, ଜାନୁଆରୀ, ଫେବୃଆରୀ, ଜାନୁଆରୀ ବହୁତ ପ୍ରୋଗ୍ରାମ ରହୁଛି ତ,
ଆଉ ଏଇ ଯେଉଁ ଆରେଞ୍ଜମେଣ୍ଟଟା ହେଇଛି, କିନ୍ତୁ ଇଏ ଭାଇ ଯେଉଁ ଭଳିଆ କରିଛନ୍ତି କେହି କରିପାରିବେନି।
ଦେଖିବା।
ତା ପାଇଁ ଗୋଟେ କରତାଳି ହେଇଯାଉ।
ପିଲାମାନେ କ'ଣ କହୁଛନ୍ତି ଟିକେ କହିଦେବ, ମୁଁ ଜାଣିନି।
ଆଁ ନାଇଁ, ସେ ଦି ଜଣ ଯାଇ କରିଛନ୍ତି, ସେ ଦି ଜଣ ଯାଇ କରିଛନ୍ତି, ମୁଁ ଜାଣିଛି ତ ଭଲ ଭାବେ ତାଙ୍କ ଦି ଜଣଙ୍କୁ ଯାଇ। ଆଉ ମୋ ମିସେସ୍, ପିଲାମାନଙ୍କ କଥା ପଚାରୁଛ, ମୋ ମିସେସ୍ ଅଛି, କାଉନସେଲର ଅଛି ହସ୍ପିଟାଲରେ
ହଁ, ଦେବା ଦବା ଦବା ଦବା, ଟିକେ ଟିକେ ରହ, ଟିକେ ରହ, ଟିକେ ଦବୁ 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 ରହ, ମୁଁ ଡାକିବି, ମୁଁ ଡାକିବି ୟା ପରେ।
କାଉନସେଲର ଅଛି, ଏଇ ଯେଉଁ ହସ୍ପିଟାଲ କାଉନସେଲିଂ ଯେଉଁ କରନ୍ତି ପୋଷ୍ଟିଂ। ଆଉ ପୁଅ +2 ପଢୁଛି ନାଇଡୁ କନସେପ୍ଟ ସ୍କୁଲରେ।
ଆଚ୍ଛା, ବୋଲ ନା, ଡିପାର୍ଟମେଣ୍ଟ।
ଜୟ ଜଗନ୍ନାଥ। ମୁଁ ଆଜି ଆମର ଯେଉଁ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଯାହା ହଉ, ଦୀର୍ଘ 25 ବର୍ଷ ପରେ, ସରି, 35 ବର୍ଷ ପରେ ଏ ବନ୍ଧୁମାନଙ୍କୁ ଦେଖିବା ଭିତରେ କାହାକୁ ଚିହ୍ନି ହେଉଛି, କାହାକୁ
ଆଉ ସେପଟେ କିଏ ଜଣେ ଦି ଜଣ ରହିଲେ ପରା।
ଏ ଆସ, କିଏ ଆଉ କହିନ?
ଚିହ୍ନି ହେଇପାରୁନି।
ଆସ ଆସ, କହିଦେଇଛ ଭାଇ?
ଏଇଟା ବଡ଼ ସୌଭାଗ୍ୟ ହେବା କଥା, ଯେହେତୁ ଦୀର୍ଘ ବର୍ଷର କଥା।
ହଁ ପରା, ଆସୁନା।
ଯାହା ହେଉଛି, ସବୁ ବନ୍ଧୁମାନଙ୍କୁ ଚିହ୍ନି ହେଲା ଏବଂ କଥାବାର୍ତ୍ତା ହେବା ଭିତରେ ସବୁ କଥା ଜାଣି ହେଉଛି।
ହଁ ପରା, ଏବେ ଆସି।
କଥା ହେଉଛି କ'ଣ କି, ଯାହା ଦୀର୍ଘ 35 ବର୍ଷ ପରେ ଏ ଯେଉଁ ପ୍ରୋଗ୍ରାମ ହେଲା,
ଆରେ କ'ଣ ନାଁଟା ଆମେ ଜାଣିବୁ, ଚିହ୍ନି ପାରୁନୁ,
ହଉ, ନାଁଟା କହିବା।
ପ୍ରସ୍ତୁତକର୍ତ୍ତା ଗିରିଧାରୀ ବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଚିହ୍ନି ପାରୁନୁ, ଚିହ୍ନି ପାରୁନୁ।
କାରଣ 15-20 ଦିନ ତଳର କଥା, ମୁଁ ଶୋଇଛି, ରାତି 10ଟାରେ ଫୋନ୍ଟା ଯାଇକରି ପହଞ୍ଚିଲା। ମୁଁ କହିଲି, ହଠାତ୍ କ'ଣ କରି କିଏ ସେ ଫୋନ୍ କରୁଛି? ସେ ଖାଲି ମୋତେ କହୁଛି, ଆରେ କ'ଣ ଚିହ୍ନି ପାରୁଛୁ? ଆରେ କ'ଣ ଚିହ୍ନି ପାରୁଛୁ? ମୁଁ କହିଲି, ଆରେ କିଏ ଯେ କ'ଣ? ନା ଆରେ ମୁଁ ଗିରିଧାରୀ କହୁଛି। ମୁଁ କହିଲି, ହଉ, ଗିରିଧାରୀ ନା ଭୂଷୁଣ୍ଡପୁର ଗିରିଧାରୀ? ମୁଁ କହିଲି, ମୁଁ ଜାଣିଗଲି, ତାର ଗୋଟେ ଆପିୟରାନ୍ସ ଗୋଟେ ଆସିଗଲା। ମୁଁ କହିଲି, ହଁ, କ'ଣ ହେଇଛି? ନା ଏମିତି ଗୋଟେ ମୁଁ ଉଗ୍ରତାରାଙ୍କ ପୀଠରେ ଗୋଟେ ପ୍ରୋଗ୍ରାମ କରିବାକୁ ଯାଉଛି, ବନ୍ଧୁ ମିଳନ। ମୁଁ କହିଲି, ଧନ୍ୟବାଦ, ବଢ଼ିଆ କଥା, ଏଇଟା ତ ବହୁତ, ମୁଁ ଏ ଜିନିଷକୁ ସ୍ୱାଗତ କରୁଛି। କାରଣ ମୁଁ ବି ଚାହୁଁଥିଲି ଏ ଉଗ୍ରତାରାଙ୍କ ପୀଠରେ କ'ଣ ଗୋଟେ ଭୋଜି ଭାତ କେତେବେଳେ ପିକନିକ୍ ହୁଅନ୍ତା, ସେଇ କଥାଟା ବହୁତ ଦିନ ମନେ ମନେ ଭାବୁଥିଲି। ଯୋଗକୁ ତାଙ୍କ ପ୍ରୋଗ୍ରାମରେ ଏଇ କାର୍ଯ୍ୟର ସମ୍ପାଦନ ହେଇପାରିଲା, ବୁଝିଲେ?
ବହୁତ ବଢ଼ିଆ।
ମୁଁ ଭାରି ଖୁସି ସେଥିପାଇଁ, ଯାହା ବନ୍ଧୁମାନଙ୍କୁ ଚିହ୍ନିଲି। କିଛି ମାନେ ବହୁତ 35 ବର୍ଷ ତଳ ନା, ମାନେ ହେଉଛି ଜାଣି ହେଉନି। ତେଣୁ କାହାକୁ କେମିତି ଜାଣିବାରେ ଏ ବାଟରେ ଘାଟରେ ଦେଖିଲେ ଜାଣି ହେବ, ଏଇ ହେଉଛି କଥା।
ମୁଁ କାଲି ଖବର ପାଇଲି କେତେବେଳେ କହିଲେ, ମାନେ 5:30 ମୋତେ କିଶୋର ଫୋନ୍ କଲା, କହିଲା ଆରେ ଏମିତି ଗୋଟେ ପ୍ରୋଗ୍ରାମ୍ ହେଉଛି ଆଉ ଯୋଗାଯୋଗ କରିବାକୁ ଭୁଲି ଯାଇଥିଲି। ମୁଁ କହିଲି ହଉ ଠିକ୍ ଅଛି। ଡାକ୍ତର ଆଜି ଫୋନ୍ କଲେ, କହିଲେ କ'ଣ ଆପଣଙ୍କ ଦାନ୍ତଟା ଆସିଯାଇଛି, କେମିତି ଲାଗିବ? ମୁଁ କହିଲି ଦାନ୍ତଟା, ମୁଁ କହିଲି ସାର୍ ଦାନ୍ତଟା ପରେ ଲାଗିପାରିବ, ଆମର ଦୀର୍ଘ 35 ବର୍ଷ ପରେ ଆମେ କେହି କାହାକୁ ଚିହ୍ନି ପାରିବୁନି। ପ୍ରାୟ ଆର୍ଟ୍ସ ପିଲା କେତେ ଜଣ ଚିହ୍ନିବି, ସାଇନ୍ସ ପିଲାଙ୍କୁ ପ୍ରାୟ ଚିହ୍ନି ହେବନି। ଯେହେତୁ ସମସ୍ତେ ଆସୁଛନ୍ତି ପରସ୍ପରକୁ ଦେଖିବା, ଏ ଦେଖିବାର ଯେଉଁ ଆନନ୍ଦ ସେଇଟା ଆଉ କେବେ ସମସ୍ତଙ୍କୁ ଭେଟ ହେବା, ଜାଣିବା ପରସ୍ପରକୁ, ସବୁ କାମ ତ ହେଇପାରିବ। ସାର୍ କହିଲେ ନାଇଁ ସେ ଦାନ୍ତଟା ରହିପାରିବନି, କେମିତି ଲଗେଇବାକୁ ପଡ଼ିବ। ମୁଁ କହିଲି ସାର୍ ଦେଖିବା ପରେ, ମୁଁ ଆଜି ଟିକେ ବ୍ୟସ୍ତ ଅଛି ନା, ନେକ୍ସଟ ସଣ୍ଡେ କରିବା। ମୁଁ କହିଲି ଯାହା ଖରାପ ହବ ସାର୍ ଦେଖିବା।
ତାହେଲେ ଦାନ୍ତଟା ଇମ୍ପୋର୍ଟାଣ୍ଟ ହେଲେ ଏଇଟା ଭଲ ଲାଗିଲା। କହିଲେ ଦାନ୍ତ ନ ଦାନ୍ତଟା ପଛରେ ଲଗେଇ ହବ।
ନା ନା, ଦାନ୍ତ କଥା ମୁଁ କହିଲି ନାଇଁ, ଦାନ୍ତଟା ପଛରେ ଲଗେଇବି ପଛେ, କିନ୍ତୁ ଘଟଣା ହେଉଛି ସମସ୍ତଙ୍କୁ ଆଉ ଦେଖିବାର ସୁଯୋଗ ମିଳିବ ନାହିଁ।
ହଁ, ଏଇଟା ଆଉ ଲଗେଇ ନଥାନ୍ତା।
ତାପରେ ଆମର ମଝିରେ କ'ଣ ହେଲା, ଆମେ ସବୁ ପାସ୍ ପାଠ ପଢ଼ା ପରେ ଚାକିରି କରିବା, ଘର ଜଞ୍ଜାଳ, ବହୁତ ବ୍ୟସ୍ତ ରହିଗଲେ। ଏବେ କ'ଣ ବୟସ ବଢ଼ିଗଲା ପରେ କ'ଣ ହେଉଛି, ଏବେ ସାଙ୍ଗମାନଙ୍କ କଥା ବେଶୀ ମନେ ପଡ଼ୁଛି। ଆମେ ଯେତେବେଳେ କହୁଛୁ ଯେ ଛୋଟ ପିଲା, ମୁଁ ଯେତେବେଳେ ଟ୍ରେନ୍ ବସ୍ରେ ଆଲୋଚନା କଲାବେଳେ ଅମୁକ, ଆମେ ତାକୁ ସେଇ ଛୋଟ ବୟସରେ ହିଁ ଦେଖୁଛୁ।
ୟେସ୍,
ମନ ଆସୁଛି ସିଏ ଯେମିତି ମାନେ +2 ପଢ଼ୁଛି, ଆରେ ସେ ଝିଅ କଥା ଆଲୋଚନା କଲାବେଳେ ଯେମିତି +2ର ଝିଅଟି ଆମେ ଅନୁଭବ କରୁଛୁ। ଆରେ ସେ ଝିଅ ଆସି ଶାଶୁ ହେଇଗଲାଣି, ସିଏ ଆସିକି ମାନେ କ'ଣ ନାହିଁ କେଉଁ ଷ୍ଟେଜରେ ପହଞ୍ଚିଲାଣି, କିନ୍ତୁ ଆମକୁ ସେ ଲାଗୁଛି କ'ଣ ନା ସେଇ +2ର ଝିଅ।
ସେଇ ସମୟ ପ୍ଲସ୍
ଆମକୁ ବି ଲାଗୁଛି, ଆମେ ଅନୁଭବ କରୁଛୁ ରିଅଲି। ମାନେ ରାତିରେ ବେଳେବେଳେ ଯେତେବେଳେ ଜଞ୍ଜାଳ ଅଧିକ ହେଲେ ରାତି 12ଟା 1 ନିଦ ଲାଗିଲା ପରେ ତ ଅନୁମାନ କରୁ ସାଙ୍ଗମାନଙ୍କ କଥା ମନେ ପଡ଼ୁଛି। ମଝିରେ ଗୋଟେ ପିରିୟଡ଼ ଆସିଲେ ଆଦୌ ମନେ ପଡ଼ିଲାନି, ଆମେ ଯିଏ ଯାହା ଧନ୍ଦାରେ ବ୍ୟସ୍ତ ରହିଲେ।
ଜଞ୍ଜାଳ, ହଁ, ବେଶ।
କିନ୍ତୁ ବାସ୍ତବ ଜିନିଷ ହେଉଛି ସବୁ ମିଳିବ, କିନ୍ତୁ ସାଙ୍ଗର ଯୋଉ ତୁ ତା ରେ ରା ଏଇ ଯୋଉ ଭାବ ବିନିମୟ, ଏଇଟା କୋଉଠି ମିଳିବନି। ଯୁଆଡ଼େ ଗଲେ ଆଜ୍ଞା ଆପଣ ଭଲ ମନ୍ଦ ସାର୍ ସାର୍ ମ୍ୟାଡ଼ାମ ଏମିତି କହି କହି ସମୟ ଯାଉଛି, କିନ୍ତୁ ସାଙ୍ଗର ଯୋଉ ମହତ୍ଵ, ଯୋଉ ମାନେ ମଧୁରତା, ସେଇଟା ଅନ୍ୟ ସବୁ କୋଉଠି ଦେଖିବାକୁ ବିରଳ, କୌଣସି ଜାଗାରେ ଆମେ ପାଇପାରିବା
ନାହିଁ। ହଉ, ଠିକ୍ ଅଛି, ଏମିତି କାର୍ଯ୍ୟକ୍ରମ ଚାଲୁ ରହୁ। ଏମାନେ ଯେଉଁମାନେ କରିଛନ୍ତି ସେମାନେ ଅଶେଷ ଧନ୍ୟବାଦ। କେମିତି ପ୍ରକାର ଏମିତି କରନ୍ତୁ, ଏମିତି ଆସ୍ତେ ଆସ୍ତେ ଆମର ଯେଉଁ ସଂଖ୍ୟା ଆଜି ଯେତିକି ପରିମାଣ ଅଛି, ଯଦି ଏ କାର୍ଯ୍ୟକ୍ରମ ଠିକ୍ କଣ୍ଟିନ୍ୟୁ କଲା, ଯୋଗାଯୋଗ କଲେ ସମସ୍ତେ ଆସିବେ। ସାଇନ୍ସ, ଆର୍ଟ୍ସ, କମର୍ସ ସବୁ ଭାଇମାନଙ୍କ ସହିତ ଯୋଗାଯୋଗ କରି କେମିତି ତାକୁ ଯୋଗାଯୋଗ କଲେ ସମସ୍ତେ ଆସିପାରିବେ। ଆସିଲେ ବହୁତ ଖୁସି ଲାଗିବ, ପରସ୍ପର ବି ଜାଣିପାରିବା। ତ ଏ ମାନେ ଯେଉଁ ମାନେ କେଉଁ ପର୍ଯ୍ୟାୟରେ ପହଞ୍ଚିଲେଣି, ପ୍ରାୟ ସମସ୍ତଙ୍କର ଆଉ 4 ବର୍ଷ ବା ବର୍ଷେ 2 ବର୍ଷ 3 ବର୍ଷ ପରେ ସମସ୍ତେ ହେଇଯିବ ସମାନ। ଆଫ୍ଟର ରିଟାୟାରମେଣ୍ଟ ଆଉ କିଛି ଜବ୍ ଫବ୍ ନାହିଁ, ଖାଲି ବସିକିରି ନମ୍ବର ପାଇଲେ ଫୋନରେ କଥାବାର୍ତ୍ତା ହେବା, ମନ ଖୁସି ଲାଗିବ। ହଉ, ଠିକ୍ ଅଛି, ଏତିକି କହି ରହୁଛି।
ଏମିତି ମୁଁ ଗୋଟେ ଏମିତି ପିଲା, ଯେତେ ସାଙ୍ଗ ଅଛନ୍ତି ସମସ୍ତଙ୍କ ନାଁ ମନେ ରଖିଛି, ସମସ୍ତଙ୍କ ଗାଁ ମନେ ରଖିଛି, କିନ୍ତୁ ଗୋଟେ ମୋ ପାଖରେ ଅଭାବ ଥିଲା, ମୋବାଇଲ ନମ୍ବର। ତେଣୁ କେଉଁ ସୂତ୍ରରେ କାହାର ମୋବାଇଲ ନମ୍ବର କେମିତି ଆସିବ ସେଇଟା ମଧ୍ୟ ମୁଁ ଚେଷ୍ଟା କରିଛି। ହଠାତ୍ ଦିନେ ଘର ଘର ତ ବୁଲିଛି, ମିଟୁ ମିଶ୍ରା, ଗଦାଧର ଦାସ ଆଉ ମୁଁ, ଆମେ ତିନି ଜଣ ହେଉଛୁ ଗୁଲି ଗୋପା ସାଙ୍ଗ। ଯେତେବେଳେ ସମୟ ମିଳେ ଆମର ବିଚିତ୍ର ପ୍ରକାର ଗୁଲି ହୁଏ। ସେଥିରେ ମିଟୁ ମିଶ୍ର ପାର୍ଟିସିପେଟ୍ କରନ୍ତି, ଆଉ ଗଦାଧର ଦାସ ତ ସେ ସେପାରେଟ୍ ପର୍ସନ୍, ତା ବୋଲି ତା ଆଲୋଚନା ସଂସାର ବାହାରେ।
କୁଆଡ଼େ ଗଲା କଥା? ଆଲୋ ଆଲୋ, ଏଇଠି
ଏଇଠି ବଇଛି। ହଁ, ଦିନେ କହିଲା ହରେ, ଆରେ ଦିନେ କହିଲେ, ଗଦା କହିଲା କି ଆରେ ମିଟୁ ମିଶ୍ର ବହୁତ ଡିପ୍ରେସନରେ ରହୁଛି।
ଫୁଲ ଆଜି କାହିଁ ଆଣିନ?
ମୁଁ କହିଲି ଆରେ ତା ସ୍ତ୍ରୀଟା ମରିଯାଇଛି ତ ତା ସେ ଡିପ୍ରେସନରେ ଅଛି ଆଉ ନା ତୁ ଗୋଟେ ଗେଟ୍ ଟୁଗେଦର କରନ୍ତୁନି?
ଏଇ ଯାଉନି ଯାଉନି, ମୁଁ ଖାଇବି ନାହିଁ। ଆଉ
ମୁଁ କହିଲି ଆରେ ଡେଟ୍ ଦିଅ, ମୁଁ ଗେଟ୍ ଟୁଗେଦର କରିବି।
ଏ ସେ କ'ଣ ଶୁଣୁ, ଗୁପଚୁପ ସରିଗଲା?
ସେଇଦିନ ସେମ୍ ଡେ ସେମ୍ ଟାଇମ୍ରେ ହିଁ କହିଲି, ମୋତେ ଡେଟ୍ ଦିଅ, କୋଉ ଡେଟ୍ଟା ଠିକ୍ ହେବ ମୁଁ
ଗୁପଚୁପ ସରିଯାଇଛି? ଅଛି ଗୁପଚୁପ ଅଛି ତ? ମୁଁ ଯା ଟିକେ ସରି
ପୂର୍ଣ୍ଣିମା ଅଛି, ଶନିବାର, ତା ପରଦିନ ରବିବାର, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପ୍ରାୟ ଅଛନ୍ତି। ତେଣୁ ଏ 2 ଦିନ ଭିତରେ ସମୟ ମିଳିଲା, ଆମେ ସେ ଡେଟ୍ଟା ନେଇଯିବା।
ଠିଆ ହେଇଛି।
ତାପରେ ମୋର ପ୍ରଚେଷ୍ଟା ଚାଲିଲା ପ୍ରାୟ ମାସକ ପୂର୍ବରୁ, କାହା ନମ୍ବର କେମିତି ଆସିବ, କାହା ନମ୍ବର କେମିତି ଆସିବ, କେଉଁଠୁ ଆସିବ, କାହାକୁ ଧରିଲେ କେମିତି ହେବ, କାହା ଦୁଆର ମୁହଁରେ ପହଞ୍ଚିଲେ ହେବ। ତାପରେ ଆମର ଭବାନୀ
ଏଇ ବାବା
ନଳିନୀ ରଥ ଆସିନାହାନ୍ତି, ନଳିନୀ ରଥ ପାଖରେ ଦିନେ ଯାଇ ସନ୍ଧ୍ୟାବେଳେ ପହଞ୍ଚିଲୁ।
ଆସିନି,
ସିଏ ଦେଲା 8-10 ସାଙ୍ଗଙ୍କର ମୋବାଇଲ ନମ୍ବର
ମାନେ ବେଶୀ ପୁରା ଅଛି ତ ବେଶୀ।
ବଢ଼େଇଦେଲା କେସ୍ଟାକୁ। ଭବାନୀକି ଫୋନ୍ କଲି, ସିଏ ତ ମାଷ୍ଟରିଆ ଲୋକ, ବେତ ବାଡ଼େଇକି ପଇସା ଆଣିବା ଲୋକ। ହଁ, ସିଏ କହିଲା ଆରେ ମୁଁ କାହା ନମ୍ବର
ଆଉ ବେତ ମାରିଲେ ପୁରା ମାମୁଁ ଘରକୁ।
ଆଚ୍ଛା, ମୁଁ ଆଉ ଗୋଟେ କିଏ କହିଲା, କିଏ ସେ କହିଲା, କିଏ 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 ମୋ ସାଙ୍ଗ ମୋତେ କହିଲା, କିଏ ସେ କହିଲା, ମୋର ମନେ ପଡ଼ୁନି। ଆରେ ତୁ କ'ଣ କରୁଛୁ? ମୁଁ କହିଲି ଆରେ ମୁଁ କ'ଣ କରିବି, ମୁଁ ତ ଫକଡ଼ କାମ ଗିରିଧାରୀ।
ସ୍ପିକର ଅଛି, ଗୀତ ବାଜିପାରିବ?
ମୁଁ ଆଉ ନାଁଟା କ'ଣ? ନା ମୁଁ ଗିରିଧାରୀ।
ହଁ ହବ ତ? ଗୋଟେ ଗୀତ ଖାଲି ରଙ୍ଗବତୀ ସମସ୍ତେ କରିଦେ, ତାପରେ ଖାଇବା।
ନାଁଟା କ'ଣ? ନା ମୁଁ ଗିରିଧାରୀ। ଆରେ ମୁଁ ଚିହ୍ନି ପାରୁନି, ମୁଁ ପଛ ଧାଡ଼ି ପିଲା।
ଏ ଟିକେ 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 ସାଇଲେଣ୍ଟ। ହଁ,
ତାପରେ ସାଙ୍ଗ କହିଲା ହଁ କୋଉଠି ବାହା ହେଇଛୁ? ମୁଁ କହିଲି ମୁଁ ନରଗଡ଼ରେ ବାହା ହେଇଛି। ଆରେ କାହାକୁ ବାହା ହେଇଛୁ? ମୁଁ କହିଲି ରାମେଶ୍ୱର ହାଇସ୍କୁଲରେ।
ମାନେ ତ ସେ ତମେ କ'ଣ ପାଇଁ ୟାର ନଉଥିଲା
କ'ଣ ପାଇଁ ନଉଥିଲା?
ତାର କାହିଁ?
ନରଗଡ଼ରେ ବାହା ହେଇଛୁ। ଆରେ କାହାକୁ ବାହା ହେଇଛୁ? ମୁଁ କହିଲି ଆରେ ବିଶ୍ୱ ଲକ୍ଷ୍ମୀଧର ମାଷ୍ଟର ଝିଅକୁ ବାହା ହେଇଛି, ସେ ରାମେଶ୍ୱର ହାଇସ୍କୁଲ ହେଡ଼ମାଷ୍ଟର ଝିଅ।
ସେ ଯାହାକୁ ବାହା ତୋର।
ଆରେ ତତେ କିଏ ସେ ଝିଅ ଦେଲେ ରେ? ନା ବାଳୁଙ୍ଗା, ତତେ କିଏ ସେ ଝିଅ ଦେଲେ ରେ?
ହଁ, ଏ କଣ ବାଳୁଙ୍ଗା ବୋଲି ଦେଲେ, ବାଳୁଙ୍ଗା ବୋଲି ଦେଲେ।
ଏ ସୁଦର୍ଶନ ଗୋଟେ କଥା କହିଥିଲା, ଆମେ ହଉଛୁ ଜିରୋରୁ ହିରୋ। ତାର ମୁଖ ସାକ୍ଷୀ ହଉଛି ସର୍ବେଶ୍ୱର ନିଶଙ୍କ, ବୁଲୁ ନିଶଙ୍କ, ନିଶିକାନ୍ତ ନିଶଙ୍କ ହଉଛି ତାର ମୁଖ ସାକ୍ଷୀ।
हम किसी से कम नहीं।
ଯେତେବେଳେ ମୁଁ କଲେଜ ଛାଡ଼ିଲି, I have no ପଇସା, ୱାନ୍ ପଇସା, I have no one ପଇସା କହିଲେ ବି ଦୁଃଖ ଲାଗୁଛି। ସେଇଥିପାଇଁ ମୁଁ ଘର ଛାଡ଼ିଥିଲି। ଘରୁ 30 ଟଙ୍କା ନେଇ ମୁଁ ଘର ଛାଡ଼ିଥିଲି। ଗୋଟେ ଦୋକାନରେ ମୁଁ ସେଲ୍ସମ୍ୟାନ୍ କାମ କରୁଥିଲି। ଇନ୍ that time Nissanka ଦେଖା ହେଇଥିଲା, କହିଲା ଆରେ ଗିରିଆ, ତୁ ଏ କାମ କରୁଛୁ?
Cool cool.
ମୁଁ କହିଲି ଗୁଲୁ, ତୁ କ'ଣ କରୁଛୁ? ନା ରେ ମୁଁ 2ଟା ଟ୍ରାକ୍ଟର କରିଛି।
ଆଜି ଯୋଉ ପଇସା ଆଦାୟ ହବ, କିଏ ଟ୍ରେଜରର କିଏ ରହିବ ରଖିବା, ଟିକେ ବିଚାର କରିକି କଥାବାର୍ତ୍ତା କରିକି ରଖ।
ସେ କଥାଟା ମୋତେ ଆନ୍ଦୋଳିତ ହେଇ କରିଥିଲା।
କଥାବାର୍ତ୍ତା ଟ୍ରେଜରର କିଏ ରହିବ, ପଇସା ଆଦାୟ କରିକି ତାକୁ କେତେ କ'ଣ ଖର୍ଚ୍ଚ ହେଇଛି ପଚାରିକି କର, କେତେ ଲେଖାଏଁ ଆଦାୟ କରିବ ଟିକେ କଥା ହେଇକି କରିଦିଅ, କୋର୍ଡିନେସନ କରିଦିଅ।
ତୁ 2ଟା ଟ୍ରାକ୍ଟର କରିଛୁ, ତୋ ବାପା ଚାକିରି କରିଛି, ତୁ ଆଜି 2ଟା ଟ୍ରାକ୍ଟର କରିଛୁ। କିନ୍ତୁ ମୁଁ ଆଜି ସେଲ୍ସମ୍ୟାନ୍।
ହେଲେ ଆନାଉନ୍ସ ତୁ କରିବୁ, ସବୁ ଆନାଉନ୍ସ କରିବୁ।
ହଉ, ସମୟ କହିବ କଥା। ଦୀର୍ଘ 5 ବର୍ଷ ସଂଗ୍ରାମ କଲା ପରେ ସେଲ୍ସମ୍ୟାନସିପ୍ ଛାଡ଼ିଲି, ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ କାମ କଲି,
କଥା ହେଇଦେ, କହୁନୁ କଥା ହେଇକି ଆନାଉନ୍ସ କର।
କ'ଣ କହୁଛୁ?
ଟ୍ରେଜରର କିଏ ରହିବ, କ'ଣ ହବ ଆନାଉନ୍ସ କରିକି ଟିକେ, କିଏ ଟ୍ରେଜରର ରହିବ, କିଏ କ'ଣ କରିବ, ଟିକେ କରିକି କେତେ ପଇସା ଅଛି ପଚାରିଛି କ'ଣ।
ରିଜନାଲ ସେକ୍ସନ ମ୍ୟାନେଜର କାମ କଲି, ଫରେନ୍ ମନି ଏକ୍ସଚେଞ୍ଜ କାମ କଲି, ମୋର ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡଟାକୁ ବଦଳିଲି।
ନା, ଆଜି ଯାହା ଖର୍ଚ୍ଚ ମୁଁ ମୋ ପଇସା ଦେଇଦେବି, ତା ପକେଟରେ ଗଳେଇ ଦେଇଛି 1500 ଟଙ୍କା।
ସେମିତି ନାହିଁ, ସେମିତି ନାହିଁ, ତମେ ଏକା କରୁନ ଗୋଟେ ଭାଷ, ତମେ ସେମିତି କହିଦେଲ।
ଇନ୍ that time ଦିନେ
ତାପରେ ଆଜି ଯିଏ ଯାହା ତା ପକେଟରୁ ଦେଇ ଦିଅନ୍ତୁ।
ବୁଲୁ ନିଶଙ୍କ, ନିଶିକାନ୍ତ ନିଶଙ୍କ ଆସିଥାଏ ଆମ ଗାଁକୁ,
ତାପରେ ତୋର ତାର ବୁଝିକିରି ଜାନୁଆରୀ ମାସକୁ କି ଫେବୃଆରୀ ମାସକୁ
ନାଇଁ ନାଇଁ,
ତାଙ୍କ ବାପା ବି ଆସିଥାନ୍ତି।
ଆରେଞ୍ଜ।
ଦେଖ, ଜଣେ କଲେ ନା ଟ୍ରେଜରର।
ତୁ ନଉନୁ।
ସେତେବେଳକୁ ମୁଁ 2ଟା ଟ୍ରାକ୍ଟର କରିସାରିଲିଣି।
5 ବର୍ଷ ଭିତରେ ମୁଁ 2ଟା ଟ୍ରାକ୍ଟର କରିସାରିଲିଣି। ତାଙ୍କ ମଉସା ପଚାରିଲେ, ହଇରେ ବୁଲୁ କ'ଣ, ଆରେ ଗିରିଆ କ'ଣ କରୁଛୁ? ମୁଁ କହିଲି କ'ଣ କରିବି ମଉସା, ଗୋଟେ ଟ୍ରାକ୍ଟର କରିଥିଲି ଲୋନରେ, ଲୋନ୍ ସୁଝିକି ଆଉ ଗୋଟେ ଟ୍ରାକ୍ଟର କଲିଣି। ନା ରେ, ମୋ ପୁଅକୁ ମୁଁ ପଇସା ଦେଇକି ସେ 2ଟା ଟ୍ରାକ୍ଟର କରେଇଲି, ତୁ ବର୍ତ୍ତମାନ 2ଟା ଟ୍ରାକ୍ଟର କରିସାରିଲୁଣୁ? ମୁଁ କହିଲି ହଁ, ମୁଁ କରିସାରିଲିଣି। ନା ଧନ୍ୟବାଦ। ସେ ସଂସ୍ଥା ଆଜି ବଢ଼ିଗଲା, ବୈବାହିକ ଜୀବନ ଆସିଲା, ଭୁବନେଶ୍ୱର ଛାଡ଼ିଦେଲି। ସୌଭାଗ୍ୟବଶତଃ ମୋ ଶ୍ୱଶୁର ପଚାରିଲେ, ତମେ କ'ଣ କରୁଛ? ସେତେବେଳେ ମୁଁ ଖଦି କମିଶନର, ଖଦି ଭିଲେଜ ଇଣ୍ଡଷ୍ଟ୍ରି କମିଶନର supervisor course complete କରିଦେଇଥାଏ। ସେଦିନ ଶ୍ୱଶୁର କହିଲେ, ତମେ କ'ଣ କରୁଛ? ମୁଁ କହିଲି BA pass କରିଛି, ଆଉ KVIC ଅଣ୍ଡରରେ ମୁଁ ଗୋଟେ ଟ୍ରେନିଂଟା କରିଛି ସୁପରଭାଇଜର କୋର୍ସ। ନା ଚାକିରି ହେବ? ମୁଁ କହିଲି କହିପାରିବିନି। ନା ଆଶା? ମୁଁ କିଛି ଭଗବାନଙ୍କ ଉପରେ ନିର୍ଭର। ଏଇ ପଦିଏ କଥାରେ ହିଁ ସେ କହିଲେ ମୁଁ ଏଇଠି ବିବାହ କରିବି। ସେଇ ପଦିଏ କଥା ବର୍ତ୍ତମାନ ସୁଦ୍ଧା ଚାକିରି ହେଇନି। ଚାକିରି ହେବ କି ମୁଁ ନାହିଁ କରିପାରିବିନି, ଚାକିରି ହେବ କି ନାହିଁ ମୁଁ କହିପାରିବିନି। ଏଇ ପଦିଏ କଥା। ସିଏ ଥିଲେ ଗୋଟେ ମଣିଷ ନୁହଁ, ଜଣେ ଭଗବାନ। ତାକୁ ସମସ୍ତେ ରାମେଶ୍ୱର ନିରାକାର ଅଞ୍ଚଳର ସମସ୍ତେ ଯେତେ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କରି ଷ୍ଟୁଡେଣ୍ଟ। ମାର୍ଥା ସାରର ଛାତ୍ର ଯାହା ପାଇଛି ତା ସେ ମାଥ୍ୟାମେଟିକ୍ସରେ ସକ୍ସେସ୍ ହେଇଛି, ଏଇଟା ମୁଁ ଶୁଣିଛି। ମୁଁ ତାଙ୍କରି ଅବଦାନ, ତାଙ୍କର ଆଶୀର୍ବାଦ। ଗୋଟେ ବର୍ଷ ହେଇଛି ବିଶେଷ ଚାକିରି କଲା। ବର୍ତ୍ତମାନ ସେ ଗଭର୍ଣ୍ଣମେଣ୍ଟ ME ସ୍କୁଲର ସାଇନ୍ସ ଟିଚର। ଭଗବାନ ଭଲ ରଖିଛନ୍ତି, ଗୋଟେ ବାଟରେ କାଟି ଦେଇଛନ୍ତି, ତଥାପି 20 ପରିବାରକୁ ଏକାଠି ରଖି ମୁଁ ବଞ୍ଚିଛି।
ହଁ,
ଭଗବାନ ଗୋଟେ ବାଟରେ ବାଛିଛନ୍ତି, ଜାଣିଥିବେ ସମସ୍ତେ, ଗୋଟେ ବାଟରେ ସିନା କାଟିଦେଲେ। ବର୍ତ୍ତମାନ 5 ଜଣ ପୁଅ ଝିଅ ଏଠି ବର୍ତ୍ତମାନ କାମ କରୁଛନ୍ତି ମୋର। ସେମାନଙ୍କୁ ମଣିଷ କରିବା। ଗୋଟିଏ ଝିଅଟିକୁ ନର୍ସିଂ ଅଫିସର, ଜ୍ୱାଇଁଟିକୁ ହେଲ୍ଥ ଅଫିସର, ଭାଇ ଆକ୍ସିଡେଣ୍ଟରେ ଚାଲିଗଲେ। ସଂଗ୍ରାମ ଜୀବନ। ଏବେ କାଲି, ଏବେ 3-4 ଦିନ ତଳେ, 5 ଦିନ ତଳେ ଫୋନ୍ କଲି ଗୋଟେ ସାଙ୍ଗକୁ ମୋର, ତା ନାଁ ଡିବି ଦାସ, ଦେବୀ ପ୍ରସାଦ ଦାସ ଆସିଛି, class 1 officer, IPS, Indian Postal Service. ମୁଁ କହିଲି ଆରେ ମୁଁ ଗୋଟେ ବ୍ୟାଚ୍ ଫିଷ୍ଟ କରୁଛି, ତୁ ଆସିବୁ? ଆରେ ମୁଁ ଫ୍ଲାଇଟ୍ରେ ଯାଉଛି, ତୁ ଆସୁଛୁ ମାନେ, ତୁ କହୁଛୁ ମାନେ ମୁଁ ଯାଉଛି। ଏଇ ବର୍ଷ ଆସି ପହଞ୍ଚିଲା
ଜାଣିବାଟା ଖରାପ ଜିନିଷ।
ଇଏ ଗୋଟେ ଇଏ କରିକି ମାନେ ମ୍ୟାକ୍ସିମମ୍ କେତେ ସମସ୍ତେ ତ ସେମିତି ଦେବେନି ନା, ମନ ଇଏ ଦେଇଦେଲା ସିନା,
ଦିଲ୍ଲୀରୁ ଫ୍ଲାଇଟ୍ ଟିକେଟ୍ କଲା, ବର୍ତ୍ତମାନ ସେ ଆସି ପହଞ୍ଚିଲା। ହଁ, ସେ ଗୋଟେ ମୋର ବନ୍ଧୁ,
ହଁ,
ସମସ୍ତେ ଦେବେନି ସେମିତି। ମାନେ ଗୋଟେ ମିନିମମ୍ କେତେ ଦେବା ସମସ୍ତେ, ଗୋଟେ ହିସାବ କରିଦେ, ହିସାବ କରିଦେ, ଗୋଟେ ହିସାବ କରିକି ତୁ କର, ତୁ କର, ତୁ ନେ ଭାବ ଟିକେ।
ପ୍ରଥମରୁ ଅପ୍ ଟୁ ମାଟ୍ରିକ ସେ ଥିଲା ମୋର ବାଲ୍ୟ ବନ୍ଧୁ। IPS officer ହେଇଗଲା, କଥାରେ ଠିକ ସେ ଆସିଛି।
ତୋର ତ 2 ଜଣ ଦେଲି ଚାର୍ଜ, ତମେ 2 ଜଣ ଚାର୍ଜ ରଖିଲି, କମ୍ୟୁନିଟି ମେମ୍ ନା ମେମ୍ କର।
ହଁ, ଆଉ ଦୁଃଖର କଥା କ'ଣ କହିବି, ସୁଖ କଥା କ'ଣ କହିବି, ଭଲରେ ଅଛି, ସହଧର୍ମୀଙ୍କ ସାଙ୍ଗରେ ଭଲରେ ଅଛି,
ହଁ, ନହେଲେ ହେବନି ସେମିତି। ମୁଁ ମାନେ ମୁଁ ଅଛି, କିନ୍ତୁ ତମେ ଲେଖ, ଗୋଟେ ଲେଖ
ଆଉ ବିଶେଷ କିଛି କହୁନି, ଏତିକି କହିକି ବିଦାୟ ନେଉଛି। ଧନ୍ୟବାଦ।
କେତେ ଇଏ କ'ଣ ତମ ସ୍ୱାମୀଙ୍କ ପାଇଁ କେତେ ଗର୍ବ, ତମେ ଗର୍ବିତ?
ସମସ୍ତଙ୍କୁ ମୋର ନମସ୍କାର। ସ୍ୱାମୀକୁ ତ ବହୁତ ଗର୍ବିତ।
ଆଚ୍ଛା,
ପୁଅ ଝିଅ ନାହିଁ ବୋଲି ମୁଁ କେବେ ମନ ଦୁଃଖ କରିନି। ଆଉ ମୋ ଝିଆରୀ ପୁତୁରା ଅଛନ୍ତି କି ସ୍ୱାମୀ ବି କହିନାହାନ୍ତି କେତେବେଳେ ଯେ କାହିଁ ପୁଅ ଝିଅ ହେଲାନି ବୋଲିକି ଆଉ ଗୋଟେ ମ୍ୟାରେଜ୍ କର, ସେ କହିନାହାନ୍ତି। ବହୁତ ବଢ଼ିଆ ଫ୍ୟାମିଲି ବି ଭଲ, ସମସ୍ତେ ଭଲ, ସମସ୍ତେ ଆଉ ସମସ୍ତେ ଭଲ ଅଛନ୍ତି। ଆଉ ଏଇ ବନ୍ଧୁ ମିଳନଟା ଯେଉଁ କଥାବାର୍ତ୍ତା ହେଲେ କେବେ ବି ମୁଁ ରାତିରେ ଶୋଇନି। କୁହନ୍ତି ଟିକେ ଫିଡ଼ିଙ୍ଗ କରିଦିଅ କି ଗ୍ରୁପ୍ କରିଦିଅ, ଏମିତି କହି ବହୁତ
ସିଏ କହୁଛି ମାଇକ୍ରେ ଆନାଉନ୍ସ କରିଦେ,
ହୁଁ ହୁଁ ହୁଁ
ମାନେ ରାତିରେ ସାଙ୍ଗମାନଙ୍କୁ
ଯିଏ ଯାହା କଣ୍ଟ୍ରିବ୍ୟୁସନ୍ କରିବ କରିବ।
କଣ୍ଟିନ୍ୟୁ କରିବ ନାଇଁ? ତମ ତୋ 2 ଜଣ ନା ତମକୁ ଦେବେ ଫୋନ୍ ନମ୍ବରଟା କହିବେ ତ?
ଦେଖିବା ପାଇଁ ବହୁତ ବ୍ୟଗ୍ର ଲାଗେ। ସବୁ ସାଙ୍ଗମାନଙ୍କୁ ଆମେ ମିଶିବା, କଥାବାର୍ତ୍ତା
ମୁଁ ସେ କହିଦେବ।
ଏ ଏଙ୍କୁ କହିଦିଅ, ତମେ ଟିକେ ରହୁନ।
ଯେତେ କୋଉଠୁ କୋଉ ସାଙ୍ଗର ଫୋନ୍ ନମ୍ବର ଆଣିବା ସବୁ ସାଙ୍ଗରେ।
ହଁ, କହିଦିଅ କେମିତି କ'ଣ କଣ୍ଟ୍ରିବ୍ୟୁସନ୍ କେତେ ହେବ, ମିନିମମ୍ କେତେ ରହିବ, ଆଉ ଚାର୍ଜଟା ତମେ ଟିକେ ନିଅ 3 ଜଣ ମ୍ୟାକ୍ସିମମ୍।
ନାଇଁ, ମିନିମମ୍ କିଛି କର ଯିଏ ଯାହା
ହଁ, ଦିଅ, ଖୁସିରେ ଦଉନ। ଆଉ କେତେ ନାଇଁ କଲେକ୍ସନ୍ ହେଲା ତ ତାର ଗୋଟେ ଡାଟା ରହିବ ନା, ସେମିତି ନା।
ମୋର ବାଲ୍ୟ ବନ୍ଧୁ ମିଷ୍ଟର ଦେବୀ ପ୍ରସାଦ ଦାସ, IPS officer, Kamini, Delhi.
ହଁ, ଆସ। ଆଉ ହଁ, ସେଇ ପରା
ପଦେ କଥାରେ ସେ ଆସିଲା, କହିଲା ଗିରିଜା ତୁ ବନ୍ଧୁ ମିଳନ କରୁଛୁ, ମୁଁ ନିଶ୍ଚୟ ପହଞ୍ଚିବି।
ନା, ସେଇଟା ପରା, ସେଇଟା ମୁଁ ସାଙ୍ଗେ ସାଙ୍ଗେ ଆରମ୍ଭ କହିବ।
ମୁଁ କହିଲି ଆମେ ଗ୍ରାଜୁଏସନ୍ ବ୍ୟାଚ୍, ତୁ ସିନା ପଢ଼ିଲୁ ବାଣପୁର କଲେଜରେ, ମୁଁ ପଢ଼ିଲି ନିରାକାରପୁର କଲେଜରେ।
ଆଉ ତମେ 3 ଜଣ ଇଏ ରହିବ, ସିଏ ରହିବ, ଗଦା ରହିବ, 3 ଜଣ ରହିବ, ତମେ 3 ଜଣ ଚାର୍ଜ ରହିବ, ହେଲା।
ସେ ବନ୍ଧୁ ବତ୍ସଳତାକୁ ଆଜି ସ୍ୱାଗତ କରିକି ଆସି ପହଞ୍ଚିଲା
ଯେଉଁ ମେଣ୍ଟେନ୍ ହେବ, ଯାହା ଚାର୍ଜ ବା ଯାହାର ଫୋନ୍ ଯେଉଁ ଅନଲାଇନ୍ ପେମେଣ୍ଟ ଯିଏ କରିବେ, ତମ ନମ୍ବର କାଁ ତା ନମ୍ବର ଛାଡ଼ିବ ଅନଲାଇନ୍ ପେମେଣ୍ଟ।
ଦେବୀ ପ୍ରସାଦ ଦାସ। ବର୍ତ୍ତମାନ ସେ ଆସୁଛି, ନିଜର ରିଲେଟିଭ ନେଇକି ଆସୁଛି।
ହଁ, ତା
ହଁ, IPS officer.
ଇସ୍, ନମସ୍ତେ, ନମସ୍କାର କର।
ହ୍ୟାଲୋ, ନମସ୍ତେ।
ମାଲୁ ମୋର କ'ଣ ଓଲଟା।
ଚିନୁ ନାନୀ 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 ନାନୀ
ତ ବନ୍ଧୁ ବୋଲି ପରିଚୟ ଦେଲାଣି, ତେଣୁ ସବୁ ଆପଣମାନେ ମୋର ବନ୍ଧୁ।
କେଉଁ ଡିପାର୍ଟମେଣ୍ଟର?
ମୁଁ ଇଣ୍ଡିଆନ୍ ପୋଷ୍ଟାଲ ଡିପାର୍ଟମେଣ୍ଟରେ ଅଛି, 2012 ବ୍ୟାଚ୍ର IPS officer.
ଆଚ୍ଛା
ଆଉ ଏଣ୍ଟାୟାର ଇଣ୍ଡିଆ ବୁଲି ବୁଲି ବର୍ତ୍ତମାନ ଏବେ ଦିଲ୍ଲୀ ହେଡ଼କ୍ୱାର୍ଟରରେ ମୁଁ ଅଛି।
ଆଚ୍ଛା,
3 ମାସ ହେଲା ଦିଲ୍ଲୀ ହେଡ଼କ୍ୱାର୍ଟର ଅଛି। ଏଠି ଗୋଟେ ବନ୍ଧୁ ମିଳନ ହେଉଥିଲା, ସେ ମୋତେ ବି ଇନଭାଇଟ୍ କରିଥିଲା, ମୁଁ ସେଦିନ ବି ଆସିଥିଲି।
ପୁଅ ଡାକ୍ତର କହୁନୁ।
ଦୈବଯୋଗକୁ ମୋର ଜନ୍ମସ୍ଥାନ ଏଇଠି, ଏଇ ଭୂଷଣପୁରରେ।
ଦୀର୍ଘ 25 ବର୍ଷ କାଳ ଏଇଠି ଆମର କଟିଛି। ନନା ତ ଏଠି ଥିଲେ,
ମୁଁ ଟିକେ କହିଦେବି, ତାପରେ ମୋ ଆଇଡି ଫାଇଡି ଦେଇଦେବି।
ସାଂସ୍କ୍ରିଟ ଟିଚର ଥିଲେ ଏଇଠି ଦୀର୍ଘ 25 ବର୍ଷ, 1965ରୁ 1990 ପର୍ଯ୍ୟନ୍ତ ଏଇଠି ଥିଲେ। ତେଣୁ ମୋର ଜନ୍ମ ମଧ୍ୟ ରାକ୍ଷୀ ପୂର୍ଣ୍ଣମୀ ଦିନ ଏଇଠି ସ୍କୁଲ କ୍ୱାର୍ଟର୍ସରେ ଗତକାଲି ହେଇଥିଲା।
ଯା ଗୁଡ୍। ମାନେ ଗତକାଲି ହେଇଥିଲା, କାଲି ହେଇଥିଲେ ଭଲ ହେଇଥାନ୍ତା।
ଆଉ ତେଣୁ ମୁଁ ସେଥିପାଇଁ ପରଦିନ ବି ଆସିଥିଲି ଏବଂ ଗତକାଲି ମୁଁ ଭଗବତୀ ମନ୍ଦିରରେ ଥିଲି। ଯେହେତୁ ଘରଟା ମୋର ହେଉଛି ବାଣପୁର, କିନ୍ତୁ ଜନ୍ମସ୍ଥାନ ହିଁ ଭୂଷଣପୁର।
ବହୁତ ସୁନ୍ଦର। ଆଚ୍ଛା,
ତେଣୁ ଆଜି ସେଥିପାଇଁ ତାକୁ ମୁଁ କହିଲି ମୁଁ ନିଶ୍ଚୟ ଉଗ୍ରତାଙ୍କ ଠିକି ଯିବି, କାରଣ ଏଇଟା ତ ମୋ ଚରା ଭୂଇଁ ପୁରା।
ଚରା, ହଁ,
ଆଉ ମୋର ବଡ଼ ଭଉଣୀ ବି ସେ ବି ଆସିଛନ୍ତି, ସେ ହାଇସ୍କୁଲରେ ଟିଚର ଥିଲେ, ସିଏ ବି ଏଠିକାର ଷ୍ଟୁଡେଣ୍ଟ, ସମସ୍ତେ ଏଇଠି ହିଁ ପାଠ ପଢ଼ୁଥିଲେ ବାଲିପାଟପୁର ବିଜୟ ସ୍କୁଲରେ।
ଆଚ୍ଛା, ଭଲ।
ଆଉ ସିଏ ରିଟାୟାର କରିଛନ୍ତି, ସିଏ ବି ସାଂସ୍କ୍ରିଟ ଟିଚର ହାଇସ୍କୁଲରେ ଥିଲେ, ସିଏ ବି ରିଟାୟାର କରିଛନ୍ତି। ଭାଇ ବି ସାଂସ୍କ୍ରିଟ ଟିଚର ଅଛି, ହାଇସ୍କୁଲରେ ଅଛି।
ପିଲାମାନେ କ'ଣ କରୁଛନ୍ତି?
ଆଉ ପୁଅ ଗୋଟିଏ ପୁଅ, ସେ ଡକ୍ଟର ଅଛି, ଗଭର୍ଣ୍ଣମେଣ୍ଟରେ ପୋଷ୍ଟିଂ ପାଇଛି, ଫୁଲନଖରାରେ ପୋଷ୍ଟିଂ ପାଇଛି।
ଗୁଡ୍, ବଢ଼ିଆ।
ଆଉ ଫୁଲନଖରାରେ ପୋଷ୍ଟିଂ ପାଇଛି। ତେଣୁ ସେ ଫୁଲନଖରାରେ ପ୍ରାଇମେରୀ ହେଲ୍ଥ ସେଣ୍ଟରରେ PHCରେ ପୋଷ୍ଟେଡ଼, 8 ମାସ ହେଲା ପୋଷ୍ଟିଂ ପାଇଛି ସେ। ଇଏ ଏଇଟା ହେଉଛି ମୋର ପରିଚୟ। ବାକି ଆପଣଙ୍କ ପରିଚୟ ତ ସେ ଅଲରେଡ଼ି ଆଗୁଆ ଦେଇସାରିଛି।
ହଁ,
ଏ ନିରାକାରପୁର କଲେଜର କଲେଜ ମେଟ୍ ମାନେ ସମସ୍ତେ ଆସି ଏଠି ପହଞ୍ଚିବେ।
କଲେଜର ସାଇନ୍ସ, ଆର୍ଟ୍ସ, ଅଲ୍ ଡିପାର୍ଟମେଣ୍ଟସ୍।
ଆଉ ମୋର ଟିକେ ନିକଟ ସମ୍ପର୍କୀୟ ମାମୁଁ ଭାଇ ବି ନିରାକାରପୁର କଲେଜରେ ବି ଥିଲେ, ପ୍ରଫେସର ଭବାନୀ ହୋତା, ସେ ବି ବୋଧେ ରିଟାୟାର କଲେ।
ତୋ କଥା ବିଷୟରେ ପଦରେ କହିବି। ଇଏ ଗୋଟେ ଏମିତି ଅଫିସର, ଶୁଣନ୍ତୁ ଭାଇମାନେ, ୟାକୁ ଅଲ୍ ଓଡ଼ିଶାରେ କିଏ ସେ ଜଣେ ବ୍ୟକ୍ତି ନାହିଁ କି ପୋଷ୍ଟାଲ ଡିପାର୍ଟମେଣ୍ଟ ନ ଚିହ୍ନିଛି। ଡିପି ଦାସ କହିଲେ ପ୍ରତ୍ୟେକ ଅଫିସ ଥରିବ।
ବଢ଼ିଆ।
ଦିନେ ୟା ପାଖରେ ଯାଇ ପହଞ୍ଚିଲି, ମୁଁ କହିଲି ଆରେ ଦେବୀ, ନା ତାକୁ ମୁଁ ବୁଟଲା ଡାକେ, ଆରେ ବୁଟଲା, ମୋର ଗୋଟେ ଝିଆଟେ ଅଛି, ଟ୍ରାନ୍ସଫର୍ କରିଦେବୁନି? ଅଲ୍ ଓଡ଼ିଶା ଟ୍ରାନ୍ସଫର୍ ଟେବୁଲରେ ବସିଥିବ, ଅଲ୍ ଇଣ୍ଡିଆ ଟ୍ରାନ୍ସଫର୍ ଟେବୁଲରେ ବସିଛି। ମୁଁ କହିଲି ଆରେ ମୋ ଝିଆଟେ ଟ୍ରାନ୍ସଫର୍ କରିବୁନି? ଇଏ ଭାବିଲା ତୁ କ'ଣ ତାଠୁ କିଛି ଆଣିଛୁ? ମୁଁ କହିଲି ଆରେ ମୁଁ କାହାଠୁ ପଇସା ନେଇକି ତୋ ପାଖକୁ ଆସିଥାନ୍ତି କହିବାକୁ? ବିନା ପଇସାରେ ଆସି କରିବୁ ଯଦି କରିବୁ, ନ କରିବୁ ଯଦି ନାହିଁ। ତୁ ତାହେଲେ କ'ଣ ମୋ ଇଜ୍ଜତ ରକ୍ଷା କଲେ, ତୁ ଯଦି ଏଇ କାମଟା କରିଦେବୁ ତାହେଲେ ମୁଁ ଜାଣିଲି ମୋର ଇଜ୍ଜତଟା ରହିଗଲା। ଆଉ ସେଇଦିନ ହିଁ ସେମ୍ ଡେ ସେମ୍ ଟାଇମ୍ରେ ହିଁ ତା ଟ୍ରାନ୍ସଫର୍ କରିଥିଲା। ଏମିତି ପୋଷ୍ଟାଲର ଅଲ୍ ଓଡ଼ିଶା ଅଲ୍ ଇଣ୍ଡିଆରେ ଡିପାର୍ଟମେଣ୍ଟ ପଚାରିଦେବ DP Das case, all are known this persons, principal persons. Okay,
Thank you. ପୁଣି ନମସ୍କାର କରି ରହୁଛି, ପୁଣି ଦେଖା ହେବା।
ଆପଣଙ୍କୁ ରହିଲା ସଦାବେଳେ ଆମର ଯେତେବେଳେ ଗେଟ୍ ଟୁଗେଦର ହେବ, ଆପଣ ନିଶ୍ଚୟ ଆସିକି, ଯଦି ଟାଇମ୍ ଥିବ ନିଶ୍ଚୟ ଆସିକି ପହଞ୍ଚିବେ ନିଶ୍ଚୟ। ଆପଣ
ଏ ଆସୁଛି ଆସିଷ୍ଟାଣ୍ଟ ପିଏମ୍ ହେଇକି ଆସିଛି, ଏ ଭୁବନେଶ୍ୱର ଆସିଷ୍ଟାଣ୍ଟ ପିଏମ୍ ହେଇକି ଆସିବ।
ଆସିବେ ତ ତାହେଲେ ଆମ ପାଖରେ ରହିଲେ, ତେଣୁ ନିଶ୍ଚୟ ଆସିବେ ବୋଲି ଆମେ
ସେ ଚାଲିଥିଲା ଭିଜିଲାନ୍ସ ଯିବ ବୋଲି କହୁଥିଲା, ମୁଁ କହିଲି ନାଇଁ ତୁ ପିଏମ୍ ପଳେଇ ଆସ।
ଭାବିବୁ, ନିଶ୍ଚୟ ରଖିବୁ। ଆଉ ମୁଁ ତ ମୀନାକ୍ଷୀ ମିଶ୍ର ତ୍ରିପାଠୀ ଥିଲି, ମିଶ୍ର ହେଇଛି। ଆଉ ମୋ ହଜବେଣ୍ଡ SBIର DGM ଥିଲେ। ତେଣୁ ମୋର ଦୁଇଟି ଝିଅ, ମୁଁ ସର୍ଟରେ କହିଦେଉଛି, ଦୁଇଟି ଝିଅ। ବଡ଼ ଝିଅ LLM ସିମ୍ବାୟୋସିସରେ କରିକି ଏବେ କାନାଡ଼ାରେ ଅଛି। ମୋ ଜୋଇଁ ମଧ୍ୟ କାନାଡ଼ାରେ ଅଛନ୍ତି।
ଶାଶୁ ହେଇଗଲାଣି।
ଆଉ ଶାଶୁ ହେଇସାରିଲେଣି, ମାନେ ଆଈ ହେଇନି। ଆଉ ଦୁଇଟି ଝିଅ, ସାନ ଝିଅ ଜିନ୍ଦଲରେ MBA କରିକି ବର୍ତ୍ତମାନ ଦୁବାଇରେ ସେ ସେଟେଲ୍ଡ ଅଛି। ତ ଆସିବ, ଆସିଛି ମାସେ ପାଇଁ, ପୁଣି ଚାଲିଯିବ। ତେଣୁ ସେ ମ୍ୟାରେଡ଼ କରିନି, ତାର 23 ହେଲା, ଆଉ ବଡ଼ ଝିଅକୁ 28, 5 ଇୟର୍ସ ଡିଫରେନ୍ସ। ଆଉ ମୁଁ ଯେଉଁ ଚେଞ୍ଜେସ୍ ହେଇଛି ଟିକେ ନାକୁ ଖାଲି କହିଦେଉଛି, ସେ ସବୁ ମୋର ସ୍ୱାମୀଙ୍କ ପାଇଁ ହେଇଛି। ଆଉ ଏଇ ଯେଉଁ ଚେଞ୍ଜ ଆସିଛି, ଆଉ ସବୁଥିରେ ମୁଁ କିଛି ଗୋଟେ କରେ, ରୋଷେଇ କଲାବେଳେ ଗୀତ ଗାଉଥାଏ, କ'ଣ ଡ୍ୟାନ୍ସ କରେ, ମାନେ ପିଲାଳିଆମିଟା ଟିକେ ଥିଲା ଭିତରେ, କିନ୍ତୁ ମୁଁ ସେଇ ସ୍କୋପ୍ଟା ପାଉନଥିଲି ବାପ ଘରେ। ସ୍କୋପ୍ଟା ଗୀତ ଫୀତ ଗାଉଥିଲୁ, ନାଚୁଥିଲି, ଶିଖିଛି ସବୁ, ସେଇଠୁ ମାନେ ଫାଉଣ୍ଡେସନ୍ ପଡ଼ିଛି ବାପ ଘରେ, କିନ୍ତୁ ଯେଉଁ ପୁରା ଆଗକୁ ଯିବା, ପୁରା ଫ୍ରି ଇଏ ହେବା, ସେଇଟା ମୋ ଭିତରେ ଜାଗ୍ରତ ହେଇନଥିଲା। ତେଣୁ ମୋ ସ୍ୱାମୀ ସବୁ ମାନେ ପ୍ରକାର ମୋତେ ସୁଯୋଗ ଦେଲେ। ଆଉ ଶାଶୁଘର, ଶାଶୁ ନୟାଗଡ଼ର, କିନ୍ତୁ ସେମାନେ ଜମା ବହୁତ କନଜରଭେଟିଭ ଶାଶୁ, ସେମାନେ ସବୁ ବାରଣ କରନ୍ତି, କିନ୍ତୁ ସ୍ୱାମୀ ବହୁତ ସପୋର୍ଟ ହେଉଛି ସ୍ୱାମୀ। ଆଉ ସେମାନେ ସପୋର୍ଟ କରିଥିବାରୁ ମୁଁ ଆଜି ଅଲ୍ 2020ରେ ମିସେସ୍ ଓଡ଼ିଶା ହେଇପାରିଥିଲି। ତାପରେ ମୋର ହାଣ୍ଡି, ହଁ, ନଳିନୀ ଆସ ଆସ, ହେଇ ପରା ନଳିନୀ।
ଆଉ ତେଣୁ ମୋର ଏତିକି ଆଇଡେଣ୍ଟିଫାଏ ଆସି ଏବେ ନଳିନୀ ଟିକେ କହିଦେବ, ତାପରେ ତମେ କହିବ। ଆସ, ତମେ ଠିଆ ହେଇଥା, ଠିଆ ହୁଅ, ଆସ ନଳିନୀ ଟିକେ କହିଦେବ।
ନା କ'ଣ ହାସୁ ହାସୁ ତଣ୍ଟି।
କଣ ସମସ୍ତେ କହିସାରିଲେଣି ପରା, କହିସାରିଲେ। ଆସ ଆସ, ଏ ତ କହ, ଆନାଉନ୍ସ କର।
ନଳିନୀକୁ ଦିଅ।
କହିଦେ ନା, କହିବ ଛୁଆ।
ମୁଖ୍ୟ ଅର୍ଗାନାଇଜର ଇଏ, ମତେ ଇଏ ଇନ୍ଧନ ଯୋଗେଇଛି।
Late arrival.
ହଁ, କ୍ରିଏଟର ଇନ୍ଧନ ପର୍ସନ।
କହ
ସମସ୍ତ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ସ୍ନେହ ଜଣାଉଛି। ଯାହା ହଉ, ଦୀର୍ଘ ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇପାରିଛେ, ଆଉ ବହୁ ଆନନ୍ଦର ବିଷୟ, ଖୁସିର ବିଷୟ। ବିଶ୍ୱାସ ବି କରିହେଉନଥିଲା, ଗିରିଧାରୀଙ୍କ ପ୍ରଚେଷ୍ଟାରୁ ଏସବୁ ସମ୍ଭବ ହେଇପାରିଛି, ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ। ଆଉ କ'ଣ କହିବି?
ପିଲାମାନେ କ'ଣ କରୁଛନ୍ତି, କ'ଣ ଲାଗୁଛି, କେମିତି ତତେ ଆଜି?
ଆଉ ମୋ ନାଁ ହେଉଛି ନଳିନୀ ରଥ। ମୁଁ ଏବେ
ରଥ ମାନେ ଚେଞ୍ଜ ହେଇଛି ନା ସେ ନଳିନୀ ରଥ ରଖିଛି?
ସେ ପ୍ରଥମରେ ଥିଲା, ଏବେ ବି ଅଛି।
ଅଛି। ଆଚ୍ଛା,
ଆଉ ଆମ ବାବୁଙ୍କର ଯେହେତୁ ରଥ, ଆମେ ସେଇ ରଥ ସାଙ୍ଗିଆରେ ରହିଯାଇଛୁ। ଆଉ ମୋର ଗୋଟେ ପୁଅ ଝିଅ। ଆଉ ମୁଁ ସମସ୍ତେ ପ୍ରାୟତଃ ଜାଣିଥିବେ, ଆଉ ଅନ୍ୟମାନଙ୍କ ପାଇଁ କହିଦେଉଛି, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଅଛି ପ୍ରଧାନାଚାର୍ଯ୍ୟ। ତ ସେତିକି ଯଥେଷ୍ଟ। ଧନ୍ୟବାଦ।
ଏବେ ଆମେ କିଛି ସୂଚନା ପ୍ରଦାନ କରିବା।
ଆସୁନ ଆସୁନ, ଆସ ଆସ ଆସ
ବିଭୂତି ବିଭୂତି କହୁନାହାନ୍ତି।
ଆସ,
ସମସ୍ତ ବନ୍ଧୁ ଯେଉଁ ଆସିଛନ୍ତି ବହୁ ଦୂର ଦୂରାନ୍ତରୁ, ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି, ତତ୍ ସହିତ ଗୋଟେ ରବିବାର, ସେମାନେ ସବୁ ପରିଣତି ବୟସରେ ବିଭିନ୍ନ ପ୍ରକାର କାର୍ଯ୍ୟକୁ ପରିହାର କରି ଗୋଟେ ସାଙ୍ଗର ମହତ୍ଵ କ'ଣ ତାହା ହୃଦବୋଧ କରି ସାଙ୍ଗସାଥି ହେଲେ ତାର ମୂଲ୍ୟ କେହି କହିପାରିବେ ନାହିଁ। ମୁଁ ଗୋଟିଏ ଉଦାହରଣ ମଧ୍ୟ ଦେଇପାରିବି। 1996-97, ମୁଁ ତ ଧନ୍ୟବାଦ ଦେବି ଗିରିଧାରୀକି, ଗୋଟେ ଭଲ ସଂଗଠକ। ତାର ଦୁଇ ତିନୋଟି ଟ୍ରାକ୍ଟର ଥିଲା, ସେ ବାଲି ବହୁତ ହେଲା। ସେ ଆମ ଗାଁ ନିକଟରେ ନଦୀରେ ଯାଇ ବାଲି ଲଗେଇଥାଏ ଟ୍ରାକ୍ଟରରେ ବାଲି ଆଣିବା ପାଇଁ। ଲେବର 5-7 ଜଣ ବି ଥିଲେ। ଆମ ଗାଁରେ ଗୋଟେ ଗଣ୍ଡଗୋଳ ହେଇଗଲା, ଦୁଇଟି ପରିବାର ଭିତରେ ଗଣ୍ଡଗୋଳ ହେଇଗଲା। ସେ କିଛି ବୁଝିନି, କିଛି ଜାଣିନି। ସେ 6-7 ଜଣ ନେଇ ଆମ ଗାଁ ଭିତରେ ପଶିଯାଇଛି। କାହିଁକି ପଶିଯାଇଛି, କ'ଣ ତା ମୁଣ୍ଡକୁ ଢୁକିଛି, ମୁଁ ନିଜେ ଜାଣିପାରିନି। ମୁଁ ଦାଣ୍ଡ ଦ୍ୱାର ସେଦିନ ବି ବସିଥିଲି ପ୍ରେଜେଣ୍ଟ। ସେ ପଚାରିଲା ଗଦାହାର କୋଉଠି? ସେ ଗାଁ ମୁଣ୍ଡେ ଯୋଉଠି ଗଣ୍ଡଗୋଳ ଲାଗିଛି ସେଇଠି ପଚାରିଛି। ଏବଂ ସେ ସବୁ କହିଥିଲେ ଆଗରେ ଅଛି, ମଝିରେ। ମୁଁ ଥିଲି ଦାଣ୍ଡରେ, ଗଣ୍ଡଗୋଳଟା ଦେଖୁଥିଲି କ'ଣ କୁଆଡ଼େ ଯାଉଛି ଗତିବିଧି, କ'ଣ ହେଇଛି ଅବସ୍ଥା। ତେଣୁ ସିଏ 4-5 ଜଣ ଲୋକ ନେଇକି ଯାଇ ସେଠି ପହଞ୍ଚିଗଲା। କିରେ କ'ଣ ମତେ ଦେଖିଗଲା, କିରେ ମୁଁ କହିଲି କ'ଣ ନା, ମୁଁ ଭାବିଲି ତମ ପରିବାର କ'ଣ ହେଇଗଲା ଗଣ୍ଡଗୋଳ କିଛି, ସେଇଥିପାଇଁ ମୁଁ ଦୌଡ଼ିକି ପଳେଇ ଆସିଲି।
ଲାଇନ୍ କରୁନ,
ଏଇ ଯୋଉ ସାଙ୍ଗ, ଏଇ ଯୋଉ ମହତପଣିଆ, ବାସ୍ତବିକ ମୁଁ ତା ପାଖରେ ଏଇ ସକାଶେ କୃତ ଋଣୀ ରହିଯାଇଛି।
ହାତଟା ଆଣୁନ।
ତାକୁ କିଛି ସହଯୋଗ କରିପାରିନି, କିନ୍ତୁ ଗୋଟେ ଖବର ପାଇ ମୋ ପାଖେ ପହଞ୍ଚି ଯାଇଥିଲା। ଯାହା ହଉ, ଧନ୍ୟବାଦ ଜଣାଉଛି। ଏଇଭଳିଆ ମହତ୍ପଣିଆ ଯଦି ଆମେ ସମସ୍ତେ ସାଙ୍ଗ ସାଙ୍ଗ ଭିତରେ ରଖିବା, ଆମେ ନିଶ୍ଚିତ ଭାବେ ବିଭିନ୍ନ ପ୍ରକାର ସମସ୍ୟାରୁ ଦୂରେଇ ପାରିବା, ମୁଁ ଆଶା କରୁଛି। ଆଉ ସେସବୁ ମୋ ସମସ୍ତ ଶ୍ରେୟ ଆମର ମୀନାକ୍ଷୀ ମ୍ୟାଡ଼ାମକୁ ଜଣାଇବି, ଯାଇକି ଆମକୁ ଯେଉଁ ଏନକରେଜ କରେଇଛନ୍ତି ଗ୍ରୁପ ମାଧ୍ୟମରେ, ୟାକୁ ଯୋଗାଡ଼ କରନ୍ତୁ, ତାକୁ ଜଏନ୍ କରନ୍ତୁ, ସିଏ ଆସିବ, ଇଏ ଆସିବ, ଏବଂ କିଛି ସହଯୋଗ କରିଛନ୍ତି, ସେଥିପାଇଁ ବିଶେଷ ବିଶେଷ ଧନ୍ୟବାଦ ମୁଁ ମୀନାକ୍ଷୀ ମ୍ୟାଡ଼ାମକୁ ଜଣାଉଛି। ତାଙ୍କର ସହଯୋଗ ଆଉ ସମୟ ନଷ୍ଟ କରି ସେ ଆଜି ଯୋଗାଯୋଗରେ ଅଛନ୍ତି ଏବଂ ଧନ୍ୟବାଦ ଜଣାଉଛି OTV
director ଅଜୟ ପାଢ଼ୀ।
ଡିରେକ୍ଟରଙ୍କୁ, ଅଜୟ ପାଢ଼ୀ ମହୋଦୟଙ୍କୁ। ସେ ଆଜି ତାଙ୍କର ସମୟ ନଷ୍ଟ କରି ଦୀର୍ଘ ସମୟ ଆମେ ବସିଛୁ, ସେ ସେମିତି ଷ୍ଟାଣ୍ଡିଂ ନେଇଛନ୍ତି। ତେଣୁ ତାଙ୍କର ଧୈର୍ଯ୍ୟ ଯେଉଁ ମହାନତା ଆମ ପାଇଁ ସତେ ଯେପରି ଏକ ଆଶୀର୍ବାଦ। ଆଶୀର୍ବାଦ ହେଉଛି କ'ଣ ନା ଆମେ ଏକାଠି ହେଇଛେ ଏବଂ ଶୁଣୁଛେ ଏବଂ ବସିଛେ, ଗୋଟେ ସତେ ଯେପରି କ୍ଲାସ୍ ଚାଲିଛି ସାଇଲେଣ୍ଟଲି, ଆମେ ସମସ୍ତେ ଦେଖିପାରୁଛେ, ଚିହ୍ନି ପାରୁଛେ ଏବଂ ଅନୁଭବ କରିପାରୁଛେ। ସେଥିପାଇଁ ସେ ମହୋଦୟଙ୍କୁ ଧନ୍ୟବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
ଯା। ହଁ, ନାଇଁ, କହ କହ।
ଆଉ ଆଶା କରୁଛି ପୁଣି ଆଗାମୀ ଏକତ୍ରିତ ବେଳେ ସେ ମହୋଦୟ ପୁଣି ଆମ ପାଖରେ ଆସି ପହଞ୍ଚିବେ, ମୁଁ ଏ ଆଶା ରଖୁଛି ଏବଂ ନିବେଦନ କରୁଛି ଆମ ଗ୍ରୁପ ତରଫରୁ।
କ'ଣ ପ୍ରାଇଜ୍ ଦିଆହବ? ପ୍ରାଇଜ୍ ଦିଆହବ ନା କ'ଣ? ହଁ ପରା, କିଏ ଯେ?
ସେଥିପାଇଁ ଧନ୍ୟବାଦ।
ମାନେ ଆମେ ଗ୍ରେଟଫୁଲ ତା ପାଇଁ ଗ୍ରେଟଫୁଲ।
ତାଲି
କେବଳ ଗିରିଧାରୀ କରିନି, ତା ପଶ୍ଚାତରେ ଏମାନଙ୍କର ସମସ୍ତଙ୍କ ହାତ ରହିଛି।
ଏଭଳି ମନୋଭାବ ରହିବା ମାନେ କାହା ଏତେ ଦେଖ
ଆଉ ଗତକାଲି ସନ୍ଧ୍ୟାବେଳେ ଫୋନ କଲା ଆସିକି, ତା ମିସେସ୍ ଆଉ ସିଏ ମାର୍କେଟିଂ କରିବାକୁ ଯାଇଛନ୍ତି।
ଓ
ମତେ ଫୋନ କଲି, ତୁ କୋଉଠି? ନା ମୁଁ ମାର୍କେଟରେ ଅଛି। ଆଉ ତା ପୂର୍ବରୁ ଫୋନ କଲି ତ ବାହାରିକି ମୁଁ ଯାଉଛି। ମୁଁ କହିଲି, ଆରେ ମୁଁ ଯିବି। ନା ତୁ ଯିବା ଦରକାର, ଆସିବା ଦରକାର ନାହିଁ।
ମାନେ ନିଜର ପାଇଁ ବି ଏତିକି ଲୋକ କରୁନାହାନ୍ତି, ସେ ଏତେ ମାନେ ସାଙ୍ଗମାନଙ୍କୁ ଏକାଠି କରିକି।
ମୁଁ ତ ମିସେସ୍କୁ ଆମେ ଗୋଟିଏ ଘଣ୍ଟା ବି ତା ପାଖରେ ସମୟ ଦେଇନେ, ତା ମିସେସ୍କୁ ନେଇକି ସେ ମାର୍କେଟିଂ କାଲି କରିବାକୁ ଯାଇଛି।
ଆମ ସମସ୍ତ
ରବି, ଆମ ଫ୍ରେଣ୍ଡ ଯିଏ ରବି, ସେ ବୋଧେ କାଲି ତାକୁ କିଛି ସହାୟତା କରିଛନ୍ତି। ନହେଲେ ଚୁଙ୍ଗୁଡ଼ି କଟାଠୁ ମତେ ତାକୁ କହିଲେ, ଆରେ କିଛି ପିଲାଙ୍କୁ ମୁଁ ପଇସା ଦେଇଦେବି, ସେଠି ପିଲା ଅଛନ୍ତି ଚୁଙ୍ଗୁଡ଼ି କାଟିଦେବେ। ମାନେ ମତେ କହିବାକୁ ଏତେ ଖରାପ ଲାଗୁଛି ଯେ କହିଲା ମୋ ଘରେ ମୁଁ ସବୁ କରିଦେବି, ତୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। I am very grateful ଏବଂ ସମସ୍ତଙ୍କ ମୁଖରେ କୃତଜ୍ଞତା ତା ପ୍ରତି ହେବା ଦରକାର। ଆଉ ସେଇ ଦୃଷ୍ଟିକୋଣରୁ ଆମେ ଯୋଉ ସାଙ୍ଗମାନେ ପାଖାପାଖି ଅଛେ, ଗୋଟେ ଇଣ୍ଟରାକ୍ସନ ଆମେ କରିବା, ଏଟାକୁ ପୁରା ହଁ ଗୋଟେ କମ୍ୟୁନିକେସନ ରଖିବା।
ସେଇଟା କମ୍ୟୁନି ଗୋଟେ
ମୁଁ ତ ପ୍ରାୟ ସମୟ ରହୁଛି। ଆଉ ଯୋଉ ସାଙ୍ଗମାନେ ନିରାକାରପୁର ଅଛନ୍ତି, ଭୂଷଣପୁରରେ ଅଛନ୍ତି କି ପାଖାପାଖି କୋଉମାନେ ଅଛନ୍ତି, ମୋ ସହିତ ଯୋଗାଯୋଗ କଲେ ମୁଁ ପ୍ରାୟ ପ୍ରେଜେଣ୍ଟ ରହୁଛି।
ହଁ, ସେମାନଙ୍କ ନମ୍ବର ଟିକେ ରଖିବେ
ହଁ, ନମ୍ବର ରଖିକି ଆମେ ଏଇଟାକୁ ପୁଣି ଯୋଉ 128 ଏବଂ ସାଇନ୍ସର ଯୋଉ 36 ନା 37 ଥିଲେ, ମୁଁ ବିଶେଷ କରି ସାଇନ୍ସ ଗ୍ରୁପରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ମୋ ସାଇନ୍ସ ଗ୍ରୁପରେ ଏମିତି ଥିଲେ ସାଙ୍ଗମାନେ, କିନ୍ତୁ ଏମିତି ଆମେ ସକ୍ସେସ୍ କରିପାରିନଥିଲୁ ବା ଏଇ ଉଦ୍ଦୀପନା, ଏଇ ଉତ୍ସାହ, ଏଇ ଖୁସିଟା ଆମେ ଆଣିପାରିନଥିଲୁ ଯୋଉଟା ଆଜି ମିଳିଛି।
ନା। ଆଜ ମାତ ଆଜ
I am very grateful ସମସ୍ତଙ୍କ ପାଇଁ। ଆଉ ଗୋଟେ କିଛି ସାଙ୍ଗମାନେ ଆମେ ପୁଣି ଗୋଟେ ଏକାଠି ହବା, ମାସେ ହଉ 15 ଦିନ ହଉ, ଏଇଟାକୁ ପୁରା 128 ବା 160 ପୁଣି କେମିତି ଆସିବେ ଏବଂ ତାଙ୍କ ସହିତ ଇଣ୍ଟରାକ୍ସନ ହବା ଏବଂ ୟାର ଆଗକୁ କେମିତି ଆଗେଇକି ନବା ଏବଂ ଭଲ ମନୋଭାବ ନେଇ, ଭଲ ଇଏ ନେଇ, ଏ ଯୋଉ ପରିଣତ ବୟସ ଆସୁଛି ଦେଖିବେ ଏଇଟା ବଢି ବଢି ଯିବ।
ଆଜି ବି ତଥାପି ଭଲ ଗ୍ୟାଦରିଂ ମାନେ ଜଣା ପଡିବ ନା ସିଗ୍ନେଚର କରିବା।
ଆମ ବୟସଟା ଆଜି କମିବନି।
ଆଜ ଆଜ।
ମୁଁ ଯେତିକି ମୋର ଏକ୍ସପିରିଏନ୍ସ ଅଛି, ଗୋଟେ ୟଙ୍ଗର ସ୍ପିରିଟ ନିଶ୍ଚୟ ଆସିବ। Thank you.